କରିବା, ସେଇଟା ହଉଛି ଖ୍ରୀଷ୍ଟିୟାନର ଦାନ, ଖ୍ରୀଷ୍ଟିଆନ ଗିଭିଂ। ସେଇ ସମ୍ପର୍କରେ ଅଳ୍ପ ସମୟ ଆମେ ଧ୍ୟାନ କରିବା ପାଇଁ ଯିବା। ଆମେ ଅନେକ ଥର ଦାନ ସମ୍ପର୍କ ଶୁଣିଛୁ। ମଣ୍ଡଳୀରେ ସାଧାରଣତଃ ପ୍ରଚାରକ ମାନେ ପ୍ରଚାର କରିବା ପାଇଁ ଟିକେ ସଙ୍କୋଚ ବୋଧ କରନ୍ତି ଯେ ପ୍ରଚାର କରିବା ସମୟରେ କାଳେ ମଣ୍ଡଳୀର ଲୋକମାନେ ଭାବିବେ ଯେ ପାଳକ ଆଜ୍ଞା ହୁଏତ ଦାନ ପାଇଁ ସେ ଲାଳାୟିତ ହଉଛନ୍ତି, ସେଥିପାଇଁ ସେମାନେ ଦାନ ବିଷୟରେ କହିବା ପାଇଁ ଟିକେ କୁଣ୍ଠା ବୋଧ କରନ୍ତି। ଇଭେନ ସଭା ସମିତିରେ ପ୍ରଚାରକ ମାନେ ମଧ୍ୟ ଦାନ ବିଷୟରେ କହିବା ପାଇଁ ଟିକେ କୁଣ୍ଠା ବୋଧ କରନ୍ତି, କାଳେ ଲୋକ ଭାବିବେ ମତେ ଯେ ପାଳକ ଆଜ୍ଞା ଦାନ ପାଇଁ ଲାଳାୟିତ ହଉଛନ୍ତି, ପ୍ରଚାରକ ଲାଳାୟିତ ସେଥିପାଇଁ ବୋଲି। ତ ସେଇଥିପାଇଁ ଆମେ ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ଆମେ ଦାନ ସମ୍ପର୍କରେ ସଠିକ ଶିକ୍ଷା ଦେଇପାରିନାହୁଁ। ଆଜି ପ୍ରଭୁଙ୍କର ଅନୁଗ୍ରହ କ୍ରମେ ମୁଁ ଆପଣମାନଙ୍କ ସମ୍ମୁଖରେ ଦାନ ସମ୍ପର୍କରେ ସଂକ୍ଷେପରେ ମେସେଜଟିଏ ରଖିବା ପାଇଁ ଚାହେଁ, ଯାହାଦ୍ୱାରା ଆମେ ସମସ୍ତେ ଦାନ ବିଷୟରେ ଆମେ ସଚେତନ ହେବା, ସତ୍ୟ ଶିକ୍ଷା ମଧ୍ୟ ଗ୍ରହଣ କରିପାରିବା। ଯଦି ଆପଣ ଦେଖିବେ ବାଇବଲରେ 2172 ଥର ଧନ ସମ୍ପର୍କରେ ଲେଖା ହେଇଛି, 2172 ଥର, ଯାହାକି ବାଇବଲରେ ଲେଖାଯାଇଥିବା ପ୍ରେମ ଠାରୁ 3 ଗୁଣ ଅଧିକ ଥର ଆଉ ପ୍ରାର୍ଥନା ଠାରୁ 7 ଗୁଣ ଅଧିକ ଥର। ଏଇ ବିଷୟ ମୁଁ ଜାଣିଲା ପରଠାରୁ ମୁଁ ନିଶ୍ଚିତ ଭାବରେ ଦାନ ସମ୍ପର୍କରେ ଲୋକମାନଙ୍କୁ କୁହେ, କାରଣ ଏହା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀକୁ ଜାଣିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମଣ୍ଡଳୀକୁ ଆମେ ଏବେ ପର୍ଯ୍ୟନ୍ତ ସଠିକ ଭାବରେ ଦାନ ସମ୍ପର୍କରେ କହିପାରିନାହୁଁ, କାରଣ ପାଳକ କୁଣ୍ଠାବୋଧ କରନ୍ତି, କୌଣସି ଭିଜିଟିଂ ପ୍ରିଚର ମଧ୍ୟ କହିବା ପାଇଁ କୁଣ୍ଠାବୋଧ କରନ୍ତି, କାଳେ ଲୋକ ଭାବିବେ ପରା ଇଏ ଦାନ ପାଇଁ ଲାଳାୟିତ ବୋଲି। ତେଣୁ ଆମେ ଦାନ ସମ୍ପର୍କରେ ସଠିକ ଭାବରେ ଆମେ ଶିକ୍ଷା ଗ୍ରହଣ କରିପାରିନାହୁଁ। ତ ଏଇ ଲକଡାଉନ ପିରିୟଡରେ ଆମେ ବାଇବଲରୁ ଆମେ ଗୁଡେ ବିଷୟ ଷ୍ଟଡି କରୁଛୁ, ତ ସେଇ ସମୟରେ ଦାନ ସମ୍ପର୍କରେ ମଧ୍ୟ ଆଜି ସନ୍ଧ୍ୟା ଟିକେ ଷ୍ଟଡି କରିବା। ପ୍ରଭୁ ଆପଣମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଯଦି ଆପଣ ମସ୍ତ ଖୋଲିବେ ମାଥିଉ 6 ପର୍ବ ତାର ପ୍ରଥମ ପଦରୁ ଆପଣ ଯଦି 4 ପଦ ପର୍ଯ୍ୟନ୍ତ ଦେଖିବେ, ସେଇଠି ପ୍ରଥମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦାନ ସମ୍ପର୍କରେ କହୁଛନ୍ତି। ପ୍ରଥମରେ ଏ ପାର୍ବତ୍ୟ ଉପଦେଶର ପ୍ରଥମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋଉ ବିଷୟ କହୁଛନ୍ତି? ଏ ପଞ୍ଚମ ଅଧ୍ୟାୟ ସରେଇଲା ପରେ ମୁଁ ତୁମକୁ ଏଇଟା କହୁଛି, ଏଇଟା କହୁଛି, ମାନେ ଆଶୀର୍ବାଦ ପ୍ରାପ୍ତ ଲୋକ କିଏ, ଏ ସକଳ ବିଷୟ କହିଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଷଷ୍ଠ ଅଧ୍ୟାୟ ଆସିଲା ବେଳକୁ ସେ ଏଇ କଥା ପ୍ରଥମରେ କହୁଛନ୍ତି କଣ? ଯେ ଦାନ କରିବା ସମୟରେ କପଟୀ ମାନଙ୍କ ପରି ନିଜ ସମ୍ମୁଖରେ ତୁରି ବଜାଅ ନାହିଁ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମରେ ଦାନ ବିଷୟରେ କହିଲେ। ତାପରେ ଆପଣ ଦେଖିବେ 5 ପଦରେ ପ୍ରାର୍ଥନା ବିଷୟରେ କହୁଛନ୍ତି, ତାପରେ 16 ପଦରେ ଉପବାସ ବିଷୟରେ କହୁଛନ୍ତି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାର୍ବତ୍ୟ ଉପଦେଶର ଶିକ୍ଷାରେ ପ୍ରଥମରେ ଦାନ ଆସୁଛି, ତାପରେ ପ୍ରାର୍ଥନା, ତାପରେ ଉପବାସ। ମାନେ ଭାବି ଦେଖନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା କେମିତି ସନ୍ତୁଳିତ ଥିଲା, କାରଣ ଧନ ହିଁ ନାଟର ଗୋବର୍ଦ୍ଧନ ଅଟେ। ଆଉ ସାଧାରଣତଃ ଆମେ ଧନକୁ ବେଳେ ବେଳେ ବ୍ୟବହାର କରିବା ସମୟରେ ମଧ୍ୟ ଆମେ ଏତେ ଅଜାଗ୍ରତ ହେଇଯାଉ। ଧନ ଆମ ପାଖକୁ ସବୁବେଳେ ଆସେ ନାହିଁ, ଗୋଟେ ସମୟରେ ଥାଏ ଆଉ ଗୋଟେ ସମୟରେ ନଥାଏ। କିନ୍ତୁ ଆମ ପାଖରେ ଧନ ଥିବା ସମୟରେ ଆମେ ତାର କି ପ୍ରକାର ବ୍ୟବହାର କରୁଛୁ, କି ପ୍ରକାର ୟୁଜ କରୁଛୁ ବା ମିସୟୁଜ କରୁଛୁ। ଅନେକ ଲୋକ ବେଳେ ବେଳେ ଅନୁତାପ କରି କୁହନ୍ତି, ଆଜ୍ଞା ମୋ ପାଖରେ ବହୁତ ପଇସା ଥିଲା ଆଜ୍ଞା, କିନ୍ତୁ ମୁଁ ଠିକରେ ବ୍ୟବହାର କଲି ନାହିଁ, ଏବେ ଅନୁତାପ କରୁଛି ଆଜ୍ଞା। ଅନେକ ଋଣଗ୍ରସ୍ତ ହେଇଯାଇଛନ୍ତି, କାରଣ ଋଣ ତ ସହଜରେ ମିଳେ, କିନ୍ତୁ ସୁଝିଲା ବେଳକୁ ବହୁତ କଷ୍ଟ ହୁଏ। ଗୁଡାଏ ଲୋକ ବହୁତ ପଇସା ସେମାନେ ଋଣ କରିଛନ୍ତି, ପଚାରିବେ ଆଣିକି କଣ କଲେ କିଛି କହିପାରିବେନି ସେମାନେ। ତ ପ୍ରିୟ ଭାଇ ଭଉଣୀ ମାନେ, ଆଜି ସନ୍ଧ୍ୟାରେ ଆମେ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା ପାଇଁ ଯାଉଛୁ। ତ ପ୍ରଥମ ବିଷୟ ପ୍ରଭୁ ଯୀଶୁ କୋଉ ବିଷୟରେ କହୁଛନ୍ତି? ଦାନ ବିଷୟରେ କହୁଛନ୍ତି। ଆପଣ କିପରି ଦାନ କରିବେ?
ଗୋଟେ ଖ୍ରୀଷ୍ଟିଆନ କିପରି ଦାନ ଦେବା ଦରକାର, ତାପରେ ସେ କି ପ୍ରକାର ପ୍ରାର୍ଥନା କରିବା ଦରକାର, ତାପରେ ସେ କି ପ୍ରକାର ଉପବାସ କରିବା ଦରକାର। ତ ପ୍ରଥମରେ କହୁଛନ୍ତି, ଦାନ କରିବା ସମୟରେ କପଟୀ ମାନଙ୍କ ପରି ନିଜ ସମ୍ମୁଖରେ ତୁରି ବଜାଅ ନାହିଁ। ସେମାନେ ଲୋକମାନଙ୍କ ଠାରୁ ଗୌରବ ପାଇବା ପାଇଁ ସମାଜ ଗୃହରେ, ଦାଣ୍ଡରେ ସେ ପ୍ରକାର କରନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। କିନ୍ତୁ ତୁମେ ଦାନ କରିବା ସମୟରେ ତୁମର ଦକ୍ଷିଣ ହସ୍ତ କଣ କରୁଅଛି, ତା ତୁମର ବାମ ହସ୍ତ ନ ଜାଣୁ। ଲୋକ ଦାନ କରିବା ସମୟରେ କଣ କରନ୍ତି? ଲେଖାଯାଉଛି, ସେମାନେ ଗୌରବ ପାଇବା ପାଇଁ ଇଚ୍ଛା କରନ୍ତି, ସମାଜ ଗୃହରେ ଗୌରବ ପାଇବା ପାଇଁ ଇଚ୍ଛା କରନ୍ତି, ଦାଣ୍ଡରେ, ଛକରେ। ସେତେ ଦାନ କରିବା ସମୟରେ ଲୋକ ସମାଜ ଗୃହରେ ଦାନ କରିବା ପାଇଁ ଚାହାନ୍ତି, ଛକ ସ୍ଥାନ ଦେବା ପାଇଁ ଚାହାନ୍ତି। କିନ୍ତୁ ପ୍ରଭୁ ଯୀଶୁ କଣ କହୁଛନ୍ତି? ତୁମର ଦାନ କେମିତି ହେବା ଦରକାର? ଦକ୍ଷିଣ ହସ୍ତ କଣ କରୁଛି, ବାମ ହସ୍ତ ତାହା ନ ଜାଣୁ। ମାନେ ତୁମର ହସ୍ତ ବି ନ ଜାଣୁ, ମାନେ ତୁମର ସାଇଡରେ ଯିଏ ଅଛି, ଇଭେନ ତମର ସ୍ତ୍ରୀ ବି ନ ଜାଣନ୍ତୁ ବୋଲିଲା ଭଳି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ହସ୍ତ ମଧ୍ୟ ନ ଜାଣୁ ଏଇ ହାତରେ କଣ ଅଛି। ତ ଏଇଠି ଆମେ ଦେଖିପାରୁଛୁ, ଦାନ ଦେବା ସମ୍ପର୍କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିକ୍ଷା ଦଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ପ୍ରଭୁ ଦେବା ପ୍ରଭୁ ଅଟନ୍ତି। ପିତା ପରମେଶ୍ୱର ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାକୁ ଆମମାନଙ୍କ ପାଇଁ ଦାନ କଲେ। ପବିତ୍ର ଆତ୍ମା ମଧ୍ୟ ଦାନ କରନ୍ତି। ତାଙ୍କ ପାଖରେ ଯେତେ ଗିଫ୍ଟ ଅଛି, ସେ ରଖନ୍ତି ନାହିଁ, ଦିଅନ୍ତି। ଯାହାର ଯାହା ଆବଶ୍ୟକ ଗିଫ୍ଟ ତାଙ୍କୁ ଦିଅନ୍ତି। ତ ଆମେ ପ୍ରଥମରେ ପ୍ରଭୁଙ୍କୁ ଦେଇନାହୁଁ, ପ୍ରଭୁ ହିଁ ପ୍ରଥମରେ ଦେଇଛନ୍ତି। ପିତା ପରମେଶ୍ୱର ତାଙ୍କ ପୁତ୍ରଙ୍କୁ ଦେଲେ, ପୁତ୍ର ପରମେଶ୍ୱର ଆପଣାକୁ ଦେଲେ, ପବିତ୍ର ଆତ୍ମା ପରମେଶ୍ୱର ତାଙ୍କର ଦାନ ସବୁ ଆମକୁ ଦିଅନ୍ତି। ତ ଠିକ ଭାବରେ ଯେତେବେଳେ ଆମେ ଦାନ କରିବା ନାହିଁ, ଦିଟା ବିଷୟ ହୁଏ। ଏଇଠି ପଇସା ହରେଇବା, ସେଇଠି ପୁରସ୍କାର ହରେଇବା। ସେଇଥିପାଇଁ ଆଜି ସନ୍ଧ୍ୟାରେ ମୁଁ କହିବା ପାଇଁ ଚାହେଁ, ଆପଣମାନେ ଜାଣନ୍ତି ଯେ ରିଭାଇଭାଲ ଫାଉଣ୍ଡେସନରେ ଅନେକ ସପ୍ତାହ ହେଲାଣି ଆମେ ସଣ୍ଡେ ସର୍ଭିସ ସମ୍ମିଳିତ ଉପାସନା କରୁଛୁ। ସଣ୍ଡେରେ କେବେ ମଧ୍ୟ ଆମେ ଦାନ ସମ୍ପର୍କରେ ଆଗ୍ରହ ପ୍ରକାଶ କରିନାହୁଁ। କାହିଁକି ଯେ ଲକଡାଉନରେ ଯେହେତୁ ଆପଣ କୌଣସି ମଣ୍ଡଳୀ ଗୃହକୁ ଯାଇପାରୁନାହାନ୍ତି, ସେ ସୁବିଧା ଆପଣଙ୍କର ନାହିଁ, ତେଣୁ ଆମେ ଅନଲାଇନରେ ଆପଣଙ୍କ ପାଇଁ ମିଳିତ ଉଦ୍ୟମ ଆରାଧନା କରୁଛୁ। ତ ଏଇଠି ବାପ୍ଟିଷ୍ଟ ଭାଇ ଭଉଣୀ ମାନେ ବସୁଛନ୍ତି, ସିଏନ୍ଆଇ ର ଭାଇ ଭଉଣୀ ମାନେ ବସୁଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଚର୍ଚ୍ଚର ଭାଇ ଭଉଣୀ ମାନେ ବସୁଛନ୍ତି, ପେଣ୍ଟିକୋଷ୍ଟାଲ ଚର୍ଚ୍ଚର ଭାଇ ଭଉଣୀ ମାନେ ବସୁଛନ୍ତି, ବିଭିନ୍ନ ଅନୁଷ୍ଠାନର ଭାଇ ଭଉଣୀ ମାନେ ବସୁଛନ୍ତି, ଲୁଥରାନ ସମ୍ପ୍ରଦାୟର ଭାଇ ଭଉଣୀ ମାନେ ବସୁଛନ୍ତି, ଯୋଉମାନଙ୍କ ଅଲରେଡି ଚର୍ଚ୍ଚ ଅଛି, ଲୁଥରାନ ଚର୍ଚ୍ଚ ଅଛି, ଅନେକ ଅନୁଷ୍ଠାନର ଚର୍ଚ୍ଚ ଅଛି, ବାପ୍ଟିଷ୍ଟ ଚର୍ଚ୍ଚ ଅଛି, ସିଏନ୍ଆଇ ର ଚର୍ଚ୍ଚ ଅଛି, ଇଣ୍ଡିପେଣ୍ଡେଣ୍ଟ ଚର୍ଚ୍ଚ ଗୁଡାକ ରହିଛି। ତ ଆମେ ଚାହୁଁ ଯେ ଆପଣ ଯେତେବେଳେ ଲକଡାଉନ ଫିଟିବ ବା ଏଇ ସମୟରେ ମଧ୍ୟ ଆପଣ ନିଜ ନିଜ ଚର୍ଚ୍ଚକୁ ଯାଇ ଆପଣ ଦାନ ଦିଅନ୍ତୁ। ଏଇଟା ଆମର ଉଦ୍ଦେଶ୍ୟ। ସେଇଥିପାଇଁ ଆମେ ଦାନ ସଂଗ୍ରହ ବିଷୟରେ ଆମେ ଚାରିଜଣ ବସିକି ଡିସାଇଡ କଲୁ ଆମେ ପ୍ରାର୍ଥନାର ସହିତ ଯେ ଆମେ ଦାନ ସଂଗ୍ରହ କରିବା ନାହିଁ। କାହିଁକି? ତାହା ମଣ୍ଡଳୀ ପାଇବା ଦରକାର, ତା ଅନୁଷ୍ଠାନର ସେବାରେ ବ୍ୟବହାର ହେବା ଦରକାର। ତ ସଣ୍ଡେ ସର୍ଭିସରେ ଆମେ ଏଇ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ନା ବୋଲି କହିଲୁ। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଦାନ ଯଦି ଠିକ ଭାବରେ ଦେବେ ନାହିଁ, ଠିକ ସ୍ଥାନରେ ଦେବେ ନାହିଁ, ଠିକ ଉପାୟରେ ଦେବେ ନାହିଁ, ଠିକ ସ୍ଥାନରେ ଦେବେ ନାହିଁ, କଣ ହବ? ଏଠି ତ ପଇସା ଗଲା ଗଲା, ସେଇଠି ପୁରସ୍କାର ମଧ୍ୟ ଗଲା। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବସିବା ସମୟରେ ଅଳ୍ପ ସମୟ ଆମେ ଦାନ ସମ୍ପର୍କରେ ଷ୍ଟଡି କରିବା ପାଇଁ ଯାଉଛୁ। ତ ପ୍ରଥମ ବିଷୟ ମନେ ରଖିଥାନ୍ତୁ, ଆତ୍ମିକ ଜୀବନ ଠାରୁ ଦାନ ବଡ ବିଷୟ ନୁହେଁ। ଜୀବନ ଠାରୁ ଦାନ ବଡ ବିଷୟ ନୁହେଁ। ପ୍ରଥମରେ ଆପଣଙ୍କର ଜୀବନ ଠିକ ଥିବା ଦରକାର, ତାପରେ ଦାନ ଆସୁଛି। ନହେଲେ ଲୋକମାନେ ଦାନ ଦେଇକି ସ୍ୱର୍ଗକୁ ପଳେଇ ପାରିଥାନ୍ତେ। ଯେମିତି ଆମ ଦେଶରେ ଲୋକ କହୁଛନ୍ତି, ତୁମେ ଦାନ ଧର୍ମ କଲେ, ପୁଣ୍ୟ କଲେ ତୁମେ ମୋକ୍ଷ ପାଇବ, ଉଦ୍ଧାର ପାଇବ। ଏଇଟା ଏ ଦେଶ ଲୋକମାନଙ୍କୁ ବୋକା ବନାଉଛି। କିନ୍ତୁ ବାଇବଲ ସେଇଟା କୁହେ ନାହିଁ। ଦାନ ଦେଇକି ସ୍ୱର୍ଗକୁ ଯାଇପାରିବନି, ଧର୍ମ କର୍ମ କରିକି ସ୍ୱର୍ଗକୁ ଯାଇପାରିବନି।
ଉଦ୍ଧାର ପ୍ରାପ୍ତ ହେଲା ପରେ, ପାପ କ୍ଷମା ପାଇଲା ପରେ, ଯୀଶୁକୁ ଗ୍ରହଣ କଲା ପରେ ଦାନଟା ଭ୍ୟାଲିଡ ହେଇଥାଏ। ତେଣୁ ଆପଣ ମନେ ରଖିଥାନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଆମେ ଦାନ ବିଷୟ ଚିନ୍ତା କରୁଛୁ, ପ୍ରଥମ ବିଷୟ କଣ ଜାଣିବା ଦରକାର ଯେ ମୋର ଜୀବନ ଠିକ ଅଛି କି ନାହିଁ। ଯଦି ମୋର ଜୀବନ ଠିକ ନାହିଁ, ମୁଁ ଯେତେ ଦାନ ଦେଲେ କଣ ହବ? ବେଳେ ବେଳେ ଆମେ କହିଥାଉଛୁ, ଆଜ୍ଞା ସେ ବହୁତ ଦାନ ଦଉଛି ଆଜ୍ଞା, ମାତ୍ର ତାର ଜୀବନ ଭଲ ନାହିଁ, ସ୍ୱାମୀ ସ୍ତ୍ରୀ ସବୁବେଳେ ଝଗଡା ଆଜ୍ଞା, ତାର ପିଲାମାନେ ଅବାଟରେ ଯାଉଛନ୍ତି ଆଜ୍ଞା, ସେ କଣ କାମ କରୁଛି କାହାକୁ ଜଣା ନାହିଁ ଆଜ୍ଞା, କିନ୍ତୁ ଚର୍ଚ୍ଚରେ ମେଞ୍ଚେ ମେଞ୍ଚେ ଆଣି ଦାନ ଦଉଛି, ପ୍ରଚାରକ ମାନଙ୍କୁ ଡାକିକି ଦଉଛି, ଜୀବନ ଠିକ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଲୋକଙ୍କର ଜୀବନ ଠିକ ନାହିଁ, ସେମାନେ ବହୁତ ଦାନ ଦଉଛନ୍ତି, ତ ଯେଉଁମାନଙ୍କର ଜୀବନ ଠିକ ଅଛି ସେମାନେ କିଛି ବି ଦଉନାହାନ୍ତି। ଏଇଟା ବି ସମସ୍ୟା। ଅନେକ ଲୋକ କଣ କରନ୍ତି, ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କରନ୍ତି, ପ୍ରଚାରକ ମାନଙ୍କ ଖାଲି ପ୍ରାର୍ଥନା କରନ୍ତି, ଦାନ ଦିଅନ୍ତି ନାହିଁ। ଆଉ ଅନେକ ଖାଲି ଦାନ ଦିଅନ୍ତି କିନ୍ତୁ ପ୍ରାର୍ଥନା କରନ୍ତି ନାହିଁ। ଆମେ ବାଲାନ୍ସ ହେବା ଦରକାର। ତ ପ୍ରଥମ ବିଷୟ ମୁଁ ଆପଣ କହିବା ପାଇଁ ଚାହେଁ ଦାନ ସମ୍ପର୍କରେ କହିଲା ବେଳକୁ, ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଶିକ୍ଷାରେ ଦାନକୁ ପ୍ରଥମ ରଖିଲେ, ତାପରେ ପ୍ରାର୍ଥନାକୁ ରଖିଲେ, ତାପରେ ଉପବାସକୁ ରଖିଲେ। ତ ଆମେ ଆପଣଙ୍କୁ ପ୍ରାର୍ଥନା ବିଷୟରେ ବି କହିସାରିଛୁ, ଉପବାସ ବିଷୟରେ କହିସାରିଛୁ, କିନ୍ତୁ ଦାନ ସମ୍ପର୍କରେ କହିନ। ତେଣୁ ପ୍ରଭୁଙ୍କର ଆତ୍ମାଙ୍କର ଚାଳନା କ୍ରମେ ମୁଁ ଏଇଟା ଆପଣଙ୍କୁ କହିବା ପାଇଁ ଚାହେଁ। ତ ପ୍ରଥମ ବିଷୟ ପ୍ରିୟ ଭାଇ ଭଉଣୀ ମାନେ ମନେ ରଖିଥାନ୍ତୁ ଯେ ଦାନ ଅପେକ୍ଷା ଜୀବନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମର ଜୀବନକୁ ଆମେ ସମୀକ୍ଷା କରି ଦେଖିବା ଦରକାର। ଅନେକ ଲୋକ କଣ କରନ୍ତି, ଜୀବନ ଠିକ ନାହିଁ କିନ୍ତୁ କଷ୍ଟଲି କଷ୍ଟଲି ଅଫରିଂ ଦିଅନ୍ତି, ବହୁତ ଦାନ ଦିଅନ୍ତି, ଗିଫ୍ଟ ଦିଅନ୍ତି, ଚର୍ଚ୍ଚକୁ ଡେକୋରେଟ କରନ୍ତି, ଚର୍ଚ୍ଚରେ ଦାମିକା ଜିନିଷ ଗୁଡାକ ଆଣି ଲଗାନ୍ତି, ଏସି ଦରକାର ହେଲେ ଲଗେଇ ଦିଅନ୍ତି, ଚର୍ଚ୍ଚର ଫର୍ଣ୍ଣିଚର ଗୁଡା ଯାହା ଦରକାର ଲଗାନ୍ତି ସେମାନେ, ଚେୟାର୍ସ ଦିଅନ୍ତି, ଚର୍ଚ୍ଚ ଘର ବାନ୍ଧିବା ପାଇଁ ପଇସା ଦିଅନ୍ତି, କିନ୍ତୁ ଜୀବନ ଠିକ ନଥାଏ। ଥରେ ଗୋଟେ ସ୍ଥାନକୁ ମୁଁ ଯାଇଥିଲି, ଗୋଟେ ଭିଲେଜ ଚର୍ଚ୍ଚରେ, ସେଇଠି ଆପଣ ଚାଲିକି ଯିବା ମଧ୍ୟ କଷ୍ଟ, କାର ଯିବାଟା ତ କଷ୍ଟ, ଇଲେକ୍ଟ୍ରିସିଟି ବି ନାହିଁ, ରୋଡ ବି ନାହିଁ, ଟଏଲେଟ ବି ନାହିଁ, କିଛି ସୁବିଧା ନାହିଁ। ସେଠି 3 ଦିନ ମିଟିଂ ପାଇଁ ଡାକିଥିଲେ। ତ ସେଇଠି ଗୋଟେ ଚର୍ଚ୍ଚଟା ବନେଇଛନ୍ତି ପୁରା ପର୍ବତ ଉପରେ, ବିରାଟ ଚର୍ଚ୍ଚ। ଆଉ ସେ ଚର୍ଚ୍ଚର ଯୋଉ କବାଟ ବନା ହେଇଛି, ଆପଣ ସହରରେ ବି ସେତେ କଷ୍ଟଲି କାଠର କବାଟ ଦେଖିବେ ନାହିଁ, ଏତେ ସୁନ୍ଦର କବାଟ ଆପଣ ଦେଖିବେ ନାହିଁ, ଏତେ ମଜବୁତ କବାଟ ଆପଣ ଦେଖିବେ। କିନ୍ତୁ ଯୋଉ ଲୋକ ସେ ଚର୍ଚ୍ଚକୁ ବନେଇବା ପାଇଁ ଅବଦାନ ତାର ବହୁତ ଅଛି, ତାର ଜୀବନ ଭଲ ନାହିଁ, ତାର ସାକ୍ଷ୍ୟ ଭଲ ନାହିଁ, ତାର ଚରିତ୍ର ଭଲ ନାହିଁ। ସେ ନିଜେ ଆସି ମତେ କହୁଥିଲା, ଆଜ୍ଞା ଆପଣ ଆସୁଛନ୍ତି ବୋଲି ମିଟିଂରେ ମୁଁ ଆସିଛି ଆଜ୍ଞା, ମୋର ଜୀବନ ଭଲ ନଥିଲା, ମୁଁ କୁସଙ୍ଗତିରେ ଥିଲି, ପାପରେ ପଡି ଆଜ୍ଞା ବହୁତ ଭୁଲ କରିଛି ଏବଂ ଅନୁତାପ କରି କରି ବାହାରି ଆସୁଛି। ମୁଁ ଭାବୁଥିଲି ନାଇଁ ଚର୍ଚ୍ଚ ଘର ପାଇଁ କିଛି ଗୋଟେ କରିଦେଲେ ପ୍ରଭୁ ମତେ ଆଶୀର୍ବାଦ କରିବେ ବୋଲି, କିନ୍ତୁ ପରେ ମୁଁ ରିଏଲାଇଜ କଲି ଆଜ୍ଞା ଯେଟା ଠିକ ନାହିଁ ବୋଲି। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଅନେକ ଥର ଆମେ କଣ କରୁ, ଆତ୍ମିକ ଜୀବନକୁ ପ୍ରାୟୋରିଟି ନ ଦେଇକି ଦାନକୁ ବେଶୀ ଗୁରୁତ୍ୱ ଦେଇଥାଉଛୁ। ଆଉ ଆମେ ଅନୁଷ୍ଠାନ ହଉ ବା ମଣ୍ଡଳୀ ହଉ ବା ପ୍ରଚାରକ ମାନେ ହୁଅନ୍ତୁ, ଦାନ ପାଇଲା ପରେ ଖୁସି, ଯାଉ ସେ ପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ। ଆମେ ଜାଣିବା ପାଇଁ ବି ଇଚ୍ଛା କରୁନୁ ଯେ ସେ ଲୋକ କଣ କରୁଛି, ସେ କଣ କରିକି ଆଣିଲା ବୋଲିକି। ଆମେ ଖାଲି କହୁଛୁ ଗଡ ବ୍ଲେସ୍ you, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ଆଉ ତମକୁ 100 ଗୁଣ ଆଶୀର୍ବାଦ କରନ୍ତୁ, କିନ୍ତୁ ଜୀବନ କଣ? ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଥମ ବିଷୟ ଦାନ ବିଷୟ କହିବା ସମୟରେ ଏଇଟା ମୁଁ କହିବା ପାଇଁ ଚାହେଁ ଯେ ଆମର ଆତ୍ମିକ ଜୀବନ ଠାରୁ ଦାନ ବଡ ବିଷୟ ନୁହେଁ। ତ ପ୍ରଥମରେ ଆମର ଜୀବନ ଠିକ ରହିବା ଦରକାର। ଗୋଟେ ପଦ ଯଦି ପଢିବେ ଆପଣ ଜାଣିପାରିବେ, ଯିରିମିୟ ତାର 6 ପର୍ବ 19 ଆଉ 20, Jeremiah chapter 6 verse 19 and 20।
ହେ ପୃଥିବୀ ଶୁଣ, ଦେଖ, ଆମ୍ଭେ ଏହି ଲୋକମାନଙ୍କ ଉପରେ ଅମଙ୍ଗଳ, ଅର୍ଥାତ୍ ସେମାନଙ୍କ କଳ୍ପନା ସମୂହର ଫଳ ବର୍ତ୍ତାଇବା, କାରଣ ସେମାନେ ଆମ୍ଭ ବାକ୍ୟରେ ମନୋଯୋଗ କରିନାହାନ୍ତି ଓ ଆମ୍ଭର ବ୍ୟବସ୍ଥା ସେମାନେ ଅଗ୍ରାହ୍ୟ କରିଅଛନ୍ତି।
ପଢିବେ।
ଶିବା ଦେଶରୁ କୁନ୍ଦୁରୁ ଓ ଦୂର ଦେଶରୁ ସୁଗନ୍ଧି ବଚ ଆସିବାର ଫଳ କଣ? ତୁମ୍ଭମାନଙ୍କର ହୋମ ବଳି ସବୁ ଗ୍ରାହ୍ୟ ନୁହେଁ, କିଅବା ତୁମ୍ଭମାନଙ୍କର ବଳିଦାନ ସବୁ ଆମ୍ଭର ତୁଷ୍ଟିଜନକ ନୁହେଁ।
ହଁ, ଏଠି ପ୍ରଭୁ କହୁଛନ୍ତି, ହେ ପୃଥିବୀ ଶୁଣ। ଶୁଣିବା ଲୋକ ତ କିଏ ନାହିଁ, କାହାକୁ କହିବେ ପ୍ରଭୁ? ପ୍ରଭୁ ପୃଥିବୀକୁ କହୁଛନ୍ତି, ହେ ପୃଥିବୀ ଶୁଣ, ଦେଖ, ଆମ୍ଭେ ଏଇ ଲୋକମାନଙ୍କ ଉପରେ ଅମଙ୍ଗଳ ଅର୍ଥାତ୍ ସେମାନଙ୍କ କଳ୍ପନା ସମୂହର ଫଳ ବର୍ତ୍ତାଇବା, କାରଣ ସେମାନେ ଆମ ବାକ୍ୟରେ ଅବଧାନ କରିନାହାନ୍ତି। ପ୍ରଥମ କଥା କଣ? ବାକ୍ୟରେ ଅବଧାନ କରିନାହାନ୍ତି ଓ ଆମ୍ଭର ବ୍ୟବସ୍ଥା ସେମାନେ ଅଗ୍ରାହ୍ୟ କରିଅଛନ୍ତି। ବାକ୍ୟ ମାନି ନାହାନ୍ତି, ପ୍ରଭୁ ଯାହା କହିଛନ୍ତି ଅଗ୍ରାହ୍ୟ କରିଛନ୍ତି। କିନ୍ତୁ ଦୂର ଦେଶରୁ କଣ ଆଣିଛନ୍ତି ଏମାନେ? କୁନ୍ଦୁରୁ ଓ ଦୂର ଦେଶରୁ ସୁଗନ୍ଧି ବଚ ଆଣି କଣ କରିଛନ୍ତି? ହୋମ ବଳି ଉତ୍ସର୍ଗ କରୁଛନ୍ତି। ପ୍ରଭୁ କହୁଛନ୍ତି, ତୁମମାନଙ୍କର ବଳିଦାନ ସବୁ ଆମ୍ଭର ତୁଷ୍ଟିଜନକ ନୁହେଁ। ପ୍ରଭୁଙ୍କ ପାଇଁ ସବୁଠୁ କଷ୍ଟଲି ଜିନିଷ ବାହାରୁ ବିଦେଶରୁ ମଗାଉଛନ୍ତି, ଆଣିକି ପ୍ରଭୁଙ୍କୁ ଦଉଛନ୍ତି। କିନ୍ତୁ ପ୍ରଭୁ କଣ କହୁଛନ୍ତି? ବାବୁରେ, ତୁମର ଦାନ ମତେ ଦରକାର, କିନ୍ତୁ ତା ପୂର୍ବରୁ ତୁମେ ଠିକ ହେବା ଦରକାର। ପ୍ରଭୁ କହୁଛନ୍ତି, ତୁମେ ମୋର ବାକ୍ୟକୁ ଅଗ୍ରାହ୍ୟ କରିଛ, ଅବଧାନ କରିନାହ, ମୋର ବ୍ୟବସ୍ଥାକୁ ତୁମେ ଅଗ୍ରାହ୍ୟ କରିଛ, ଭାବୁଛ ତୁମେ ଦାନ ଦେବ। ତ ପ୍ରଥମ କଣ? ପ୍ରଭୁଙ୍କର ବାକ୍ୟକୁ ଅବଧାନ କରିବା, ବ୍ୟବସ୍ଥାକୁ ଗ୍ରାହ୍ୟ କରିବା, ତାପରେ ଆଣି ଦାନ ଦେଲେ ପ୍ରଭୁ କଣ କରିବେ? ପ୍ରଭୁଙ୍କ ଦୃଷ୍ଟିରେ ତୁଷ୍ଟିକର ହବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ବସିବା ସମୟରେ ଆମେ ଧ୍ୟାନ କରି ଦେଖିବା, ମୁଁ ତ ଦାନ ଦିଏ, ମୁଁ ତ ଦଶମାଂଶ ଦିଏ, ପ୍ରଭୁଙ୍କ ଦାସମାନଙ୍କୁ ବି ଦିଏ, କିନ୍ତୁ ମୋର ଜୀବନ କେମିତି ଅଛି? ଯଦି ମୋର ଜୀବନ ଠିକ ନାହିଁ, ମୁଁ ଯେତେ ଦାନ ଦେଲେ କଣ ହବ? କାରଣ ମୋର ଦାନ ମତେ ସ୍ୱର୍ଗକୁ ନିଏ ନାହିଁ। ଉଦ୍ଧାର ପ୍ରାପ୍ତ ହେଲା ପରେ ଦାନ ଭ୍ୟାଲ୍ୟୁ ଅଛି, କିନ୍ତୁ ଉଦ୍ଧାର ପାଇବା ନିମନ୍ତେ ଦାନ ନାହିଁ। ଦାନ ଦେଇ ଉଦ୍ଧାର ମିଳିବ ନାହିଁ। ଉଦ୍ଧାର ପାଇଲା ପରେ ଆମକୁ ଦାନ ଦେବା ପାଇଁ ପଡିବ। ତ ଏଇଟା ଆମେ ଦେଖୁଛୁ ପ୍ରଥମ ବିଷୟ ଆମର ଜୀବନ। ଏଠି ପ୍ରଭୁ କହୁଛନ୍ତି, ଏମାନେ ଆମର ବାକ୍ୟ ଅବଧାନ କରିନାହାନ୍ତି, ମୋର ବ୍ୟବସ୍ଥାକୁ ଅଗ୍ରାହ୍ୟ କରିଛନ୍ତି, କିନ୍ତୁ ଦାନ ଭଲଟା ଆଣିକି ଦଉଛନ୍ତି, ଆଉ ସେଥିରେ ମୁଁ ସନ୍ତୁଷ୍ଟ ନୁହେଁ। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ କଥା ପ୍ରଥମ ବିଷୟ। ଦାନ ବିଷୟ ଚିନ୍ତା କରିବା ସମୟରେ ମୋର ଜୀବନ କେମିତି ଅଛି, ମୋର ଚରିତ୍ର କେମିତି ଅଛି, ମୁଁ ପ୍ରଭୁଙ୍କ ବାକ୍ୟକୁ ମାନେ କି? ଯଦି ମୁଁ ପ୍ରଭୁଙ୍କ ବାକ୍ୟକୁ ମାନୁ ନାହିଁ, ମୋର ଦାନର କୌଣସି ଭ୍ୟାଲ୍ୟୁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କାହିଁକି ଯଦି କଥା ଆପଣ ଦେଖିବେ, ପ୍ରଥମ ସାମୁଏଲ 15 ପର୍ବ କାଢନ୍ତୁ, First Samuel chapter 15 verse 3, 3 ପଦ।
ଏବେ ତୁମ୍ଭେ ଯାଇ
ଅବଶାଲୋମ ତାହାକୁ କହେ।
ଏବେ
ପ୍ରଥମ ସାମୁଏଲ 15 ପର୍ବ, ହଁ।
ଏବେ ତୁମ୍ଭେ ଯାଇ ଅମାଲେକକୁ ଆଘାତ କର ଓ ସେମାନଙ୍କର ସର୍ବସ୍ୱ ବର୍ଜିତ ରୂପେ ବିନାଶ କର ଓ ସେମାନଙ୍କୁ ଦୟା କର ନାହିଁ, ମାତ୍ର ପୁରୁଷଠାରୁ ସ୍ତ୍ରୀ ପର୍ଯ୍ୟନ୍ତ, ବାଳକଠାରୁ ସ୍ତନ୍ୟପାୟୀ ଶିଶୁ ପର୍ଯ୍ୟନ୍ତ, ଗୋରୁଠାରୁ ମେଷ ପର୍ଯ୍ୟନ୍ତ, ଓଟଠାରୁ ଗଧ ପର୍ଯ୍ୟନ୍ତ ସମସ୍ତଙ୍କୁ ବଧ କର।
ବାସ୍, ଏଇଠି ପ୍ରଭୁ କଣ କହୁଛନ୍ତି? ରାଜା ସାଉଲଙ୍କୁ କହୁଛନ୍ତି, ତୁମେ ଯିବ, କଣ କରିବ? ସେମାନଙ୍କର ସମସ୍ତ ବସ୍ତୁକୁ, ସର୍ବସ୍ୱକୁ ବର୍ଜିତ ରୂପେ ବିନାଶ କରିବ। ଏଇଟା ପ୍ରଭୁ କହିଥିଲେ। ତୁମେ ଯୋଉଠି ଯାଉଛ ସେଇଠୁ କିଛି ଆଣିବ ନାହିଁ, ଟୋଟାଲି ଡେଷ୍ଟ୍ରୟ କରିଦବ। ସେଇଠୁ ଗୋଟେ ଖଣ୍ଡେ ଜିନିଷ ବି ଆଣିବା ଦରକାର ନାହିଁ, କାରଣ ସେଟା ଅଭିଶପ୍ତ ସ୍ଥାନ, ସେମାନଙ୍କୁ ମୁଁ ଦଣ୍ଡ ଦେବା ପାଇଁ ଚାହୁଁଛି, ସେଇଠୁ ମୁଁ କିଛି ଗ୍ରହଣ କରିବା ପାଇଁ ବି ଚାହୁଁନାହିଁ। ତାପରେ ଦେଖିବେ 9 ପଦ।
ମାତ୍ର ସାଉଲ ଓ ଲୋକମାନେ ଅଗାଗ ପ୍ରତି ଓ ଉତ୍ତମ ଉତ୍ତମ ମେଷ ଓ ଗୋରୁ ପ୍ରତି ଓ ହୃଷ୍ଟପୁଷ୍ଟ ବାଛୁରୀ ଓ ମେଷଛୁଆ ପ୍ରତି ଓ ଯାବତୀୟ ଉତ୍ତମ ବସ୍ତୁ ପ୍ରତି ଦୟା କରି ସେମାନଙ୍କୁ ବର୍ଜିତ ରୂପେ ବିନାଶ କଲେ ନାହିଁ, ମାତ୍ର ଯାହା କିଛି ତୁଚ୍ଛ ଓ ରୋଗା ଥିଲା, ତାହା ସେମାନେ ବର୍ଜିତ ରୂପେ ବିନାଶ କଲେ।
କଣ କଲେ? ପ୍ରଭୁ କହିଛନ୍ତି ସବୁ ବର୍ଜିତ ରୂପେ ବିନାଶ କରିବ। ମାତ୍ର ସାଉଲ କଣ କଲେ? ଯାହା ରୋଗା, ଯାହା ଲେଙ୍ଗଡା, ଯାହା ବଞ୍ଚିଲା ବେଳେ ଯୋଗ୍ୟ ନାହିଁ, ସେମିତିଟା ସବୁ ନଷ୍ଟ କଲେ, କିନ୍ତୁ ଭଲ ଭଲ ଜିନିଷ ନଷ୍ଟ କଲେ ନାହିଁ। ପ୍ରଭୁ କହିଛନ୍ତି କଣ? ସର୍ବସ୍ୱ ବର୍ଜିତ ରୂପେ ବିନାଶ କରିବ। ମାତ୍ର ସାଉଲ କଣ କରୁଛନ୍ତି? ତାହା କରୁନାହାନ୍ତି, ଅବାଧ୍ୟ ହଉଛନ୍ତି, ପ୍ରଭୁଙ୍କର କଥା ମାନୁନାହାନ୍ତି। 21 ପଦ ଦେଖିବେ।
ମାତ୍ର ଲୋକମାନେ ଗିଲ୍ଗଲରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ପାଇଁ ବିନାଶାର୍ଥେ ବର୍ଜିତ ଦ୍ରବ୍ୟ ମଧ୍ୟରୁ ଲୁଟ ରୂପେ ଉତ୍ତମ ଉତ୍ତମ ମେଷ ଓ ଗୋରୁ ନେଲେ।
ବାସ୍, ସେ କଣ କରୁଛନ୍ତି? ଏକ୍ସପ୍ଲେନେସନ କଣ ଦଉଛନ୍ତି? ନାଇଁ ନାଇଁ, ଏଇଟା ଆଣିଲୁ ନିଜ ପାଇଁ ଆଣିନୁ ଆମେ, କିନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ପାଇଁ ଆଣିଛୁ। ଆପଣ ଯୋଉ ଭାବୁଛନ୍ତି ଆମ ନିଜ ପାଇଁ ଆଣିଲୁ ବୋଲି, ସେଇଟା ନୁହଁ, ଆମେ ପ୍ରଭୁଙ୍କୁ ଦେବା ପାଇଁ ଆଣିଛୁ। ଜଷ୍ଟିଫାଇ କରୁଛନ୍ତି। ପ୍ରଥମରେ ଅବାଧ୍ୟ ହଉଛନ୍ତି, ତାପରେ ଅବାଧ୍ୟତାକୁ ଜଷ୍ଟିଫାଇ କରୁଛନ୍ତି। 22 ପଦ ପଢିବେ।
ତହିଁରେ ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ, ସେପରି କି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ?
ତହିଁରେ ସାମୁଏଲ କହିଲେ,
ଦେଖ, ଶୁଣିବା ବଳିଦାନ ଠାରୁ ଓ ମନୋଯୋଗୀ ହେବା ମେଷମେଦ ଠାରୁ ଉତ୍ତମ।
ବାସ୍, 22 ପଦ ମୁଁ ପୁଣି ଥରେ ପଢୁଛି। ତହିଁରେ ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ, ସେପରି କି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କ ସନ୍ତୋଷ ହୁଏ? ଲୋକ ଭାବୁଛନ୍ତି ହୋମ ବଳିଦାନ ଦେବା ଦ୍ୱାରା ପ୍ରଭୁ ସନ୍ତୁଷ୍ଟ ହେବେ, ଦାନ ଦେଲେ ପ୍ରଭୁ ସନ୍ତୁଷ୍ଟ ହେବେ। ଦାନ ଦେଲେ ପ୍ରଭୁ ସନ୍ତୁଷ୍ଟ ହେବେ ନାହିଁ, ବାଧ୍ୟ ହେଲେ ପ୍ରଭୁ ସନ୍ତୁଷ୍ଟ ହେବେ। ଏଇଟା ପ୍ରଭୁ ଚାହାନ୍ତି। Obedience is better than sacrifice. ବାଧ୍ୟତା ପ୍ରଭୁ ଚାହୁଁଛନ୍ତି। ତ ପ୍ରିୟ ଭାଇ ଭଉଣୀ ମାନେ, ଦାନ ମୁଖ୍ୟ ବିଷୟ ଅଟେ, କିନ୍ତୁ ଦାନ ଠାରୁ ଅତି ମୁଖ୍ୟ ବିଷୟ କଣ ଅଟେ? ବାଧ୍ୟତା। ପ୍ରଥମେ ଆମେ ଦେଖିଲୁ, ପ୍ରଭୁ କହୁଛନ୍ତି ଏମାନେ ଆମର ବାକ୍ୟକୁ ମାନନ୍ତି ନାହିଁ, ଅଗ୍ରାହ୍ୟ କରନ୍ତି, ବ୍ୟବସ୍ଥାକୁ ମାନନ୍ତି ନାହିଁ, କିନ୍ତୁ ଦାନ ଦିଅନ୍ତି। ଏଇଠି ବି ସାଉଲକୁ କୁହାଯାଇଥିଲା, ତୁମେ କଣ କରିବ? ସବୁକୁ ବର୍ଜିତ ରୂପେ ନଷ୍ଟ କରିବ। ମାତ୍ର କଣ କରୁଛନ୍ତି? ସେ ଭଲ ଭଲ ବିଷୟ ଆଣୁଛନ୍ତି, ଆଣିଲା ପରେ ଯୁକ୍ତି ବାଢୁଛନ୍ତି। ପ୍ରଭୁ କହୁଛନ୍ତି, ଶୁଣିବାଟା ମୁଁ ଚାହୁଁଛି, ବାଧ୍ୟତା ମୁଁ ଚାହୁଁଛି, ଓବିଡିଏନ୍ସ ମୁଁ ଚାହୁଁଛି, ଦାନ ନାହିଁ। କାରଣ ଦାନ ଅପେକ୍ଷା ପ୍ରଭୁ ବହୁତ ସୁନ୍ଦର କହୁଛନ୍ତି, ହୋମ ଓ ବଳିଦାନ ସଦା ପ୍ରଭୁଙ୍କର ସନ୍ତୋଷ ହୁଏ ନାହିଁ। ଦେଖ, ଶୁଣିବା ବଳିଦାନ ଠାରୁ ଓ ମନୋଯୋଗୀ ହେବା ମେଷ ମେଦ ଠାରୁ ଉତ୍ତମ। ତ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଦାନ ଦଉଛୁ ସତ କଥା, କିନ୍ତୁ ତା ପୂର୍ବରୁ ଆମେ ଭାବିବା ପାଇଁ ପଡିବ ଯେ ମୁଁ ପ୍ରଭୁଙ୍କର ବାକ୍ୟକୁ ମାନେ କି? ପ୍ରଭୁଙ୍କର ବାକ୍ୟକୁ ଶିରୋଧାର୍ଯ୍ୟ କରେ କି? ପ୍ରଭୁ ମତେ ଯାହା ଯାହା କହୁଛନ୍ତି ମୁଁ ଆଜ୍ଞାବହ ହୁଏ କି ନା ଅବାଧ୍ୟ ହୁଏ? ଅବାଧ୍ୟ ହେଇକି ପ୍ରଭୁଙ୍କ ପାଇଁ ଯାହା ଦାନ ଦେଲେ ମଧ୍ୟ ତାହା ଗ୍ରହଣୀୟ ହେବ ନାହିଁ। ପ୍ରଭୁ ପ୍ରଥମରେ ବାଧ୍ୟତା ଚାହାନ୍ତି, ତାଙ୍କର ବାକ୍ୟର ଆଜ୍ଞାକାରୀ ହେବୁ, ତାଙ୍କର ବାକ୍ୟକୁ ଶିରୋଧାର୍ଯ୍ୟ କରିବୁ, ତାପରେ ଆମେ ଦାନ ଦେବୁ। ମୁଁ ଦେଖିଛି ଅନେକ ଚର୍ଚ୍ଚରେ ଲୋକମାନେ ଚର୍ଚ୍ଚ ଆସନ୍ତି ନାହିଁ, କିନ୍ତୁ ଲୋକ ହାତରେ ଦାନ ପଠେଇ ଦିଅନ୍ତି। ଏ ଦାନଟା ସେକ୍ରେଟାରୀ ଆଜ୍ଞାକୁ ଦେଇଦବ, ମୁଁ ଆସିପାରୁନାହିଁ, ମୁଁ ବହୁତ ବ୍ୟସ୍ତ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କର ଦାନ ହୁଏ ତ ଚର୍ଚ୍ଚର ପାଣ୍ଠିରେ ଜମା ହେଇପାରେ, କିନ୍ତୁ ସ୍ୱର୍ଗରେ ଜମା ହେଇପାରିବନି। ଏଇଟା ମନେ ରଖିଥାନ୍ତୁ। ଅନେକ ଜାଗାରେ ମୁଁ ଦେଖିଛି, ଆଜ୍ଞା ଏଇଟା ସେଇ ଲୋକର ଦାନ, ଏଇଟା ଅମକ ଲୋକର ଦାନ, ସେ ମୋର ମାର ଦାନ, ଏଇଟା ମୋର ଦାଦାଙ୍କର ଦାନ, ସେ ହାଟକୁ ଯାଇଛନ୍ତି, ସେ ବଜାରକୁ ଯାଇଛନ୍ତି, ସେ ଅଫିସ ଯାଇଛନ୍ତି, ଚର୍ଚ୍ଚ ଆସିପାରିଲେ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ହୁଏତ ଆପଣଙ୍କର ମୋର ପଇସା ଚର୍ଚ୍ଚର ପାଣ୍ଠିକୁ ଦରକାର, ପ୍ରଚାରକ ମାନଙ୍କୁ ଦରକାର, ସଂସ୍ଥାକୁ ଦରକାର, କିନ୍ତୁ ସେମିତି ପଇସା ପ୍ରଭୁଙ୍କୁ ଦରକାର ନାହିଁ। ପ୍ରଭୁଙ୍କର କଣ ଅଭାବ ଅଛି ଯେ ଆପଣଙ୍କ ପଇସା ଚଳିବେ ପ୍ରଭୁ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ କହୁଛି, ଦାନ ଦିଅନ୍ତୁ, କିନ୍ତୁ ତା ପୂର୍ବରୁ ଆପଣଙ୍କ ଜୀବନକୁ ସମୀକ୍ଷା କରନ୍ତୁ। ପ୍ରଭୁଙ୍କ ବାକ୍ୟର ବାଧ୍ୟ ହୁଏ କି ମୁଁ? ତାଙ୍କ ବ୍ୟବସ୍ଥାକୁ ମାନ୍ୟ କରେ କି ମୁଁ? ତାଙ୍କ ବାକ୍ୟକୁ ଅମାନ୍ୟ ମୁଁ କରୁନାହିଁ ତ? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ ଦେଖିବେ ମାଥିଉ ତାର 5 ପର୍ବ 23 ଆଉ 24, Matthew chapter 5 verse 23 and 24.
ଅତଏବ ଯଦି ବେଦୀ ନିକଟକୁ ତୁମ୍ଭେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ୍ଭ ବିରୁଦ୍ଧରେ ତୁମ୍ଭ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମ୍ଭର ମନେ ପଡ଼େ, ତାହାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମ୍ଭର ନୈବେଦ୍ୟ ଥୋଇ ଦେଇ ଚାଲିଯାଅ। ଆଗେ ନିଜ ଭାଇ ସାଙ୍ଗରେ ମିଳିତ ହୁଅ, ଆଉ ତାହା ପରେ ଆସି ତୁମ୍ଭର ନୈବେଦ୍ୟ ଉତ୍ସର୍ଗ କର।
ତ ଏ ସ୍ଥାନରେ ଆମେ ଦେଖୁଛୁ ତୃତୀୟ ଗୁରୁତ୍ୱପୂର୍ଣ୍ଣ ବିଷୟ, ମୋର ଭାଇ ସହିତ ମୋର ଭଲ ସମ୍ପର୍କ ନାହିଁ, ଅମିଳନତା ଅଛି, ମନମାଳିନ ଅଛି, କିନ୍ତୁ ମୁଁ ନୈବେଦ୍ୟ ନେଇକି ଆସୁଛି, ମୁଁ ଭେଟି ନେଇକି ଆସୁଛି, ମୁଁ ଦାନ ନେଇକି ଆସୁଛି। ପ୍ରଭୁ କଣ କହୁଛନ୍ତି? ଆଗ ତୁମ ଭାଇ ସହିତ ମିଳିତ ହୁଅ, ଆଗ ସମ୍ମିଳିତ ହୁଅ, ତାପରେ ତୁମର ଦାନ ନେଇକି ଆସ। କେତେ ଥର ଆମର ପରିବାରରେ ଅମିଳନ ଅଛି, ମଣ୍ଡଳୀରେ ଅମିଳନ ଅଛି, ଭାଇ ଭାଇ ମଧ୍ୟରେ ପଡୁନାହିଁ, ପଡୋଶୀ ସହିତ ଭଲ ସମ୍ପର୍କ ନାହିଁ, କିନ୍ତୁ ଆମେ ଭେଟି ନେଇକି ଆସିଛୁ। ହୁଏତ ଚର୍ଚ୍ଚରେ ତାହା ଗ୍ରହଣୀୟ ହେଇଛି, କିନ୍ତୁ ପ୍ରଭୁ ଗ୍ରହଣ କରିନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଦାନକୁ ସବୁଠୁ ଉପରେ ରଖୁଛୁ, କିନ୍ତୁ ଦାନ ଠାରୁ ଉପରେ କଣ ଅଛି? ଆତ୍ମିକ ଜୀବନ, ବାକ୍ୟର ବାଧ୍ୟତା, ବାକ୍ୟକୁ ଶିରୋଧାର୍ଯ୍ୟ କରିବା, ଭାଇ ସହିତ ମିଳିତ ହେବା, ତାପରେ କଣ କରିବା? ଦାନ ନେଇକି ଆସିବା। ପ୍ରିୟ ଭାଇ ଭଉଣୀ ମାନେ, ଯେହେତୁ ପ୍ରଭୁଙ୍କ ଦାସ ଅଟୁ, ତେଣୁ ଆପଣ ମାନଙ୍କୁ ସଠିକ ଶିକ୍ଷା ଦେବା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ଆପଣ ଜାଣିବା ବି ଦରକାର ଅଟେ। ଦାନ ଦରକାର, ମଣ୍ଡଳୀକୁ ଦରକାର, ଅନୁଷ୍ଠାନ ଗୁଡ଼ିକୁ ଦରକାର, କିନ୍ତୁ ତା ପୂର୍ବରୁ ଆପଣଙ୍କ ଜୀବନ ଠିକ ହେବା ଦରକାର। ମୋର ଜୀବନ ଯଦି ଠିକ ନାହିଁ, ପ୍ରଭୁଙ୍କ ବାକ୍ୟର ବାଧ୍ୟତା ନାହିଁ, ଭାଇ ସହିତ ମୋର ଭଲ ସମ୍ପର୍କ ନାହିଁ, ପ୍ରଭୁଙ୍କ କଥାକୁ ମୁଁ ଉପେକ୍ଷା କରୁଛି, ମୁଁ ଯେତେ ଦାନ ଦେଲେ କଣ ହବ? ଦେଖିବେ ପ୍ରଥମ ତୀମଥି 6 ପର୍ବ ତାର 10 ପଦ ଆଉ 11 ପଦ। First Timothy chapter 6 verse 10 and 11.
କାରଣ ଧନଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। କିନ୍ତୁ ହେ ଈଶ୍ୱରଙ୍କ ଲୋକ, ତୁମ୍ଭେ ଏହି ସମସ୍ତରୁ ପଳାୟନ କରି ଧାର୍ମିକତା, ଈଶ୍ୱର ପରାୟଣତା, ବିଶ୍ୱାସ, ପ୍ରେମ, ଧୈର୍ଯ୍ୟ ଓ ସହିଷ୍ଣୁତାର ଅନୁଗାମୀ ହୁଅ।
ଏଠି କଣ ଲେଖାଯାଉଛି? ଲୋକମାନେ ଧନ ପ୍ରେମରେ ପଡିଛନ୍ତି, କିନ୍ତୁ ହେ ଈଶ୍ୱରଙ୍କ ଲୋକ ତୁମ୍ଭେ, କିନ୍ତୁ ହେ ଈଶ୍ୱରଙ୍କ ଲୋକ ତୁମ୍ଭେ ଏ ସମସ୍ତରୁ ପଳାୟନ କରି ଧାର୍ମିକତା। ପ୍ରଥମରେ ଧାର୍ମିକତା, ପ୍ରଥମରେ ଧନ ନୁହେଁ, ପ୍ରଥମରେ ପଇସା ନୁହଁ, ପ୍ରଥମରେ ଧାର୍ମିକତା। ସେ ଲେଖୁଛନ୍ତି ପ୍ରଥମରେ ତାଙ୍କ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର। ପ୍ରଥମରେ ରାଜ୍ୟ ଆସେ। ଖ୍ରୀଷ୍ଟିଆନ ଜୀବନରେ ପ୍ରଥମରେ ରାଇଚସନେସ୍ ଆସେ, ପବିତ୍ର ଜୀବନ ଆସେ, ପାପ କ୍ଷମା ହେଇଥିବା ଦରକାର, ପ୍ରଭୁଙ୍କ ସହିତ ରାଇଟ ରିଲେସନସିପ ଥିବା ଦରକାର। ଯଦି ସଠିକ ସମ୍ପର୍କ ନାହିଁ, ମୁଁ ତାଙ୍କୁ ଯେତେ ନେଇଦେଲେ କଣ ହବ? ପ୍ରିୟ ଭାଇ ଭଉଣୀ ମାନେ, ଆଜି ସନ୍ଧ୍ୟାରେ ଆପଣମାନେ ଯେପରି ଟିକେ ଭାବିବେ, ଟିକେ ଚିନ୍ତା କରିବେ, ସେ କଥା ମୁଁ କହୁଛି। ତ ପ୍ରଥମ ବିଷୟ, ଦାନ ଅପେକ୍ଷା ଆମର ଜୀବନ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଲେଖାଯାଉଛି ବହୁତ ସୁନ୍ଦର, ଧନ ପ୍ରେମ ସମସ୍ତ ଅନିଷ୍ଟର ମୂଳ। ସେଟା ବିଶ୍ୱାସୀ ହୁଅନ୍ତୁ ବା ପାଳକ ପ୍ରଚାରକ ହୁଅନ୍ତୁ ବା ଅନୁଷ୍ଠାନ ହଉ ବା କୌଣସି ସଂସ୍ଥା ହଉ ବା ସରକାର ବି ହୁଅନ୍ତୁ, ଧନ ପ୍ରେମ ଯେତେବେଳେ ଆସିଯାଏ ଅନିଷ୍ଟ ଆରମ୍ଭ ହେଇଯାଏ। ମୋର ପ୍ରେମ ସେବା କାର୍ଯ୍ୟ ନଷ୍ଟ ହେଇଯାଏ, ମଣ୍ଡଳୀ ନଷ୍ଟ ହେଇଯାଏ, ପ୍ରଚାରକ ନଷ୍ଟ ହେଇଯାଆନ୍ତି ଧନ ପ୍ରେମ ଯେତେବେଳେ ଆସେ। ତେଣୁ ପ୍ରଚାରକ ମାନେ, ବିଶ୍ୱାସୀ ମାନେ, ମଣ୍ଡଳୀ ଏ ଧନର ଉପରେ ରହିବା ଦରକାର। ଦେଖନ୍ତୁ, ଆଜିର ସମୟରେ ଅନେକ ମଣ୍ଡଳୀରେ ଅଶାନ୍ତି କେବଳ ଧନ ପାଇଁ, ପଇସା ପାଇଁ। ଲୋକମାନେ ଅନେକ ପଇସା ହଡପ କରିଦେଇଛନ୍ତି। ଯେଉଁ ନେତୃତ୍ୱରେ ଆସିଛନ୍ତି, ଗୁଡାଏ ମଣ୍ଡଳୀରେ ଦେଖିବେ ଆଜ୍ଞା ହିସାବ ଦେଖାଯାଉ ନାହିଁ, ତାଙ୍କ ସମୟରେ କୌଣସି ହିସାବ ନାହିଁ ଆଜ୍ଞା, ପଇସା କୁଆଡେ ଗଲେ ଜଣା ନାହିଁ ଆଜ୍ଞା, ଦି ତିନି ଜଣ ମିଶିକି ବ୍ୟାଙ୍କରୁ ପଇସା ଉଠେଇ ଖାଇଦେଲେ ଆଜ୍ଞା, ସେ ଜମିଟା ବିକ୍ରି କରିଦେଲେ ଆଜ୍ଞା, ଲୋକମାନେ ଦେଲା ଦାନ ଅଧା ବାଟରୁ ପଳଉଛି ଆଜ୍ଞା। ଗୁଡାଏ କାହାଣୀ ଏଗୁଡାକ ଆମେ ଶୁଣି ଆସୁଛୁ। ଏଇଟା କୌଣସି ଗୋଟିଏ ଚର୍ଚ୍ଚର ଷ୍ଟୋରି ନୁହେଁ, କୌଣସି ପର୍ଟିକୁଲାର ଚର୍ଚ୍ଚର କଥା ମୁଁ କହୁନାହିଁ, ଏଟା ପ୍ରତ୍ୟେକ ମନ। କାରଣ ଯେତେବେଳେ ବି ଧନ ପ୍ରେମ ଆସେ ଅନିଷ୍ଟ ଆରମ୍ଭ ହେଇଯାଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କିନ୍ତୁ ଈଶ୍ୱରଙ୍କ ଲୋକ କଣ କରିବା ଅଛି? ପ୍ରଥମରେ ଧାର୍ମିକତା, ଲଭ ଅଫ ମନି ନୁହଁ, ଲଭ ଅଫ ରାଇଚିୟସନେସ୍, ଧାର୍ମିକତାକୁ ଆମେ ପ୍ରେମ କରିବା ଦରକାର। ତାପରେ ଦାନ ଅଛି, ତାପରେ ଆପଣ ଦିଅନ୍ତୁ, ଦେବା ପାଇଁ କେହି ମନା କରୁନାହାନ୍ତି, କିନ୍ତୁ ପ୍ରଥମରେ ଆପଣଙ୍କ ଜୀବନକୁ ଆପଣ ଦେଖିବେ। ତାପରେ ଦ୍ୱିତୀୟରେ, ଆମେ ଦାନ ତ ଦଉଛୁ, କିନ୍ତୁ କିଭଳି ଭାବରେ ଉପାର୍ଜନ କରି ଦାନ ଦଉଛୁ, ଦ୍ୱିତୀୟ ବିଷୟ। ଦାନ ଦଉଛୁ, ପ୍ରଥମରେ କଣ ଆମର ଜୀବନ ଠିକ ଥିବା ଦରକାର। ଦ୍ୱିତୀୟରେ ଆମେ କିଭଳି ଭାବରେ ଉପାର୍ଜନ କରି ଦାନ ଦଉଛୁ, ମୁଁ କୋଉ ସୋର୍ସରୁ ଆଣିକି ପ୍ରଭୁଙ୍କୁ ଦଉଛି, ମୋର ଇନକମ ଟା କୋଉ ୱେରେ ହଉଛି, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ ବିଷୟ, ଅସାଧୁ ଉପାର୍ଜନ ଠାରୁ ସାବଧାନ ହେବା ଦରକାର। ଅନେକ ଥର ସ୍ତ୍ରୀ ମାନେ ମଧ୍ୟ ସ୍ୱାମୀଙ୍କୁ ପଚାରି ନଥାନ୍ତି, ହୋଇ ତୁମେ ଏତେ ପଇସା କୋଉଠୁ ଆଣିଲ, କଣ ତମକୁ ବୋନସ ମିଳିଲା, କଣ ତମକୁ ପ୍ରମୋସନ ମିଳିଲା, କଣ ତୁମେ କିଛି ପଇସା ଉଠେଇଲ, କୋଉଠୁ ଆଣିଲ? ଖାଲି ସ୍ୱାମୀ ମେଞ୍ଚେ ମେଞ୍ଚେ ପଇସା ଆଣିଲେ ଖର୍ଚ୍ଚ କରି ରଖିବା ପାଇଁ ଶିଖନ୍ତୁ, ପଚାରନ୍ତୁ ସେଇଟା କୋଉଠୁ ପଇସା ଆସିଲା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଗୋଟେ ସ୍ତ୍ରୀ ଭାବରେ ଦାୟିତ୍ୱ ଅଛି ସ୍ୱାମୀର ଅର୍ଥ ବିଷୟରେ ଜାଣିବା ପାଇଁ, ସେ କେମିତି ପଇସା ଆଣୁଛନ୍ତି। ନହେଲେ ଗୋଟେ ସମୟ ଆସିବ ହଠାତ୍ ଆପଣଙ୍କ ପରିବାର ଉପରେ ବିନାଶ ଆସିବ। ଜଣେ ଲୋକ ତାର ଉପାର୍ଜନ ଠାରୁ, ତାର ମନ୍ଥଲି ଇନକମ ଠାରୁ ଯଦି ଅଧିକ ଖର୍ଚ୍ଚ କରୁଛନ୍ତି, ଜାଣିବା ଦରକାର ନା ନାହିଁ? ଜଣେ ଲୋକ ମାସକୁ 20,000 ଟଙ୍କା ଦରମା ପାଉଛନ୍ତି, ଖର୍ଚ୍ଚ କରୁଛନ୍ତି 40,000 ଟଙ୍କା, କୋଉଠୁ ଖର୍ଚ୍ଚ କରୁଛନ୍ତି ଜାଣିବା କଥା ନା ନାହିଁ? ଜାଣିବା କଥା ନା ନାହିଁ? ଜଣେ ପ୍ରଚାରକ ସେ ମାସକୁ ଲିମିଟେଡ ପଇସା ପାଉଛନ୍ତି, ଯଦି ଅଧିକ ଖର୍ଚ୍ଚ କୋଉଠୁ ଆସିଲା, ସେଟା କୋଉ ୱେରେ ଆସିଲା, କୋଉ ସୋର୍ସରୁ ଆସିଲା?
ଅନୁଷ୍ଠାନରେ କାମ କଲେ ମଧ୍ୟ କୋଉଠୁ ଆସିଲା ସେଟା? ନାଇଁ, ପ୍ରଭୁ ଆଶୀର୍ବାଦ କଲେ। କୋଉ ପ୍ରଭୁ ଆଶୀର୍ବାଦ କଲେ? ଆପଣ କୁହନ୍ତୁ, କେମିତି ଆଶୀର୍ବାଦ କଲେ? ବାଇବଲର ପରମେଶ୍ୱର ଏକାଉଣ୍ଟ ଉପରେ ବହୁତ ମାନେ ଗୁରୁତ୍ୱ ଦିଅନ୍ତି। ଏକାଉଣ୍ଟେବିଲିଟି ରହିବା ଦରକାର, ଜବାବଦେହି ରହିବା ଦରକାର। ତ ଦ୍ୱିତୀୟ ବିଷୟ, ଅସାଧୁ ଉପାର୍ଜନ ଠାରୁ ଆପଣ ସାବଧାନ ରହିବା ଦରକାର। ଖ୍ରୀଷ୍ଟିଆନ ଭାବରେ, ବିଶ୍ୱାସୀ ଭାବରେ। ଜଗତର ଲୋକମାନେ କଣ, ଯେମିତି ବି କର ପଇସା ଆସିଲେ ହେଲା। ଚାଉଳରେ ସମାନ ସାଇଜର ଗୋଡି ମିଶାଇବେ, ଡାଲିରେ ସମାନ ସାଇଜର ମିଶାଇବେ, ସେମ୍ ଲଙ୍କା ଗୁଣ୍ଡ ଭଳିଆ କଲର ପକେଇବେ, ହଳଦୀ ଗୁଣ୍ଡ ଭଳିଆ କଲର ପକେଇବେ। ପେଟ୍ରୋଲରେ କେମିତି କିରୋସିନ ମିଶାଇବେ ଜାଣିଛନ୍ତି, କ୍ଷୀରରେ କେମିତି ପାଣି ମିଶାଇବେ ସବୁ ଜାଣିଛନ୍ତି ସେମାନେ। କୋଉ ତେଲରେ ତିଆରି କଲେ ଭଲ ହବ ସବୁ ଜାଣନ୍ତି ସେମାନେ। କ୍ୟାଟରିଂ ବାଲା ସେ ଜାଣିଛି କେମିତି କଲେ କଣ ହବ, ଟେଷ୍ଟ ସବୁ ଜାଣିଛି ସେ। ଅସାଧୁ ଭାବରେ ଉପାର୍ଜିତ ଧନ ଠାରୁ ଆମେ ସାବଧାନ ହେବା ଦରକାର। ଦୟାକରି ସମସ୍ତେ ଖୋଲନ୍ତୁ ହିତୋପଦେଶ ତାର 11 ପର୍ବ 1 ପଦ, Proverbs chapter 11 verse 1.
ଅଯଥାର୍ଥ ନୀତି ସଦାପ୍ରଭୁଙ୍କର ଘୃଣା ବିଷୟ, ମାତ୍ର ଯଥାର୍ଥ ବଟଖରା ତାହାଙ୍କର ତୁଷ୍ଟିକର।
ଆଉ ଥରେ ପଢନ୍ତୁ, ଭଲ ଶୁଭିଲା ନାହିଁ।
ଅଯଥାର୍ଥ ନୀତି ସଦାପ୍ରଭୁଙ୍କର ଘୃଣା ବିଷୟ, ମାତ୍ର ଯଥାର୍ଥ ବଟଖରା ତାହାଙ୍କର ତୁଷ୍ଟିକର।
ଲେଖାଯାଉଛି ଅଯଥାର୍ଥ ନୀତି, ମାନେ ଆପଣଙ୍କ ନୀତିଟା ଯଥାର୍ଥ ହେବା ଦରକାର। ଏଇ ଲେଖାଯାଉଛି, ଏଟା କେବଳ ଦୋକାନୀ ମାନଙ୍କୁ କୁହାଯାଉ ନାହିଁ, କିନ୍ତୁ ଆପଣ ଯଥାର୍ଥ ଭାବରେ ଆମଦାନୀ କରିବା ଦରକାର, ଯଥାର୍ଥ ଭାବରେ କାମ କରିବା ଦରକାର, ଅସାଧୁ ଭାବରେ ନୁହେଁ। ଅଯଥାର୍ଥ ନୀତି ସଦାପ୍ରଭୁଙ୍କର ଘୃଣାର ବିଷୟ। ଆପଣ ଦେଖିବେ ଦୋକାନୀ ମାନଙ୍କ ପାଖରେ, ଯେତେବେଳେ ମୁଁ ବ୍ରହ୍ମପୁରରେ ରହୁଥିଲି, ଥରେ ଜଣେ ଆଣ୍ଟି ମତେ କହିଲେ, ନିରଞ୍ଜନ, ଯାଇକି ଚିକେନ ଗୋଟେ କିଲୋ ନେଇ ଆସିବ। ମୁଁ ଗଲି, ମୋ ଘର ରାସ୍ତାରେ ଯୋଉଟା ପଡେ ସେ ଦୋକାନଟା ଭଲ ଦୋକାନୀ, କଥାବାର୍ତ୍ତା ହୁଏ, ଭାଇ କେମିତି ଅଛ ବୋଲି ପଚାରେ। ମୁଁ ଯେତେବେଳେ ମାଗିଲି ଗୋଟେ କିଲୋ ଚିକେନ, ସେ ହସି କେମିତି କଥା ଲାଗେ, କେମିତି ଭଲ ଅଛ, କଣ ଭାଇ ବହୁତ ଦିନ ପରେ ଆସିଲ ବୋଲିକିରି, ଭଲ ଏବେ ସଜଟା କାଟିଛି ବୋଲିକି ଦେଲା ସେ। ତାପରେ ନୀତି ଦେଖିଲା ବେଳକୁ କଣ ଅଧିକା ଦେଇଛି। କହିଲା, ଭାଇ ବହୁତ ଦିନ ପରେ ତ ଆସିଲେ, ଆଉ ଟିକେ ଦି ଚାରିଟା ପିସ୍ ପକେଇଦେଲା, ମାନେ 100 ଗ୍ରାମ ଏକ୍ସଟ୍ରା ଆସିଲା, କେଜି ଉପରେ ଆଉ ଗୋଟେ 50-100 ଗ୍ରାମ ଅଧିକା ଆସିଲା ଭଳିଆ ଦେଇଛି। କିନ୍ତୁ ସେ ଆଣ୍ଟି ଏ ଦୋକାନୀଠୁ ବଡ ଚାଲାକଟା, ସେ ଘରେ ଆଉ ଗୋଟେ ନୀତି ରଖିଛନ୍ତି। ମୁଁ ନେଲା ସାଙ୍ଗେ ସାଙ୍ଗେ ତୁଳିଲେ ସେଇଟା 750 ଗ୍ରାମ ଥିଲା। ମାନେ ଭାବି ଦେଖନ୍ତୁ, 250 ଗ୍ରାମ କମ ଅଛି ସେଠି। ସେ ମତେ ହସି ହସି ମତେ କହିଲେ, ମୁଁ କହିଲି ଆଣ୍ଟି, ସେ ମତେ ଯଥେଷ୍ଟ ଦେଲା, ଆଉ ଦି ଚାରି ପିସ୍ ଏକ୍ସଟ୍ରା ଦେଲା ମୋ ସାମ୍ନାରେ ଏକା। ସେ କହିଲେ, ନିରଞ୍ଜନ, ତୁମେ ବି ଦେଖ। ତାପରେ ସେ ଚିକେନ ପୁଣି ଧରିକି ଆସିଲି ତା ଦୋକାନକୁ, କହିଲି ଭାଇ ଏଇଟା କଣ ଦେଇଛ? ସେ ମତେ ଆଉ କିଛି କହିଲା ନାହିଁ, ଗୋଟେ କଥା କହିଲା, ଭାଇ ନେକ୍ସଟ ଟାଇମ ଆଉ ମୋ ଦୋକାନରୁ ନେବେ ନାହିଁ କହିଲା। କାରଣ ମୁଁ ବିକ୍ରି କଲେ ଏମିତି ହିଁ ବିକ୍ରି କରେ। ମୁଁ ମ୍ୟାରେଜ ପୂର୍ବରୁ ୟାଠାରୁ ଧଡ଼ିଆ ଥିଲି, ଆଉ ବହୁତ ପତଳା ଥିଲି। ତ ବ୍ରହ୍ମପୁରରେ ମୁଁ ଯୋଉଠି ରହୁଥିଲି ସେଠି ଅନେକଙ୍କର ଗାଈ ଗୁଡାକ ରହିଛି, ସେମାନେ ମିଲ୍କ ବିକ୍ରି କରନ୍ତି। ତ ମୁଁ ଜଣକୁ କହିଲି ଯେ ଦିଦି ମତେ ଦରକାର ଅଛି, ଆପଣ ପାଣି ନ ମିଶେଇକି ଖାଣ୍ଟି କ୍ଷୀର ଦେବେ, ଆପଣ ଏକ୍ସଟ୍ରା ପଇସା ନିଅନ୍ତୁ, ମୁଁ ଦେବି। ମୁଁ ପଚାରିଲି ଲିଟର କେତେ? ସେ କହିଲେ 20 ଟଙ୍କା। ମୁଁ କହିଲି 30 ଟଙ୍କା ଦେବି। ସେ ମତେ କହିଲେ ତମେ 40 ଟଙ୍କା ଦେଲେ ମଧ୍ୟ ମୁଁ ପାଣି ମିଶେଇବି ଏକା, କାରଣ ମୋର କାମ ହଉଛି ପାଣି ମିଶେଇବା, ମୁଁ ବିନା ପାଣି ମିଶେଇକି ଦେଇପାରିବି ନାହିଁ। ଏଇଟା ହଉଛି ଜଗତର ଷ୍ଟ୍ରାଟେଜି। ସେମାନେ ଅସାଧୁ ଉପାୟରେ ହିଁ କାମ କରନ୍ତି। କିନ୍ତୁ ବାଇବଲ ଆମକୁ କଣ କହୁଛି? ଅଯଥାର୍ଥ ନୀତି ସଦାପ୍ରଭୁଙ୍କର ଘୃଣାର ବିଷୟ। ପଢିବେ ଦୟାକରି ଗୀତ ସଂହିତା ତାର 26 ତାର 10 ଏବଂ 11। Psalm chapter 26 verse 10 and 11.
ସେମାନଙ୍କ ହସ୍ତରେ ଅନିଷ୍ଟ ଥାଏ, ପୁଣି ସେମାନଙ୍କ ଦକ୍ଷିଣ ହସ୍ତ ଲାଞ୍ଚରେ ପରିପୂର୍ଣ୍ଣ। ମାତ୍ର ମୁଁ ନିଜ ସିଦ୍ଧତାରେ ଆଚରଣ କରିବି, ମୋତେ ମୁକ୍ତ କର ଓ ମୋ ପ୍ରତି ସଦୟ ହୁଅ।
ଏଠି କଣ ଲେଖାଯାଉଛି? ସେମାନଙ୍କ ହସ୍ତରେ ଅନିଷ୍ଟ ଥାଏ, ପୁଣି ସେମାନଙ୍କର ଦକ୍ଷିଣ ହସ୍ତ ଲାଞ୍ଚରେ ପରିପୂର୍ଣ୍ଣ। ଏ ହାତରେ ଦରମା, ଏ ହାତରେ ଲାଞ୍ଚ। ପ୍ରିୟ ଭାଇ ଭଉଣୀ ମାନେ, ଲେଖାଯାଉଛି ସେମାନଙ୍କର ହସ୍ତରେ ଅନିଷ୍ଟ ଥାଏ, ଅନିଷ୍ଟ କରି ହିଁ ଲାଞ୍ଚ ନିଅନ୍ତି, ଅସାଧୁ ଉପାୟରେ ହିଁ ବାହାର କରନ୍ତି। ଦେଖିବେ ଆପଣ କୌଣସି ସହରରେ ଯାଆନ୍ତୁ, ବଡ ବଡ ଅଫିସ, ଏଜୁକେସନ ଡିପାର୍ଟମେଣ୍ଟ ଯାଆନ୍ତୁ, ମେଡିକାଲରେ ଯାଆନ୍ତୁ, ପୋଲିସ ଡିପାର୍ଟମେଣ୍ଟ ଯାଆନ୍ତୁ, କୋଉଠି ବି ଯାଆନ୍ତୁ, ଆପଣ ଦେଖିବେ ଲାଞ୍ଚଟା ଗୋଟେ କମନ ହେଇଯାଇଛି। ଲାଞ୍ଚ ନେବାଟା ଗୋଟେ ଫ୍ୟାସନ ହେଇଯାଇଛି। ଅସାଧୁ ଉପାୟକୁ ସାଧୁର ବିଷୟ ବୋଲି ଲୋକ କୁହନ୍ତି। ଷଷ୍ଠ ଲେଖାଯାଉଛି, ସେମାନଙ୍କ ହସ୍ତରେ ଅନିଷ୍ଟ ଥାଏ, ପୁଣି ସେମାନଙ୍କ ଦକ୍ଷିଣ ହସ୍ତ ଲାଞ୍ଚରେ ପରିପୂର୍ଣ୍ଣ। ମାତ୍ର ମୁଁ ନିଜ ସିଦ୍ଧତାର ଆଚରଣ କରିବି, ମତେ ମୁକ୍ତ କର ଓ ମୋ ପ୍ରତି ସଦୟ ହୁଅ। ମୋ ଚରଣ ସମତଳ ଭୂମିରେ ଠିଆ ହେଉଅଛି, ମୁଁ ମଣ୍ଡଳୀ ଗଣ ମଧ୍ୟରେ ସଦା ପ୍ରଭୁଙ୍କର ଧନ୍ୟବାଦ କରିବି। ମୋର ପ୍ରିୟ ଭାଇ ଭଉଣୀ ମାନେ, ବାଇବଲରେ ଆମେ ଦେଖୁଛୁ ଶୁଚି ହସ୍ତ ଉତ୍ତୋଳନ କରି, ତା ମାନେ କଣ? ହାତରେ ଆପଣଙ୍କର କୌଣସି ଅଶୁଚି କାମ ହେଇନଥାଉ, କୌଣସି ଅସାଧୁ କାମଟା ଆପଣ ହାତରେ ହେଇନଥାଉ। ତେବେ ଲେଖା ଅଛି ପୁରୁଷମାନେ ସତୀ ହସ୍ତ ଉତ୍ତୋଳନ କରି। ଶୁଚି ହସ୍ତ ଆପଣଙ୍କର ଚାକିରିରେ, ଆପଣଙ୍କ ବ୍ୟବସାୟରେ, ଆପଣଙ୍କ ବାଣିଜ୍ୟରେ ଆପଣଙ୍କ ହସ୍ତ ଶୁଚି ରହିବା ଦରକାର, ଅସାଧୁ ଧନ ନୁହେଁ। ଆମେ କଣ ଭାବୁଛୁ ଯେ ଯେମିତି ଭାବରେ ଆଣିକି ବି ଦେଇଦେଲେ, ପ୍ରେଜ ଦ ଲର୍ଡ, ପ୍ରଭୁ ଆପଣ ତ ଜାଣିଛନ୍ତି ରାଜା, ମୋର ତିନିଟା ଛୁଆ ଅଛନ୍ତି, ମୋର ଘର କାମ ଅଛି, ମୁଁ ଋଣ ହେଇଯାଇଛି ରାଜା, ଆପଣ ଜାଣିଛନ୍ତି ରାଜା, ଦୟା କର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତି ଆଉ ବୁଝିବା ପାଇଁ। ଯଦି ଆପଣ ଦେଖିବେ ମନ ପରିବର୍ତ୍ତନ କଥା ଯୋଉ ବାପ୍ତିଜକ ଯୋହନ କହୁଥିଲେ, ତାଙ୍କର କଥା ଶୁଣିକି ଲୋକମାନଙ୍କ ମୁଣ୍ଡ ଘୁରିଲା। ଲୂକ ତାର 3 ପର୍ବ ଦେଖିବେ, ଲୁକ୍ ଚାପ୍ଟର 3 verse 10।
ଏଥିରେ ଲୋକସମୂହ ତାଙ୍କୁ ପଚାରିବାକୁ ଲାଗିଲେ, ତାହାହେଲେ ଆମ୍ଭେମାନେ କଣ କରିବା?
କାରଣ ସେ କହିଲେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଉତ୍ପନ୍ନ କର। ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଉତ୍ପନ୍ନ କର ବୋଲା ଲୋକ ବୁଝିପାରିଲେ କଣ ଏଟା। ମନ ପରିବର୍ତ୍ତନ ତ ଫାର୍ଷ୍ଟ ଟାଇମ ଶୁଣୁଛୁ, ଆହୁରି ଫଳ କଣ? ଆମେ ଗଛ ନା କଣ ଫଳ ଫଳିବୁ? ଏ ମନ ପରିବର୍ତ୍ତନ ଉପଯୁକ୍ତ ଫଳ ମାନେ କଣ? ଅବ୍ରାହମ ତ ଆମମାନଙ୍କ ପିତା ବୋଲି ମନେ ମନେ ସୁଦ୍ଧା କୁହ ନାହିଁ। କହିଲା ପରେ ଲୋକ ବୁଝିପାରିଲେ କଣ ଏଟା, ଗଛ ଗୁଡିକ ମୂଳରେ କୁରାଢି ଲାଗିଅଛି। ଲୋକ ବୁଝିପାରିଲେ, ପଚାରୁଛନ୍ତି। ସେଥିରେ ଲୋକ ସମୂହ ତାହାଙ୍କୁ ପଚାରିଲେ, ତାହେଲେ ଆମ୍ଭେ ମାନେ କଣ କରିବା? ପ୍ରଥମରେ ପବ୍ଲିକ, ଯେତେ ପବ୍ଲିକ ଥିଲେ ସମସ୍ତେ ପଚାରିଲେ ଯେ ଜନ୍ ଦ ବାପ୍ଟିଷ୍ଟ, ଆପଣ ଟିକେ ଆମକୁ କୁହନ୍ତୁ ଏଇଟା ଆର ଅର୍ଥ କଣ, ଆମେ ମାନେ ତେବେ କଣ କରିବା? ସେ କଣ ବୋଲି କହୁଛନ୍ତି? ସେ ସେମାନଙ୍କୁ ଉତ୍ତର ଦେଲେ, ଯାହାର ଦୁଇଟି ଅଙ୍ଗରଖା ଅଛି ସେ ଯାହାର ନାହିଁ ତାହାକୁ ଗୋଟିଏ ଦଉ, ପୁଣି ଯାହାର ଖାଦ୍ୟ ଅଛି ସେ ସେଇପରି କରୁ। ଲୋକମାନଙ୍କୁ କଣ ବୋଲି କହିଲେ? ତମର ଯାହା ଅଛି ଦିଅ, ନିଅ ବୋଲି କହିନାହାନ୍ତି, ତୁମେ କଣ କର, ଦିଅ। ଖ୍ରୀଷ୍ଟିଆନ ଜୀବନ ହଉଛି ଦେବାର ଜୀବନ। ଖ୍ରୀଷ୍ଟିଆନ ଲାଇଫ ହଉଛି ଲାଇଫ ଅଫ ଗିଭିଂ। ମୁଁ କହୁଥିଲି ପିତା ଦେଲେ, ପୁତ୍ର ଆପଣାକୁ ଦେଲେ, ପବିତ୍ର ଆତ୍ମା ବି ଦେଲେ, ଆମେ ବି ଦଉଛୁ। କିନ୍ତୁ ଆଜି ମୁଁ କହୁଛି ଆମେ କେମିତି ଭାବରେ ଦେବାର ଅଛି। ତ ପ୍ରଥମ କଥା ଆମର ଜୀବନ ଠିକ ଥିବା ଦରକାର। ଦ୍ୱିତୀୟ କଥା ହଉଛି ଅସାଧୁ ଉପାୟରେ ଆମେ ଦେବା ନାହିଁ। ତ ଏଠି ବାପ୍ତିଜକ ଯୋହନ କହୁଛନ୍ତି ଲୋକମାନଙ୍କୁ, ପଚାରିଲେ କଣ କରିବା? ସେ କହିଲେ ତୁମେ ଖାଦ୍ୟ ଯାହାର ନାହିଁ ତାକୁ ଦିଅ, ଯାହାର ବସ୍ତ୍ର ନାହିଁ ତାକୁ ତୁମେ ଦିଅ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ଲକଡାଉନ ପିରିୟଡରେ ମୁଁ ନିଜ ପାଇଁ ଯେତିକି ଚିନ୍ତା କରିନାହିଁ, ମୋର ଓଡିଶାର ଗ୍ରାମାଞ୍ଚଳରେ ଯୋଉ ଭାଇମାନେ କାମ କରନ୍ତି, ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟଲି ସେବା କରନ୍ତି, ସେମାନଙ୍କ ପାଇଁ ହୃଦୟରେ ବୋଝ ଆସିଥିଲା। ଆମେ ଭାଇମାନେ ମିଶି ପ୍ରାର୍ଥନା କଲୁ, ଆଉ ଆପଣମାନଙ୍କ ସହଯୋଗ ଦ୍ଵାରା ଆମେ ସେମାନଙ୍କୁ ସାହାଯ୍ୟ ମଧ୍ୟ ପଠେଇଛୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ପ୍ରଭୁ ଆମମାନଙ୍କୁ ଏହା ସାହାଯ୍ୟ କରନ୍ତୁ। ଆପଣମାନଙ୍କର ସହଯୋଗ ବିନା ଆମେ ଗୁଡିଏ କାର୍ଯ୍ୟ କରିପାରିନଥାନ୍ତୁ। ଆପଣମାନଙ୍କ ସାହାଯ୍ୟର ହସ୍ତ ଥିବା ଦ୍ଵାରା ଆମେ ଅନେକଙ୍କୁ ସାହାଯ୍ୟ କରିପାରିଛୁ। ତ ପ୍ରଥମ କଥା କଣ ଲେଖାଯାଉଛି? ଲୋକମାନେ ପଚାରୁଛନ୍ତି କଣ କରିବା, ସେ କଣ କହୁଛନ୍ତି? ତୁମେ ଯାହାର ନାହିଁ ବସ୍ତ୍ର ତାକୁ ଦିଅ, ଯାହାର ଖାଦ୍ୟ ନାହିଁ ତାକୁ ଦିଅ। ତାପରେ ଆପଣ ଦେଖିବେ 12 ପଦ ପଢନ୍ତୁ, 12 ପଦ।
କରଗ୍ରାହୀମାନେ ମଧ୍ୟ ବାପ୍ତିସ୍ମ ପାଇବାକୁ ଆସି ତାଙ୍କୁ ପଚାରିଲେ, ହେ ଗୁରୁ, ଆମ୍ଭେମାନେ କଣ କରିବା?
ତ ଲେଖାଯାଉଛି ଦ୍ୱିତୀୟରେ କରଗ୍ରାହୀ ମାନେ ଆସିଲେ, ପଚାରିଲେ ଗୁରୁ ଆମେ ମାନେ କଣ କରିବା? ଲୋକମାନଙ୍କୁ ତ ପଚାରିଲା, କହିଦେଲ ତୁମେ ତମର ଖାଦ୍ୟ ଦିଅ, ତମର ବସ୍ତ୍ର ବି ଯାହା ଅଛି ଦିଅ ବୋଲ। ଆମେ କରଗ୍ରାହୀ ମାନେ ଆମେ କଣ କରିବା? ସେ କଣ କହୁଛନ୍ତି? ସେ ସେମାନଙ୍କୁ କହିଲେ, ତୁମମାନଙ୍କ ନିମନ୍ତେ ଯାହା ନିରୂପିତ ତା ଅପେକ୍ଷା ଅଧିକ ଆଦାୟ କର ନାହିଁ। ଏଇଟା ହଉଛି ମନ ପରିବର୍ତ୍ତନ। ତୁମର କଣ ଯାହା ନିରୂପିତ ହେଇଛି, ଯେତିକି ଟ୍ୟାକ୍ସ ନେବା କଥା ସେତିକି ଟ୍ୟାକ୍ସ ନେବ। ଆଉ ଡରେଇକି ଧମକେଇକି ଡେରି କଲୁ, ଏକ୍ସଟ୍ରା ଦେ, ସେଇଟା ହବନି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେ କରଗ୍ରାହୀ ମାନଙ୍କୁ କହୁଛନ୍ତି। ତାପରେ କଣ କହୁଛନ୍ତି? 14 ପଦ ପଢିବେ।
ସୈନିକମାନେ ମଧ୍ୟ ତାଙ୍କୁ ପଚାରିବାକୁ ଲାଗିଲେ, ଆଉ ଆମ୍ଭେମାନେ କଣ କରିବା? ସେ ସେମାନଙ୍କୁ କହିଲେ, ବଳରେ କି ଛଳରେ କାହାରି ଧନ ହରଣ କର ନାହିଁ, ପୁଣି ତୁମ୍ଭମାନଙ୍କ ବେତନରେ ସନ୍ତୁଷ୍ଟ ହୋଇଥାଅ।
ଏଇଟା ପୋଲିସ ମାନଙ୍କୁ କୁହାହଉଛି। ଯଦି ଆଜି କୌଣସି ପୋଲିସ ଭାଇ ଯଦି ବସିଛନ୍ତି, ସେମାନଙ୍କ ପାଇଁ ଲେଖାଯାଉଛି, ସୈନ୍ୟମାନଙ୍କ ପାଇଁ ଲେଖାଯାଉଛି। କଣ ଲେଖାଯାଉଛି? ସୈନ୍ୟମାନେ ମଧ୍ୟ ତାଙ୍କୁ ପଚାରିଲେ, ଆଉ ଆମ୍ଭେମାନେ କଣ କରିବା? ସେ ସେମାନଙ୍କୁ କହିଲେ, ବଳରେ କି ଛଳରେ କାହାରି ଧନ ହରଣ କର ନାହିଁ, ପୁଣି ତୁମମାନଙ୍କ ବେତନରେ ସନ୍ତୁଷ୍ଟ ଥାଅ, ଉପରିରେ ନାହିଁ। ହେଲା, ବେଳେ ବେଳେ କୁହନ୍ତି, ଆଜ୍ଞା ମୋର ଦରମା ତ ହାତ ବି ଲଗାଉନାହିଁ ଆଜ୍ଞା, ଏମିତି ବାହାରେ ଯାହା କଲେକ୍ସନ ହେଇଯାଉଛି। ହଠାତ୍ ରାସ୍ତାରେ ଗାଡି ଅଟକେଇଲ, ମିଳିଗଲା, କି ରାସ୍ତାରେ କିଛି ରଖିଛି ଅଟୋ ବାଲା, ତାଠୁ ଆଦାୟ କରିଦିଅ, କି ହେଲମେଟ ପିନ୍ଧିନି, ତାକୁ ବିଲ୍ ନ କାଟିକି ତାଠୁ ପଇସା ନେଇଯାଅ। ଏବେ ମଝିରେ ମୁଁ ଦେଖୁଥିଲି ଯେ ମାସ୍କ ଯୋଉମାନେ ପିନ୍ଧି ନାହାନ୍ତି ସେମାନ ଠାରୁ ପଇସା ନେଉଛନ୍ତି, ଫାଇନ ନଉଛନ୍ତି, କିନ୍ତୁ ଯୋଉ ପୋଲିସ ଟା ରସିଦ କାଟୁଛି ସେ ମାସ୍କ ପିନ୍ଧି ନାହିଁ। ଭାବି ଦେଖନ୍ତୁ କେମିତି ଷ୍ଟୋରି। ଲୋକମାନେ ମାସ୍କ ପିନ୍ଧି ନାହାନ୍ତି ବୋଲିକି ତାଙ୍କଠୁ ତୁମେ ଜବରଦସ୍ତ ପଇସା ଆଦାୟ କରିବ, ଥାଉ କି ନଥାଉ ଦେ, ନହେଲେ ପନିଶମେଣ୍ଟ ତତେ ବୋଲିକି। କିନ୍ତୁ ଯୋଉ ଲୋକ ରସିଦ କାଟୁଛି ସେ ଲୋକ ମାସ୍କ ପିନ୍ଧିନି। ତ ବଳରେ କି ଛଳରେ ଆଦାୟ କରିବା। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କୁ ପ୍ରଭୁ ବୁଝିବା ପାଇଁ ସାହାଯ୍ୟ କରୁଛନ୍ତି। ମୁଁ ଆପଣମାନଙ୍କୁ କହୁଥିଲି, ଆପଣମାନଙ୍କ ସାହାଯ୍ୟ ବିନା ଆମେ ଗୁଡିଏ କାମ କରିପାରିନଥାନ୍ତୁ। ଏ ଜୁମ ର ପ୍ରୋଗ୍ରାମ ଟା ଆମେ ରିଚାର୍ଜ କରୁନାହୁଁ, କେହି ଜଣେ ଭାଇ କରିଦଉଛନ୍ତି। ଆପଣମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିଛନ୍ତି, ଇଭେନ ଆପଣମାନେ ଆମମାନଙ୍କୁ ବି ସାହାଯ୍ୟ କରିଛନ୍ତି। ଆପଣମାନଙ୍କ ସାହାଯ୍ୟ ହସ୍ତ ଆମ ପ୍ରତି ବି ରହିଛି। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଲକଡାଉନ ପିରିୟଡରେ ଆପଣମାନଙ୍କ ସାହାଯ୍ୟ, ସହାନୁଭୂତିର ହସ୍ତ, ପ୍ରାର୍ଥନା ସହିତ ଆପଣମାନେ ଦାନ ଦେଇଛନ୍ତି, ଧନ୍ୟବାଦ ଜଣାଏ ସେଟା। କିନ୍ତୁ ଦାନ ବିଷୟରେ ଆଜି ଗୋଟେ କରେକ୍ଟିଭ ଟିଚିଂ ଦରକାର, ସଠିକ ଶିକ୍ଷା ଦରକାର ବୋଲି ମୁଁ କହୁଛି। ଆପଣ ଦାନ ଦିଅନ୍ତୁ, କିନ୍ତୁ ତା ପୂର୍ବରୁ କଣ କରନ୍ତୁ? ଜୀବନ ଠିକ ରହିବା ଦରକାର ଆଉ ଉଚିତ ଭାବରେ ଅର୍ଥ ଆସିଥିବା ଦରକାର। ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଯଦି ଆପଣ ଦେଖିବେ, ଆଉ ଯେତେବେଳେ ଆମେ ଆମ ପାଖରେ କିଏ କାମ କରୁଛି, ଧରି ନିଅନ୍ତୁ ଆପଣଙ୍କ ଅଣ୍ଡରରେ କିଏ କାମ କରୁଛି, ଆପଣ ତାକୁ କେମିତି ଦାନ ଦେବେ? ତାକୁ କେମିତି ସାହାଯ୍ୟ କରିବେ? ତାର ପ୍ରାପ୍ୟ କେମିତି ଦେବେ? ବାଇବଲରୁ ହିଁ ଦେଖିବା ଆମେ। ଦେଖନ୍ତୁ, ଦ୍ୱିତୀୟ ବିବରଣ 24 ପର୍ବ, Deuteronomy chapter 24 verse 14 and 15। ଦ୍ୱିତୀୟ ବିବରଣ 24 ତାର 14 ଆଉ 15।
ତୁମ୍ଭ ଭାଇମାନଙ୍କ ମଧ୍ୟରୁ କେହି ହେଉ କିମ୍ବା ତୁମ୍ଭ ଦେଶସ୍ଥିତ ନଗର ଦ୍ୱାରବର୍ତ୍ତୀ ତୁମ୍ଭ ବିଦେଶୀ ମଧ୍ୟରୁ କେହି ହେଉ, ଦୁଃଖୀ, ଦରିଦ୍ର, ବର୍ତ୍ତନଜୀବୀ ପ୍ରତି ତୁମ୍ଭେ ଉପଦ୍ରବ କରିବ ନାହିଁ। ତାହାରି ଦିନରେ ତାହାକୁ ତାହାର ବର୍ତ୍ତନ ଦେବ, ସୂର୍ଯ୍ୟାସ୍ତ ଯାଏ ତାହା ରଖିବ ନାହିଁ। କାରଣ ସେ ଦୁଃଖୀ ଲୋକ, ତହିଁ ଉପରେ ତାହାର ମନ ଥାଏ। କେଜାଣି ସେ ତୁମ୍ଭ ବିରୁଦ୍ଧରେ ସଦାପ୍ରଭୁଙ୍କୁ ଡାକ ପକାଇବ, ତହିଁରେ ତୁମ୍ଭର ପାପ ହେବ।
ଏଠି କଣ ଲେଖାଯାଉଛି? ଯଦି କେହି ଆପଣଙ୍କ ଅଣ୍ଡରରେ କାମ କରୁଛି, ଭଲ ତ ଶୁଣନ୍ତୁ ଭଉଣୀ ମାନେ, ଯଦି ଆପଣଙ୍କ ଘରେ ଗୋଟେ କାମ ବାଲି କାମ କରୁଛନ୍ତି, ବା ଆପଣଙ୍କ ଘର କାମ ଚାଲିଛି, ମିସ୍ତ୍ରୀ ମାନେ କାମ କରୁଛନ୍ତି, ବା ଆପଣଙ୍କ ଚାଷ ଜମି ଅଛି, ବିଲରେ କେହି କାମ କରୁଛନ୍ତି, ସେ କାମ ସରିଲା ପରେ ସନ୍ଧ୍ୟାରେ କହିବ, ମା ପଇସା ମିଳିବ କି? ଆଜ୍ଞା ପଇସା ମିଳିବ କି? ନାଇଁରେ, ଆଜି ହବ ନାହିଁ, ତୁ ଚାଲିଯା। ସେ କାହିଁକି କାମ କରିବାକୁ ଆସୁଛି? ସଉକ ପାଇଁ କାମ କରିବାକୁ ଆସୁନାହିଁ। ସେ ନେଲେ ପରିବାର ଚଳିବ। ତେଣୁ ଲେଖାଯାଉଛି, ତାହାରି ଦିନରେ ତାହାକୁ ସେ ଦବ। ଯୋଉ ଦିନରେ ତାକୁ ଦରମା ଦେବା କଥା, ଯୋଉ ଦିନରେ ତାର ପାଉଣା ତାକୁ ଦେବା କଥା, ତାକୁ ସେଇ ଦିନରେ ଦେବ। ନାଇଁ, ଟିକେ ପଇସା ରଖିବି, ତାପରେ ଦେବି, ମୋର ବି କାମ ଅଛି। ସେ କହୁଥିବ, ମା ମୋର ଅନ୍ୟ ଆବଶ୍ୟକ ଅଛି। ହଁ, ଠିକ ଅଛି, ପରେ ଆମର ବହୁତ କାମ ଅଛି, ମୁଁ ପରେ ଦେବି। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଆମମାନଙ୍କ ଖ୍ରୀଷ୍ଟିଆନ ଜୀବନର ଗୋଟେ ସାଧାରଣ ବିଷୟ ହେଇଯାଇଛି। ସେଟା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଯେ କେହି ହୁଅନ୍ତୁ ନା କାହିଁକି, ଯଦି ଆପଣଙ୍କ ପାଖରେ କାମ କରୁଛନ୍ତି, ଆପଣଙ୍କ ଅଣ୍ଡରରେ ଯଦି କିଛି ୱାର୍କର ଅଛନ୍ତି, ସେଇ ମାସରେ ସେଇ ଦିନରେ ଆପଣ ତାଙ୍କୁ ଦେବାର କର୍ତ୍ତବ୍ୟ ଅଟେ। ଚେଷ୍ଟା କରିବେ।
ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆପଣ ଡିଲେ କରିବେନି। ଯୋଉ ୱେଜେସ୍ ଗୁଡାକ ଆପଣ ଦଉଛନ୍ତି, ଯୋଉ ଦାନ ଗୁଡା ସେମାନଙ୍କର କାମର ପାଉଣା ଦଉଛନ୍ତି, ଅର୍ଥ ଦଉଛନ୍ତି, ଆପଣ ଡିଲେ ଜମା କରିବେନି। ଲେଖାଯାଉଛି କଣ? ତାହାରି ଦିନରେ ତାହାକୁ ତାହାର ବର୍ତ୍ତନ ଦବ, ସୂର୍ଯ୍ୟାସ୍ତ ଯାଏଁ ତାହା ରଖିବ ନାହିଁ, କାରଣ ସେ ଦୁଃଖୀ ଲୋକ, ତହିଁ ଉପରେ ତାହାର ମନ ଥାଏ। କେଜାଣେ ସେ ତୁମ୍ଭ ବିରୁଦ୍ଧରେ ସଦାପ୍ରଭୁଙ୍କୁ ଡାକ ପକାଇବ, ସେଥିରେ ତୁମର ପାପ ହେବ। ସେ କହିବ, ହେ ପ୍ରଭୁ, ମୁଁ ଆଜି କାମ କଲି ରାଜା, ହେଲେ ବି ପଇସା ଦେଲା ନାହିଁ ବୋଲି ଯଦି କହିଦେଲା, ଆପଣଙ୍କର ପାପ ହେବ ସେଇଟା। ସେଇଥିପାଇଁ ଆପଣ ଅନ୍ୟର କାମ ହେଲା ପଇସାଟାକୁ ଅଟକାଇକି ରଖିବେ ନାହିଁ। ଅନେକ ଲୋକ ସେଇଟା ଦେବା ପାଇଁ ବହୁତ କୃପଣ, ସେମାନେ ବହୁତ କୁଣ୍ଠାବୋଧ କରନ୍ତି, କାମ କରାନ୍ତି କିନ୍ତୁ ଦେବା ପାଇଁ କଷ୍ଟ ହୁଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ ଦେଖିବେ ଯାକୁବ ତାର 5 ପର୍ବ 4 ପଦ, James chapter 5 verse 4।
ଦେଖ, ତୁମ୍ଭମାନଙ୍କ କ୍ଷେତ୍ରର ଶସ୍ୟ ଛେଦନକାରୀମାନଙ୍କୁ ପ୍ରବଞ୍ଚନା କରି ତୁମ୍ଭେମାନେ ଯେଉଁ ମୂଲ ଦେଇନାହଁ, ତାହା ଚିତ୍କାର କରୁଅଛି। ପୁଣି ଶସ୍ୟ ଛେଦନକାରୀମାନଙ୍କର ଆର୍ତ୍ତନାଦ ବାହିନୀମାନଙ୍କ ପ୍ରଭୁଙ୍କ କର୍ଣ୍ଣରେ ପ୍ରବେଶ କରିଅଛି।
ଏଠି କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ? ଏ ଅଣ୍ଡରଲାଇନ କରିଥାନ୍ତୁ ଏଟାକୁ। ଯେଉଁମାନେ କାମ କରିଛନ୍ତି, ଆମେ ବାହାନା ଦେଖାଇ ସେମାନଙ୍କୁ ଦେଇନାହୁଁ, ଆଉ ସେଇ ଅର୍ଥ ଚିତ୍କାର କରୁଅଛି, ଆଉ ସେଇଟା ବାହିନୀଗଣର ପ୍ରଭୁଙ୍କର କର୍ଣ୍ଣରେ ପ୍ରବେଶ କରୁଛି। ଏପଟେ ସେ କାମ କଲା ଲୋକ କାନ୍ଦୁଛି, ସେପଟେ ସେ ପଇସା ମଧ୍ୟ କହୁଛି, ଆଉ ସେ ବାହିନୀଗଣର ପ୍ରଭୁଙ୍କର କର୍ଣ୍ଣରେ ପ୍ରବେଶ କରୁଛି। ତ ପ୍ରିୟ ଭାଇ ଭଉଣୀ ମାନେ, କେତେ ବଡ ବିଷୟ ଦେଖନ୍ତୁ, କେତେ ବଡ ବିଷୟ। ଏଇ ଦିନ ମାନଙ୍କ ଅନେକ ଅନୁଷ୍ଠାନରେ ପ୍ରଭୁଙ୍କ ଦାସ ମାନେ କାମ କରୁଛନ୍ତି, ଲକଡାଉନ ବୋଲି ସେମାନଙ୍କୁ ସେମାନେ ସାହାଯ୍ୟ ଦେଇନାହାନ୍ତି। ଅନେକ ମଣ୍ଡଳୀରେ ପ୍ରଭୁଙ୍କ ଦାସ ମାନଙ୍କର ଦାନ କମ କରିଦେଇଛନ୍ତି। ସେମାନେ କଣ ବୋଲି କହୁଛନ୍ତି? ନାଇଁ, ଚର୍ଚ୍ଚ ତ ଚାଲୁନାହିଁ, ଦାନ ତ ଆସୁନାହିଁ, ଆମେ କେମିତି ତୁମକୁ ଦେବା? ଠିକ ଅଛି, ଚର୍ଚ୍ଚ ଚାଲୁନାହିଁ, ଦାନ ଆସୁନାହିଁ, ପାଣ୍ଠିରେ କିଛି ନାହିଁ, ଏକାଉଣ୍ଟରେ କିଛି ନାହିଁ। ଏକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ରଖିଛନ୍ତି, କାହାର ପଇସା? ଚର୍ଚ୍ଚର ପଇସା, ପ୍ରଭୁଙ୍କ ଦାସ ମାନଙ୍କୁ ଦେବା ବିଷୟ ସେଇଟା। ମଣ୍ଡଳୀରେ ଯୋଉ ଦାନ ଆସୁଛି ତା ଗଚ୍ଛିତ କରି ବ୍ୟାଙ୍କରେ ରଖ ବୋଲି ଦିଆ ହଉନି, ଲୋକମାନେ ସେଇଥିପାଇଁ ଦଉନାହାନ୍ତି, ସେବା କାର୍ଯ୍ୟ ପାଇଁ ଦଉଛନ୍ତି, ପ୍ରଭୁଙ୍କ ଦାସ ମାନଙ୍କ ପାଇଁ ଦଉଛନ୍ତି। ତ ଆପଣ ଯଥେଷ୍ଟ ମାତ୍ରାରେ ତାଙ୍କୁ ସାହାଯ୍ୟ ସହାନୁଭୂତି ଦେଖାଇବା ଦରକାର, ସାହାଯ୍ୟର ହସ୍ତ ବଢେଇବା ଦରକାର। ଯଦି ଆପଣ ସେମାନଙ୍କୁ କନ୍ଦେଇବେ, ସେ ପ୍ରଭୁ ଶୁଣିବେ। ପାଳକ ମାନେ ଯୋଉ କାନ୍ଦୁଛନ୍ତି, ପ୍ରଚାରକ ମାନେ କାନ୍ଦୁଛନ୍ତି, ଆପଣଙ୍କ ଜମିରେ କାମ କଲା ଲୋକ କାନ୍ଦୁଛନ୍ତି, ଆପଣଙ୍କ ସହିତ ଯୋଉ ଲୋକ କାମ କଲା ତାକୁ ଆପଣ ପଇସା, ସେ ବି କାନ୍ଦୁଛି। ଏଟା କିଏ ଶୁଣୁଛନ୍ତି? ବାହିନୀ ଗଣର ପ୍ରଭୁ ଶୁଣୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦ୍ୱିତୀୟ ବିଷୟ, ଆମର ଦାନ ଅସାଧୁ ଉପାୟରେ ଆମେ ଦେବା ନାହିଁ, ଉତ୍ତମ ଭାବରେ ଉପାର୍ଜନ କରିବା। ଯେଉଁମାନେ ଛୋଟ ଦୋକାନ କରିଛନ୍ତି, ଠିକ ଅଛି, ଅନ୍ୟମାନେ କରୁଛନ୍ତି, ନୀତିକୁ ହେରଫେର କରୁଛନ୍ତି, ପଚରା ସଢା ବିଷୟ ବିକୁଛନ୍ତି, ସେମାନେ ଖରାପ ବିଷୟ ବିକ୍ରି କରୁଛନ୍ତି, ଅସାଧୁ ଭାବରେ ବିକ୍ରି କରୁଛନ୍ତି, ଆପଣ ତାହା କରନ୍ତୁ ନାହିଁ। ଆଉ ତୃତୀୟ ବିଷୟ, ଖ୍ରୀଷ୍ଟିଆନ, ଭାରତୀୟ ଖ୍ରୀଷ୍ଟିଆନ ଭାବରେ ଆମର ଯଥେଷ୍ଟ ଦାୟିତ୍ୱ ଅଛି ସରକାରଙ୍କ ପ୍ରତି ଆମର ବ୍ୟବହାର କେମିତି ରହିବା ଦରକାର। କାରଣ ବାଇବଲର ପରମେଶ୍ୱର ଆମକୁ ଯୋଉ ଦେଶରେ ରଖିଛନ୍ତି, ସେଇ ଦେଶର ସରକାରଙ୍କ ପ୍ରତି ବିଶ୍ୱସ୍ତ ହେବା ପାଇଁ ମଧ୍ୟ ଆମକୁ କୁହନ୍ତି। ଯଦିଓ ସେମାନେ ଆମ ପ୍ରତି ଠିକ ବ୍ୟବହାର କରନ୍ତୁ କି ନ କରନ୍ତୁ, ସରକାର କାର୍ଯ୍ୟ ଅଟେ, କିନ୍ତୁ ପ୍ରଭୁ ଆମ ଠାରୁ ଚାହାନ୍ତି ଯେ ଆମେ କଣ କରିବା, ସେମାନଙ୍କ ପ୍ରତି ଉତ୍ତମ ବ୍ୟବହାର କରିବା ଦରକାର। ତ ଯାହା ସରକାରଙ୍କର ତା ସରକାର ପାଇବା ଦରକାର। ଅନେକ ଥର ଲୋକମାନେ ଟ୍ୟାକ୍ସ ଦିଅନ୍ତି ନା, ଖ୍ରୀଷ୍ଟିଆନ ଲୋକମାନେ। ଆପଣ ଜାଣିଥିବେ ଅନେକ ଗ୍ରାମାଞ୍ଚଳ ଲୋକମାନେ ଇଲେକ୍ଟ୍ରିକ ବିଲ୍ ବେଶୀ ଆସୁଛି ବୋଲିକି ସେମାନେ ମିଟରରେ କିଛି ଗଡବଡ କରିଥାନ୍ତି, ଅସାଧୁ ଭାବରେ କିଛି କାମ କରିବା ପାଇଁ ଚାହାନ୍ତି, ମାନେ ଭୁଲ ଉପାୟରେ କାର୍ଯ୍ୟ ଆଦାୟ କରିବା ପାଇଁ ଚାହାନ୍ତି। ତେଣୁ ସରକାରଙ୍କ ପାଖରେ ଟ୍ୟାକ୍ସ ଯାଉନାହିଁ। ଦେଖିବେ, ଯଦି ସମସ୍ତେ ଟ୍ୟାକ୍ସ ଦେଇଥାନ୍ତେ, ସେ ଟ୍ୟାକ୍ସକୁ ନେଇ ସରକାର କଣ କରୁଛନ୍ତି?
ଯଦି ଆମେ ପଛ ସରକାର ଗୁଡାକ ଦେଖିବା, ଆମର ଆଗର ସରକାର ଯେତେ ଦେଖିବା, ଆମେ ଜାଣିପାରିବା ସେମାନେ ନେଇକି କଣ କରୁଥିଲେ, କଣ କଣ ଉନ୍ନତିମୂଳକ କାର୍ଯ୍ୟ ହୁଏ। ଯଦି ସମସ୍ତେ ଦେଇଥାନ୍ତେ, ନ ଦେବା ଦ୍ୱାରା ସେ କାର୍ଯ୍ୟ ଗୁଡାକ ହେଇପାରୁନି। ତ ପ୍ରଭୁ ଚାହାନ୍ତି ଏଜ ଏ ଖ୍ରୀଷ୍ଟିଆନ ଯେତେବେଳେ ମୁଁ ଦାନ ଦଉଛି, ସରକାର ପ୍ରତି ମୋର କର୍ତ୍ତବ୍ୟ ମଧ୍ୟ ରହିବା ଦରକାର। ପଢିବେ ଦୟାକରି ରୋମୀୟ ତାର 13 ପର୍ବ ତାର 1 ପଦ ଆଉ 2 ପଦ।
ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହେଉ, କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ। ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ। ଅତଏବ ଯେ ଅଧିକାର ପ୍ରତିରୋଧ କରେ, ସେ ଈଶ୍ୱରଙ୍କ ବିଧାନର ପ୍ରତିରୋଧ କରେ। ପୁଣି ଯେଉଁମାନେ ପ୍ରତିରୋଧ କରନ୍ତି, ସେମାନେ ଆପଣ।
ତ ଏଇଠି ଆମେ ଦେଖୁଛୁ କଣ, ସରକାରଙ୍କର ପ୍ରତି ଆମର ବ୍ୟବହାର, ଶାସନକର୍ତ୍ତା ମାନଙ୍କ ବଶୀଭୂତ ହେବା ଦରକାର। ସରକାର ଆମକୁ ଯୋଉ ନିୟମ ଦେଇଛନ୍ତି, ନିୟମ ଅନୁସାରେ ଆମେ ଚାଲିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାରମ୍ବାର ପ୍ରଭୁ ସରକାରଙ୍କ ବିଷୟ କୁହନ୍ତି ବାଇବଲ। ଆମେ ବାରମ୍ବାର ପ୍ରାର୍ଥନା ଖାଲି କରୁଛେ ତାହା ନୁହେଁ, ଆମେ ବଶୀଭୂତ ହେବା ଦରକାର। ସରକାର ଯୋଉ ନିୟମ କରୁଛନ୍ତି ତାହା ମାନିବା ଦରକାର। ନିୟମ ଅନୁସାରେ ଖଜଣା ଦେବା ଦରକାର। ନିୟମ ଅନୁସାରେ ସବୁ କାର୍ଯ୍ୟ କରିବା ଦରକାର। ପଢିବେ ଗୋଟେ ପଦ, ମାଥିଉ ତାର 22 ପର୍ବ, ସମସ୍ତେ ଖୋଲନ୍ତୁ। ମାଥିଉ ଚାପ୍ଟର 22, 16ରୁ ଆପଣ ପଢି ପଢି ଯାଆନ୍ତୁ 21 ପର୍ଯ୍ୟନ୍ତ।
ଆଉ ସେମାନେ ହେରୋଦୀୟମାନଙ୍କ ସହିତ ଆପଣା ଶିଷ୍ୟମାନଙ୍କୁ ତାହାଙ୍କ ନିକଟକୁ କହି ପଠାଇଲେ, ହେ ଗୁରୁ, ଆମ୍ଭେମାନେ ଜାଣୁ ଆପଣ ସତ୍ୟ ଏବଂ ସତ୍ୟ ରୂପେ ଈଶ୍ୱରଙ୍କ ମାର୍ଗ ଶିକ୍ଷା ଦିଅନ୍ତି, ପୁଣି କାହାରିକି ଭୟ କରନ୍ତି ନାହିଁ, କାରଣ ଆପଣ ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ। ଅତଏବ ଆମ୍ଭମାନଙ୍କୁ କୁହନ୍ତୁ, ଆପଣଙ୍କର ମତ କଣ? କାଇସରଙ୍କୁ କର ଦେବା ବିଧିସଙ୍ଗତ କି ନା? କିନ୍ତୁ ଯୀଶୁ ସେମାନଙ୍କର ଦୁଷ୍ଟତା ଜାଣି କହିଲେ, ରେ କପଟୀମାନେ, କାହିଁକି ମୋତେ ପରୀକ୍ଷା କରୁଅଛ? ସେହି କରର ମୁଦ୍ରା ମୋତେ ଦେଖାଅ। ତହିଁରେ ସେମାନେ ତାହାଙ୍କ ପାଖକୁ ଗୋଟିଏ ଅଧୁଲି ଆଣିଲେ। ସେ ସେମାନଙ୍କୁ ପଚାରିଲେ, ଏହି ମୂର୍ତ୍ତି ଓ ନାମ କାହାର? ସେମାନେ କହିଲେ, କାଇସରଙ୍କର। ସେଥିରେ ସେ ସେମାନଙ୍କୁ କହିଲେ, ତେବେ କାଇସରଙ୍କର ଯାହା ତାହା କାଇସରଙ୍କୁ ଦିଅ, ପୁଣି ଈଶ୍ୱରଙ୍କର ଯାହା ତାହା ଈଶ୍ୱରଙ୍କୁ ଦିଅ।
ତ ଏ ଦାନ ସମ୍ପର୍କରେ ଆମେ ଦେଖୁଛୁ କଣ, ଯାହା କାଇସରଙ୍କର ତାହା କାଇସରଙ୍କୁ ଦିଅ, ଯାହା ଈଶ୍ୱରଙ୍କ ତାହା ଈଶ୍ୱରଙ୍କୁ ଦିଅ। ତା ମାନେ କଣ, ପ୍ରଥମଟା କାହାକୁ ଦିଅ? କାଇସରଙ୍କୁ। ଦ୍ୱିତୀୟଟା ଈଶ୍ୱରଙ୍କୁ। ପ୍ରଭୁ କହୁନାହାନ୍ତି ପ୍ରଥମରେ ଈଶ୍ୱରଙ୍କୁ ଦିଅ, ତାପରେ ସୁବିଧା ହେଲେ କାଇସରଙ୍କୁ ଦିଅ। ନାଇଁ, ବାଇବଲର ପରମେଶ୍ୱର କହୁଛନ୍ତି ପ୍ରଥମରେ ସରକାରକୁ ମାନ, ତାପରେ ମୋର ଦାନ ନେଇକି ଆସ। ପ୍ରଥମରେ ଭାଇ ସହିତ ମିଳିତ ହୁଅ, ତାପରେ ତୁମର ଦାନ ନେଇକି ଆସ। ମୁଁ କୁଆଡେ ଯାଉନାହିଁ, ମୁଁ ଅଛି, କିନ୍ତୁ ଆଗ ଭାଇ ସହିତ ମିଳିତ ହୁଅ, ପରେ ତୁମର ନୈବେଦ୍ୟ ନେଇକି ଆସ। ଆଗ କାଇସରଙ୍କୁ ଦିଅ, ତାପରେ ଈଶ୍ୱରଙ୍କୁ ଯାଇ ଈଶ୍ୱରଙ୍କୁ ଦିଅ। ତ ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରଭୁ। ଯାହା କାଇସରଙ୍କର ତା କାଇସରଙ୍କୁ ଦେବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ତୃତୀୟ ବିଷୟ ଏହା ଅଟେ। ଏବଂ ଚତୁର୍ଥ ବିଷୟ, ଆମେ ଦାନ ଦେବା ସମୟରେ ଦେଖିବା ଦରକାର ଯେ ମୁଁ ପ୍ରଭୁଙ୍କୁ ଯୋଉ ଦାନ ଦଉଛି ତା କେମିତିକା ଦାନ ଅଟେ। ତା ଶସ୍ତା ଦାନ ନୁହେଁ ତ? ମୁଁ ବେଷ୍ଟ ଦାନ ଦଉଛି କି? ପଢିବେ ଦୟାକରି ମଲାଖି ତାର ପ୍ରଥମ ଅଧ୍ୟାୟ ତାର 14 ପଦ। ମଲାଖି 1:14।
ମାତ୍ର ଆପଣା ପଲର ପୂପଂଶ ଥିଲେ ହେଁ ଯେଉଁ ପ୍ରତାରକ ମାନତ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଖୁନ୍ତ ବିଶିଷ୍ଟ ପଶୁ ଉତ୍ସର୍ଗ କରେ, ସେ ଶାପଗ୍ରସ୍ତ ହେଉ। କାରଣ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଆମ୍ଭେ ମହାନ ରାଜା ଅଟୁ ଓ ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ ଆମ୍ଭର ନାମ ଭୟଙ୍କର ଅଟେ।
ପ୍ରଭୁ କହୁଛନ୍ତି ମୁଁ ମହାନ ରାଜା ଅଟେ, ମୋର ନାମ ଭୟଙ୍କର ଅଟେ, କିନ୍ତୁ ତୁମେ ଦାନ କେମିତି ଆଣି ଦଉଛ? ଶସ୍ତା ଦାନ ଆଣୁଛ, ଚିପ୍ ଅଫରିଂ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯାହା ବି ଆମେ ପ୍ରଭୁଙ୍କୁ ଦେବା, ଆମେ ଶ୍ରେଷ୍ଠ ବିଷୟ, ଉତ୍ତମ ବିଷୟ ପ୍ରଭୁଙ୍କୁ ଆମେ ଦେବା। ଅବ୍ରାହମ କଣ କଲେ? ଉତ୍ତମ ସରୁ ମଇଦା, ଉତ୍ତମ ମେଷ, ଉତ୍ତମ ଉତ୍ତମ ବିଷୟ। କାରଣ ଆମର ପିତା ଆମକୁ ଉତ୍ତମ ବିଷୟ ଦେଇ ଜାଣିଛନ୍ତି। ସେ ତାଙ୍କର ଉତ୍ତମ ପୁତ୍ରଙ୍କୁ ଆମକୁ ଦେଲେ। ସେ ଉତ୍ତମ ଅଟନ୍ତି। ପବିତ୍ର ଆତ୍ମା ଉତ୍ତମ ଉତ୍ତମ ଦାନ ଦିଅନ୍ତି।
ତ ଆମର କର୍ତ୍ତବ୍ୟ କଣ? ଆମେ ପ୍ରଭୁଙ୍କୁ ଦଉଛୁ, ଆମେ ଉତ୍ତମ ବିଷୟ ଦେବା ଦରକାର, ଶ୍ରେଷ୍ଠ ବିଷୟ ଦେବା ଦରକାର। ପଢିବେ ଆପଣ 8 ପଦ ଟିକେ ପଢନ୍ତୁ।
ପୁଣି ତୁମ୍ଭେମାନେ ଯଜ୍ଞ ନିମନ୍ତେ ଯେତେବେଳେ ଅନ୍ଧ ପଶୁ ଉତ୍ସର୍ଗ କର, ସେ କଣ ମନ୍ଦ ନୁହେଁ? ଓ ଯେତେବେଳେ ଲେଙ୍ଗଡ଼ା ଓ ରୋଗୀ ପଶୁ ଉତ୍ସର୍ଗ କର, ସେ କଣ ମନ୍ଦ ନୁହେଁ? ଏବେ ତୁମ୍ଭର ଦେଶାଧ୍ୟକ୍ଷକୁ ତାହା ଭେଟି ଦିଅ, ସେ କି ତୁମ୍ଭ ପ୍ରତି ପ୍ରସନ୍ନ ହେବେ ଅବା ସେ କି ତୁମ୍ଭକୁ ଗ୍ରାହ୍ୟ କରିବେ? ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ପ୍ରଭୁ କହୁଛନ୍ତି, ତୁମେ ଯୋଉ ଦାନ ଆଣିକି ଦଉଛ, ସେଇଟା ଟିକେ ତୁମର ଦେଶାଧ୍ୟକ୍ଷକୁ ନେଇକି ଦେଇ ଦେଖ, ତୁମ ସରକାରକୁ ଦେଇ ଦେଖ, ତୁମର ଇମିଡିଏଟ ଅଫିସର ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଫିସର, ତାଙ୍କୁ ଦେଇକି ଦେଖ, ସିଏ ନେବେ କି? ଯଦି ସିଏ ଗ୍ରହଣ କରିବେ ନାହିଁ, ତାହେଲେ ମତେ କାହିଁକି ଦଉଛ ସେଇଟା ଆଣିକି? ତ ପ୍ରିୟ ଭାଇ ଭଉଣୀ, ଯେତେବେଳେ ଆପଣ ଦାନ ଦିଅନ୍ତି, ଆପଣ ପ୍ରଭୁଙ୍କୁ ଦେଉଛନ୍ତି ଜାଣିକି ବେଷ୍ଟ ବିଷୟ ଆପଣ ଦେବେ। ଏଇଟା ଆପଣ ମନେ ରଖିବା ଦରକାର। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା ବି ଆପଣ ଦଉଛନ୍ତି, ଉତ୍ତମ ବିଷୟ ଆପଣ ଦେବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ହେବଲ ଯାହା ଦେଲେ ଉତ୍ତମ ବିଷୟ ଦେଲେ, ଆଉ କଇନ ଯାହା ଦେଲେ ସେ ବାଛି ବାଛି ଯାହା ତାହା ଆଣିକି ଦେଲେ। ତ ଦାନ ଗ୍ରହଣୀୟ ହଉ ବୋଲି ଆପଣ କେମିତି କହିପାରିବେ? ତ ପ୍ରଭୁ ଆପଣ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଏ ବାକ୍ୟରୁ ସଠିକ ବିଷୟ ବୁଝିବା ପାଇଁ। ଯଦି ଆପଣ ମାକିଦନିଆର ବିଶ୍ୱାସୀ ମାନଙ୍କ ବିଷୟ ଦେଖିବେ, ଦୟାକରି ଖୋଲନ୍ତୁ ଆପଣ ମାନେ ଦ୍ୱିତୀୟ କରିନ୍ଥୀୟ ତାର 8 ପର୍ବ 1ରୁ 3 ପଢିବେ ଟିକେ।
ହେ ଭାଇମାନେ, ମାକିଦନିଆର ମଣ୍ଡଳୀ ସମୂହ ମଧ୍ୟରେ ଈଶ୍ୱରଙ୍କ ଦତ୍ତ ଯେଉଁ ଅନୁଗ୍ରହ ପ୍ରକାଶିତ ହୋଇଅଛି, ତାହା ଆମ୍ଭେମାନେ ତୁମ୍ଭମାନଙ୍କୁ ଜଣାଉଅଛୁ। ସେମାନେ ମହାକ୍ଲେଶରୂପ ପରୀକ୍ଷାରେ ପଡ଼ିଲେ ହେଁ ସେମାନଙ୍କର ମହାନନ୍ଦ ଭୀଷଣ ଦରିଦ୍ରତା ମଧ୍ୟରେ ସୁଦ୍ଧା ପ୍ରଚୁର ଭାବେ ଅସୀମ ବଦାନ୍ୟତା ଉତ୍ପନ୍ନ କରିଅଛି। କାରଣ ମୁଁ ସାକ୍ଷ୍ୟ ଦେଉଅଛି ଯେ ସେମାନଙ୍କ ଶକ୍ତି ଅନୁସାରେ, ବରଂ ସେମାନଙ୍କ ଶକ୍ତିର ଅତିରିକ୍ତ ଭାବରେ ସେମାନେ ଦାନ କଲେ।
ଏଠି କଣ ଲେଖା? ସେମାନେ ଶକ୍ତିର ଅତିରିକ୍ତ ଦାନ କଲେ। ବେଷ୍ଟ ଦେବା ପାଇଁ ଚାହିଁଲେ ସେମାନେ, ବେଷ୍ଟ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ଆମେ ଯେପରି ବେଷ୍ଟ ଦାନ ଆମେ ପ୍ରଭୁଙ୍କୁ ଦେଇପାରିବା। କିନ୍ତୁ ଦାନ ପୂର୍ବରୁ କଣ କଣ ଦରକାର ତାହା ମୁଁ ଆପଣ କହିଲି। ଏଇଟା ଚତୁର୍ଥରେ ଆସୁଛି। ପ୍ରଥମରେ ଆସିଲା କଣ? ଆମର ଜୀବନ। ଦ୍ୱିତୀୟରେ ଆମେ କି ପ୍ରକାର ଉପାର୍ଜନ କରୁଛୁ। ତୃତୀୟରେ କାଇସରଙ୍କ ଯାହା ଦେଇ ସାରିଲା ପରେ ଆସୁଛି ପ୍ରଭୁଙ୍କୁ ଦେବା ଆଉ ଉତ୍ତମ ବିଷୟ ଦେବା। ଆମେ ଭାବୁଛୁ ପ୍ରଭୁ ଦେଖୁନାହାନ୍ତି, ପ୍ରଭୁ ଜାଣିଛନ୍ତି ମୋର ଅବସ୍ଥା, ପ୍ରଭୁ ଜାଣିଛନ୍ତି। ଅଭାବ ସମୟରେ ଯୋଉ ଦାନ ଦିଆଯାଏ ସେଇଟା ହଉଛି ବେଷ୍ଟ ଦାନ। କଷ୍ଟ ସମୟରେ, ସମସ୍ୟା ସମୟରେ, ବିପତ୍ତି ସମୟରେ ଯୋଉ ଦାନ ଦିଆଯାଏ ସେଟାକୁ ଶ୍ରେଷ୍ଠ ଦାନ ବୋଲି କୁହାଯାଏ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ସେ ପ୍ରକାର ଦାନ ପରବର୍ତ୍ତୀ ସମୟରେ ଯେପରି ଦେବା ପାଇଁ ଆମେ ଶିଖିପାରିବୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଅନେକ ଥର ଆମେ ଭାବୁ ଯେ ନାଇଁ, ପ୍ରଭୁ ବୋଧେ ଦେଖୁ ତ ନାହାନ୍ତି, ଦେଇଦେବା ବୋଲିଲା ଭଳିଆ। ପଢିବେ ଦୟାକରି ମସ୍ତ ମାର୍କ ତାର 12 ପର୍ବ, Mark chapter 12 verse 41 to 44.
ପରେ ସେ ଭଣ୍ଡାର ସମ୍ମୁଖରେ ବସି ଲୋକ ସମୂହ କିପରି ସେଥିରେ ପଇସା ପକାଉଅଛନ୍ତି ତାହା ଦେଖୁଥିଲେ। ସେତେବେଳେ ଅନେକ ଧନୀ ଲୋକ ସେଥିରେ ବେଶୀ ପକାଇଲେ। ଆଉ ଜଣେ ଦରିଦ୍ର ବିଧବା ଆସି ଏକ ପାହୁଲା ମୂଲ୍ୟର ଦୁଇ କ୍ଷୁଦ୍ର ମୁଦ୍ରା ସେଥିରେ ପକାଇଲା। ତହିଁରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ ନିକଟକୁ ଡାକି କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଭଣ୍ଡାରରେ ମୁଦ୍ରା ପକାଉଥିବା ସମସ୍ତ ଲୋକଙ୍କ ଅପେକ୍ଷା ଏହି ଦରିଦ୍ର ବିଧବା ଅଧିକ ପକାଇଅଛି। କାରଣ ସମସ୍ତେ ଆପଣା ଆପଣା ଅତିରିକ୍ତ ଧନରୁ କିଛି କିଛି ପକାଇଲେ, କିନ୍ତୁ ଏ ଆପଣାର ଅନାଟନ ଅବସ୍ଥାରେ ନିଜ ପ୍ରାଣ ବଞ୍ଚାଇବା ନିମନ୍ତେ ତାହାର ଯାହା କିଛି ଥିଲା ସେହି ସବୁ ପକାଇଲା।
ଲେଖାଯାଉଛି କଣ? 41 ପଦ ଅଣ୍ଡରଲାଇନ କରି ରଖିବେ, ସେଇଟା ବହୁତ ସୁନ୍ଦର ବିଷୟ। ପରେ ସେ ଭଣ୍ଡାର ସମ୍ମୁଖରେ ବସି ଲୋକ ସମୂହ କିପରି ସେଥିରେ ପଇସା ପକାଉଅଛନ୍ତି ତାହା ଦେଖୁଥିଲେ। ଯୀଶୁ ଦେଖନ୍ତି। ଆମେ ପ୍ରାର୍ଥନା କରୁଛୁ କଣ? ପ୍ରଭୁ ଦେଖନ୍ତି ନାହିଁ। ପ୍ରଭୁ ତୁମେ ଦାନକୁ ଦେଖି ନଥାଅ, କିନ୍ତୁ ହୃଦୟ ଅନ୍ତରାଳରେ ଥିବା ସେଟା କିଏ ଶିଖାଇଲା କେଜାଣି? ପରମେଶ୍ୱର ଦେଖନ୍ତି ମୁଁ ବାହାରେ କେମିତି ଖର୍ଚ୍ଚ କରୁଛି, ସପିଂ ମଲରେ ଗଲେ କେମିତି ଖର୍ଚ୍ଚ କରୁଛି, ମୋର ଖାଇବା ପାଇଁ କେମିତି ଖର୍ଚ୍ଚ କରୁଛି, ମୋର ଲୁଗାପଟା ପାଇଁ କେମିତି ଖର୍ଚ୍ଚ କରୁଛି, ମୁଁ ପ୍ରଭୁଙ୍କ ସେବା ପାଇଁ କେମିତି ଖର୍ଚ୍ଚ କରୁଛି, ମୁଁ ଦାନ କେମିତି ଦଉଛି, ସେ ଦେଖନ୍ତି।
ସେ ଦେଖିବା ପରମେଶ୍ୱର। ତ ଏଇଠି ମଧ୍ୟ ପ୍ରଭୁ ଦେଖୁଛନ୍ତି। ଆପଣ ଏଇଟା ମନେ ରଖିଥାନ୍ତୁ, ସଣ୍ଡେରେ ଆପଣ ସେଇ ଅଫରିଂ ବକ୍ସରେ ଯାହା ପକେଇଲେ, ମୁଣା ଭିତରେ ପକେଇଲେ ବା ଇନଭଲପରେ ପକେଇକି ଦେଲେ, ପ୍ରଭୁ ଦେଖୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଅନେକଙ୍କର ଡାଉଟ କଣ, ପ୍ରଭୁ ଦେଖୁନାହାନ୍ତି ବୋଧେ, ସେଥିପାଇଁ ଚର୍ଚ୍ଚରେ ଏନାଉନ୍ସ ହେବା ଦରକାର। ଜଗିଥିବେ, ଆଜି ମୋର ଏନାଉନ୍ସ ହେଲା କି ନାହିଁ, ଅଧା ଶୋଇ ପଡିଥିବେ। ମୁଁ ଶୋଇ ପଡିଥିଲି ଆଜ୍ଞା, ମୋର ଦାନ ଏନାଉନ୍ସ ହେଲା ନା ନାଇଁ? ମୁଁ ଅନେକ ଚର୍ଚ୍ଚରେ ଯାଇଛି, 10 ଟଙ୍କା, 20 ଟଙ୍କା, 50 ଟଙ୍କା ସବୁ ଆନାଉନ୍ସ ହେବାର ଅଛି। ମାନେ ଆମର ସେରମନ ଠାରୁ ତାଙ୍କର ଆନାଉନ୍ସମେଣ୍ଟ ବେଶୀ ଥାଏ। କାରଣ 200 ଲୋକ ଦେଇଥାନ୍ତି, 10 ଟଙ୍କା, 20 ଟଙ୍କା, 25 ଟଙ୍କା, ଯାହା ଯାହା ଆଣି ଦେଇଥାନ୍ତି ସବୁ। କେ ମୁଣ୍ଡ ବଥା, ପେଟ ବଥା, ବ୍ୟବସାୟୀକୁ ଯାଇଛି, ମୋ ନାତି ପାଇଁ, ମୋ ନାତୁଣୀ ପାଇଁ ସବୁ ପ୍ରାର୍ଥନା କର, ସେ ସବୁ ଲିଷ୍ଟ କହି 10 20 କହିଲା ବେଳକୁ ଗୋଟେ ଘଣ୍ଟା ହେଇଯାଇଥିବ ସେଟା। କାରଣ ସେମାନଙ୍କର ଧାରଣା ନାହିଁ କଣ ଯେ ମୁଁ ଯାହା ଦେଇଛି ପ୍ରଭୁ ତାହା ନୋଟ କରିଛନ୍ତି, ପ୍ରଭୁ ତା ନଜରକୁ ଆସିଲାନି, ସେ ତାର ଇଏ ନାହିଁ। ଚର୍ଚ୍ଚରେ ଜଣାଇବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଥରେ ଗୋଟେ ଚର୍ଚ୍ଚରେ ମୁଁ ଯାଇଥିଲି, କେହି ଜଣେ କହିଲେ ଆଜି ନିରଞ୍ଜନ ଆଜ୍ଞା ଆସିଛନ୍ତି, ଟିକେ ଆନାଉନ୍ସମେଣ୍ଟଟା ଖାଲି ସଂକ୍ଷେପରେ କହିଦିଅ, କେତେ ଆସିଲା କହିଦିଅ। ସେ କହିଲେ ନାଇଁ ନାଇଁ, ଏ ପ୍ରଚାରକ ଆଜି ଆସିଛନ୍ତି, କାଲି ପଳେଇବେ, କିନ୍ତୁ ଆମର ମଣ୍ଡଳୀର ନିୟମ ଯେ ଯାହା ତାହା ହେବାକୁ ପଡିବ ସେଇଟା। ଲୋକ ଆମକୁ ପଚାରିବେ, ଆଜ୍ଞା ମୁଁ 10 ଟଙ୍କା ଦେଇଥିଲି, 20 ଟଙ୍କା, ମୁଁ କଣ ପଇସା ଖାଇବା ପାଇଁ ଅଛି, ମୁଁ ସବୁ କହିବି ବୋଲି ସେ ପୁରା ଲିଷ୍ଟ 3-4 ପେଜ ପୁରା ପଢିଲେ ସେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଦେଖନ୍ତି, ମୁଁ ଯାହା ଦିଏ ତାହା ଦେଖନ୍ତି, ମୁଁ ଯାହା ଦିଏ ନାହିଁ ତାହା ବି ଦେଖନ୍ତି। ଇଂଲିଶରେ ଗୋଟେ କଥାଟା ଅଛି, what we give church records, what we keep God records. ଯାହା ଆମେ ଦଉ ତାହା ଚର୍ଚ୍ଚର ପାଣ୍ଠିରେ ଲେଖା ହୁଏ, ଚର୍ଚ୍ଚର ଖାତାରେ ଲେଖା ହୁଏ, ଆଉ ଆମେ ଯାହା ଦଉନାହୁଁ ତାହା ପ୍ରଭୁଙ୍କ ଖାତାରେ ଲେଖା ହୁଏ। ତେଣୁ ଆପଣ ଦେବା ସମୟରେ ଆପଣ ଉତ୍ତମ ଦାନ ପ୍ରଭୁଙ୍କୁ ଦିଅନ୍ତୁ। ଏବଂ ପଞ୍ଚମରେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଦାନ ଦେବା ସମୟରେ କାହାର ଚାପରେ ଆସିକି ଦାନ ଦିଅନ୍ତୁ ନାହିଁ, କାହାର ପ୍ରଭାବରେ ଆସିକି ଦାନ ଦିଅନ୍ତୁ ନାହିଁ, କି ପ୍ରେସର କଲା ବୋଲି ଦିଅନ୍ତୁ ନାହିଁ। ମୁଁ ଦେଇନଥାନ୍ତି ପୁରା, ମୋ ସ୍ତ୍ରୀ ଖାଲି ଗିଜ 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 କଲେ, ଦେଇଦିଅ ଦେଇଦିଅ ବୋଲା, କଣ କରିବା, ତାକୁ ମୁଣ୍ଡ ବଥା ଦେଇଦେଲି। ଟା ମତେ ଦେବାକୁ ଇଚ୍ଛା ନଥିଲା, ପ୍ରେସର। ଇଆଡେ ପ୍ରଚାରକ ପାଳକ ଆମେ କହୁଛୁ ଦେବ ନାହିଁ, ପ୍ରଭୁ ତମକୁ ଦଣ୍ଡ ଦେବେ, ଦେଖ ବୋଲା ବେଳକୁ ଏ ପ୍ରଭୁ ଦଣ୍ଡ ଦେବେ ପୁରା ଲାଗୁଛି ମତେ, ତମ ଚାକିରି ପଳେଇବ, ତମକୁ ରୋଗ ଆସିଯିବ, ତମକୁ କଷ୍ଟ ଆସିବ, ଦେଖ ଦେବ ନାହିଁ ବୋଲେ, ଯଦି ଦେବ ପ୍ରଭୁ ତମକୁ ଆଶୀର୍ବାଦ କରିବେ। ଓହ, ଦେଲେ ପୁଣି ଆଶୀର୍ବାଦ କରିବେ ପ୍ରଭୁ ବୋଲି ଦେବେ। ସେମାନେ ଡରେଇ ଧମକେଇକି ଦାନ ଆଦାୟ କରିବା ଚାଲିଛି ଗୋଟେ। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆପଣ ମାନଙ୍କୁ ଏ କରେକ୍ଟିଭ ଟିଚିଂଟା ମୁଁ ଦେବା ପାଇଁ ଚାହୁଁଛି। ମୁଁ ଆପଣଙ୍କୁ ଦିଅ ବୋଲି କହୁନାହିଁ, କିନ୍ତୁ ଦେବା ବିଷୟରେ କେମିତି ଦେବେ ସେଟା କହୁଛି। ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଜାଗାରେ ଦେଖିବେ ଡରାଉଛନ୍ତି ଲୋକମାନଙ୍କୁ, ଦେଖିଲ ନା ତମେ ଦେଲ ନାହିଁ, ଗତ ମାସରେ 10 ମାସ ଦେଲ ନାହିଁ, ଝିଅର ଗୋଡ ଭାଙ୍ଗିଗଲା, ତାପରେ ଗାଡି ଚୋରି ହେଇଗଲା, ତମ ସ୍ତ୍ରୀ ବାଥରୁମରେ ପଡିଗଲେ, ଶାଶୁର ଦେହ ଖରାପ ହେଇଗଲା, ଖାଲି 10 ମାସ ଦେଲ ନାହିଁ, ଦେଖ କେତେ ସମସ୍ୟା ଆଜ୍ଞା। ଆପଣ କାହିଁକି ଦିଅନ୍ତୁ ଲୋକମାନଙ୍କୁ କେତେ। ପ୍ରିୟ ଭାଇ ଭଉଣୀ ମାନେ, ଆମର ପ୍ରଭୁ ସେମିତିକା ପ୍ରଭୁ କି ଗୋଟେ ମାସ 10 ମାସ ଦେଲେ ଗୋଡ ଭାଙ୍ଗିଦେବେ, ଗାଡି ଚୋରି କରାଇଦେବେ, ଘରେ ନିଆଁ ଲଗାଇଦେବେ? ଆମେ ପ୍ରଭୁଙ୍କୁ କଣ ବୋଲି ଭାବୁଛୁ? ଆମର ଗଳା ଚିପି ବସିବା ଲୋକ କି, ସାହୁକାର କି ସେ, ମହାଜନ କି ସେ? ସେ ଆମର ପ୍ରଭୁ ଅଟନ୍ତି। ତ ଆମେ ଯାହା ଦେବା ହୃଷ୍ଟ ଚିତ୍ତରେ ଦେବା ଦରକାର, ତ କାହାର ଚାପରେ ଆସିକି ନାହିଁ। ପଢିବେ ଗୋଟେ ପଦ ବହୁତ ସୁନ୍ଦର ଲେଖାଯାଉଛି, ମାର୍କ ତାର 12 ପର୍ବ 40 ପଦ, ମାର୍କ ଚାପ୍ଟର 12 ଭର୍ସ 40।
ସେମାନେ ବିଧବାମାନଙ୍କର ଗୃହ ସବୁ ଗ୍ରାସ କରନ୍ତି ଓ ଛଳନା କରି ଦୀର୍ଘ ପ୍ରାର୍ଥନା କରନ୍ତି, ସେମାନେ ଗୁରୁତର ଦଣ୍ଡ ପାଇବେ।
କଣ କରନ୍ତି? ବିଧବା ମାନଙ୍କର ଗୃହକୁ ଗ୍ରାସ କରନ୍ତି। ମୁଁ ଅନେକ ଜାଗାରେ ଦେଖିଛି ବିଧବା ମାନଙ୍କୁ ପ୍ରଶ୍ରୟ ଦେବା ନାଁରେ, କାରଣ ଜାଣିଛନ୍ତି ଏ ବୁଢୀଟା ବିଧବାଟା, ୟାକୁ ହେଇଗଲାଣି 70 କି 80, ଇଏ ତ ମରିଯିବ, ତାକୁ କିଛି ଦିନ ଘରେ ରଖିବି, ଖାଇବାକୁ ଦେବି, ମରିଗଲା ପରେ ପୁରା ପ୍ରପର୍ଟି ମୋର। ଏମିତି ବି ଗୁଡିଏ ଜାଗାରେ ଘଟଣା ଗୁଡାକ ହେଇଥାଉଛି। ମୁଁ କହିଲି ଆଜ୍ଞା କେତେ ବଡ ଦୟାଳୁ ଆଜ୍ଞା, ଦେଖନ୍ତୁ ସେ ବିଧବା ସ୍ତ୍ରୀ ଲୋକଟାକୁ ସେ ଘରେ ରଖି ଖାଇବା ପାଇଁ ନାହିଁ ଆଜ୍ଞା, ସେ ଜମି ଖାଇବା ପାଇଁ ରଖିଛି। ସେ ତାର କେତେ ଏକର ଜମି ଅଛି, ତ ବୁଢୀକୁ ପାଖରେ ରଖି ଖାଇବା ପିଇବା ଦେବା ଦ୍ୱାରା ସେ ଜମି ସେ ନେଇପାରେ, ସେଥିପାଇଁ ରଖିଛି ସେ। କିଛି ଇମୋସନାଲ କଥା କହି ଦୁଃଖର କଥା ଶୁଣେଇକି ଦାନ ଆଦାୟ କରିବାଟା ନାହିଁ, ଇମୋସନାଲ ବ୍ଲାକମେଲ କଲା ଭଳିଆ ନ ହଉ ଏଟା। ମୁଁ ଜାଣିଛି କଣ ପ୍ରଚାର କରୁଛି, ୟୁଟ୍ୟୁବରେ ଜୁମରେ ଆପଣ ଦେଖୁଛନ୍ତି, ଏଟା ବାସ୍ତବ କଥା କହୁଛି।
ପ୍ରିୟ ଭାଇ ଭଉଣୀ ମାନେ, ଲେଖାଯାଉଛି କଣ? ଆଉ ସେମାନେ କଣ କରନ୍ତି? ଛଳ କରି ଦୀର୍ଘ ପ୍ରାର୍ଥନା କରନ୍ତି। ଏତେ ସୁନ୍ଦର ପ୍ରାର୍ଥନା, ଏତେ ସାହିତ୍ୟିକ ପ୍ରାର୍ଥନା, ଯେପରି ସେମାନେ ଇମ୍ପ୍ରେସ ହେଇକି ଅଧିକ ଦାନ ଦେଇପାରିବେ। ଗୋଟେ ଗୋଟେ ଟିକି ନିକି କରି ଘରେ ଗଲା ପରେ ପାଶୋରି ଯିବେ ଲୋକମାନଙ୍କ, ଆଜ୍ଞା ପାଷ୍ଟର ବାବୁ, ଆପଣ ଘରେ ଗଲା ପରେ ପ୍ରାର୍ଥନା କରିବେ। ଘରେ ଗଲା ପରେ ନିଜେ ପ୍ରାର୍ଥନା କରୁନେ, ତମ ପାଇଁ କିଏ ପ୍ରାର୍ଥନା କରିବେ? ଖାଲି ଦାନ ନେବା ସମୟରେ ଗୋଟେ ଭଲ ପ୍ରାର୍ଥନା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେଇଥିପାଇଁ ମୁଁ ଆଗରୁ କହିଛି, ପ୍ରାର୍ଥନା ନିଜ ପାଇଁ କରିବେ, ପିଲା ପାଇଁ କରିବେ, ଆଣ୍ଠେଇବେ, ଦାନ ଦିଅନ୍ତୁ ଅନ୍ୟମାନଙ୍କୁ, କିନ୍ତୁ ସେମାନେ ପ୍ରାର୍ଥନା ଆପଣଙ୍କ ପାଇଁ କରିବେ ବୋଲି ଅପେକ୍ଷା କରନ୍ତୁ ନାହିଁ। ଯେତିକି ପ୍ରେୟର ଟାୱାର ଅଛି, ଆପଣ ପଠାଉଛନ୍ତି, ପଠାନ୍ତୁ, ମାତ୍ର ସେମାନେ ଆପଣଙ୍କ ପାଇଁ ନିୟମିତ ପ୍ରାର୍ଥନା ଭାବନ୍ତୁ ନାହିଁ। କାରଣ ସେଇ ପ୍ରାର୍ଥନା କରିବା ପାଇଁ ଲୋକ ଚାକିରି କରୁଛନ୍ତି, ସେମାନେ ରୁଟିନରେ ପ୍ରେୟର କରିକି ଯାଆନ୍ତି। ସେମାନଙ୍କୁ ଦିନକୁ କେତେ ପ୍ରାର୍ଥନା କରିବାର ଥିବ। କିନ୍ତୁ ଆପଣ ଏଜ ଏ ପ୍ୟାରେଣ୍ଟ, ଗୋଟେ ମା ଭାବରେ, ଗୋଟେ ବାପା ଭାବରେ, ପରିବାର ମୁରବୀ ଭାବରେ ଆପଣଙ୍କ ପିଲା ପାଇଁ ଯେମିତି ପ୍ରାର୍ଥନା କରିପାରିବେ। ତ ଦାନ କଣ କରିବେ? ଲମ୍ବା ଲମ୍ବା ପ୍ରାର୍ଥନା କରିବେ, ମନେ ପକାଇ ପକାଇ ପ୍ରାର୍ଥନା। ପ୍ରିୟ ଭାଇ ଭଉଣୀ ମାନେ, କାହାର ଚାପରେ ଆସିକି ଦିଅନ୍ତୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତାପରେ ଅନେକ ଜାଗାରେ ଦେଖିବେ ଯେ ଲୋକମାନେ ମାଗି ଚାଲିଥାନ୍ତି, ଆମ ସଂସ୍ଥା ପାଇଁ ଦିଅ, ଆମର ଅନୁଷ୍ଠାନ ପାଇଁ ଦିଅ, ଆମର ଚର୍ଚ୍ଚ ପାଇଁ ଦିଅ, ଆମର ଅମୁକ ପାଇଁ ଦିଅ, ଦିଅ, ଦିଅ। ଟିଭିରେ ମଧ୍ୟ ବହୁତ ମାଗିବାର ଦେଖିବେ। ପ୍ରଚାର ଚାଲିଥିବା ତଳେ ଗୋଟେ ଆସିଥିବ ଗୋଟେ ଅପସନଟା, ଆମର ଆକାଉଣ୍ଟ ନମ୍ବର ଏଇଟା, ସେଠି ପକାନ୍ତୁ, ତାପରେ ପ୍ରାର୍ଥନା ରିକ୍ୱେଷ୍ଟ ପଠାନ୍ତୁ, ଏଇଟା କରନ୍ତୁ ସମସ୍ତେ। ପ୍ରିୟ ଭାଇ ଭଉଣୀ ମାନେ, ସାବଧାନ ହେଇକି ରୁହନ୍ତୁ। ସାମ୍ନାରେ ଯାହାକୁ ଦେଖିଲେ, ଯୋଉ ପ୍ରଚାରକ ପାଳକ ଗାଁର ଅଛନ୍ତି ପାଖରେ ଆଖରେ, ସେମାନଙ୍କୁ ସାହାଯ୍ୟ କରନ୍ତୁ। ନ ଦେଖିବା ଜାଗାକୁ ଦେବାର ଏବେ ସଉକ ବହୁତ ଚଢି ଯାଇଛି ଲୋକମାନେ। ଲୋକମାନେ ଘରକୁ ମାନେ ବ୍ୟାଙ୍କକୁ ଯାଇକି ଲାଇନରେ ଠିଆ ହେଇକିରି ପଇସା ପଠାଇବା ପାଇଁ ଚାହିଁବେ, କିନ୍ତୁ ପାଖରେ ରହିଥିବା କୌଣସି ପ୍ରଚାରକକୁ ଦେବା ପାଇଁ ଇଚ୍ଛା କରିବେନି ସେମାନେ, କାରଣ ସେମାନଙ୍କୁ ନା ଦରକାର। ବଡ ପ୍ରଚାରକୁ ମୁଁ ସ୍ପନ୍ସର କରୁଛି। ମୁଁ ଏମିତି ଛୋଟିଆ ମୋଟିଆ ପ୍ରଚାରକକୁ ଦିଏ ନାହିଁ, ମୁଁ ବଡ ବଡ ମିନିଷ୍ଟ୍ରିକୁ ସେବାକୁ ଦିଏ। ମୁଁ ଅମୁକ ମିନିଷ୍ଟ୍ରିକୁ ଦିଏ, ମୁଁ ସମୁକ ମିନିଷ୍ଟ୍ରିକୁ ଦିଏ, ସମୁକ ମିନିଷ୍ଟ୍ରିକୁ ଦିଏ। କିନ୍ତୁ ଘରେ ଗୋଟେ ସାଧାରଣ ପ୍ରଚାରକ ଆସିଲେ ତାକୁ ଥୁ ଥୁ କରି ଗୋଡେଇ ଦେବେ ସେମାନେ, ହେୟ ଜ୍ଞାନ କରିବେ, ତୁଚ୍ଛ କରିବେ। ଏମିତି ଆମର ଅନେକ ଗ୍ରାମରେ ଅନେକ ପ୍ରଚାରକ ମାନେ ପଢିଛନ୍ତି। ମୋର ପ୍ରାର୍ଥନା କଣ ପ୍ରିୟ ଭାଇ ଭଉଣୀ ମାନେ, ଓଡିଶାର ପଇସାରେ ଓଡିଶାର ସେବା ହଉ। ଅନେକ ଗ୍ରାମାଞ୍ଚଳରେ ଅନେକ ପ୍ରଚାରକ ପାଳକ ମାନେ ଅଛନ୍ତି, ସେମାନଙ୍କ ପାଇଁ ମୋ ହୃଦୟରେ ଗୋଟେ ବେଦନା ଅଛି ଦୀର୍ଘ ସମୟ ଧରି। ମୁଁ କେମିତି ଚଳିବି ମୋର ପାଇଁ ମୋର ଚିନ୍ତାର ବିଷୟ, କାରଣ ମୋର ପ୍ରଭୁ ମୋ ପାଇଁ ଚିନ୍ତା କରନ୍ତି, ସେ ମୋର ଆବଶ୍ୟକତା ଜାଣନ୍ତି। କିନ୍ତୁ ମୋର ହୃଦୟର ଇଚ୍ଛା କଣ? ଯେହେତୁ ମୁଁ କୌଣସି ଅନୁଷ୍ଠାନରେ ନାହିଁ, କୌଣସି ମଣ୍ଡଳୀରେ ନାହିଁ, କୋଉଠୁ ମୁଁ ସାହାଯ୍ୟ ପାଉନାହିଁ, ମୋର ଇଚ୍ଛା କଣ, ମୋର ଉଦ୍ଦେଶ୍ୟ କଣ, ଯେପରି ଆମେ ଅନ୍ୟମାନଙ୍କ ନିମନ୍ତେ ସାହାଯ୍ୟ ଉଠେଇ ପାରିବୁ। ପ୍ରାର୍ଥନା ମୋ ପାଇଁ ବି କରୁଥାନ୍ତୁ ଆପଣମାନେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, କାହାର ଚାପରେ ପଡିକି ଆପଣ ଦାନ ଦେବାର ଆବଶ୍ୟକ ନାହିଁ। ବଡ ବଡ ପ୍ରାର୍ଥନା କରିକି ଦେଖିବେ ଅନେକଙ୍କୁ। ମୁଁ ଥରେ ଜଣେ ଭାଇ, ସେ ସେବା ବି କରନ୍ତି ନାହିଁ, କିନ୍ତୁ ସେ ଘର ଘର ବୁଲିକି ଦାନ ସଂଗ୍ରହ କରନ୍ତି। ମୁଁ ଦାନ ଦେବା ବିଷୟରେ କହୁନାହିଁ। ସେ ବୁଲି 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 ଦାନ ସଂଗ୍ରହ କରନ୍ତି। ସେ ପ୍ରତି ଘରକୁ ଯାଆନ୍ତି। ସେ ଆମ ଘରକୁ ଆସିଲେ, ସେ ନେକ୍ସଟ ଘରକୁ ବି ଗଲେ। ମୁଁ କହିଲି, ଆଜ୍ଞା ସେଇଟା ଗୋଟେ ଘର ଆଗ, ସେ ବୁଢୀ ମା ଜଣେ ଅଛନ୍ତି, ନାଇଁ ପ୍ରାର୍ଥନା କରିବି। ତାପରେ ସେ ଗୋଟେ ସାଇଡ ମୁସଲିମ ଘର ଥିଲେ, ତାଙ୍କ ଘରେ ପଶୁଛନ୍ତି। ମୁଁ କହିଲି, ଆଜ୍ଞା ପସନ୍ଦରେ ମାଡ଼ ଖାଇଯିବେ ସେ। ତାର ଉଦ୍ଦେଶ୍ୟ କଣ? ଡୋର ଟୁ ଡୋର ଯିବାର କାହିଁକି? ପ୍ରିୟ ଭାଇ ଭଉଣୀ ମାନେ, କାହାକୁ ଟିକେ ଗୋଟେ ଭଲ କଥା କହିକି ଭଲ ହବ ବୋଲିକି, ଭାବବାଣୀ ପ୍ରଭୁ କହୁଛନ୍ତି ମତେ ଏଇଟା କହୁଛନ୍ତି ବୋଲି ସେଇ ପ୍ରକାର କଥା କହିକି ଭଲ ଲମ୍ବା ଚଉଡ଼ା ପ୍ରାର୍ଥନା କରି ଦାନ ସଂଗ୍ରହ, ସାବଧାନ ଆପଣ ରୁହନ୍ତୁ। ଆମେ କେମିତି ଦାନ ଦେବା ଦରକାର ପଢିବେ ଦୟାକରି ଦ୍ୱିତୀୟ କରିନ୍ଥୀୟ ତାର 9 ପର୍ବ ତାର 5 ପଦ।
ଏଣୁ ତୁମ୍ଭମାନଙ୍କର ପୂର୍ବ ପ୍ରତିଜ୍ଞାତ ଦାନ ଯେପରି କୃପଣତାର ବିଷୟ ନ ହୋଇ ସ୍ୱଚ୍ଛନ୍ଦତାର ବିଷୟ ହୁଏ, ଏଥି ନିମନ୍ତେ ପୂର୍ବରୁ ସେହି ଦାନ ସଂଗ୍ରହର ଆୟୋଜନ କରିବାକୁ ଆଗେ ତୁମ୍ଭମାନଙ୍କ ନିକଟକୁ ଯିବା ପାଇଁ ମୁଁ ଭାଇମାନଙ୍କୁ ଅନୁରୋଧ କରିବାକୁ ଆବଶ୍ୟକ ମନେ କଲି।
ଲେଖାଯାଉଛି କଣ? ତୁମମାନଙ୍କର ପୂର୍ବ ପ୍ରତିଜ୍ଞାତ ଦାନ ଯେପରି କୃପଣତା ବିଷୟ ନ ହୁଏ, ସ୍ୱଚ୍ଛନ୍ଦତାର ବିଷୟ ହୁଏ। ସ୍ୱଚ୍ଛନ୍ଦ ଭାବରେ ଆମେ ଦେବା ଦରକାର। 7 ପଦ।
ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି, ସେହିପରି କରୁ, କୁଣ୍ଠିତ ଭାବରେ ନୁହେଁ ଅବା ବାଧ୍ୟବାଧକତା ହେତୁରୁ ନୁହେଁ, କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାକୁ ଭଲ ପାଆନ୍ତି।
ବାସ୍। ପ୍ରଥମଟା କଣ? ସ୍ୱଚ୍ଛନ୍ଦତା ଭାବରେ ଦେବା, ହୃଷ୍ଟ ଚିତ୍ତରେ ଦେବା, କିନ୍ତୁ ଚାପରେ ପଡିକି ଦେବା ନାହିଁ। କାହାର ଚାପରେ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏଇ କଥା ବୁଝିବା ପାଇଁ।
ସମୟ ଅତିକ୍ରମ ହଉଥିବାରୁ ମୁଁ ସଂକ୍ଷେପରେ କହି ସାରିବା ପାଇଁ ଚାହେଁ। ଷଷ୍ଠ ବିଷୟ, ସନ୍ଦେହଜନକ ସେବକ ବା ସେବା କାର୍ଯ୍ୟକୁ ସାହାଯ୍ୟ କରନ୍ତୁ ନାହିଁ। ଯୋଉ ସେବା କାର୍ଯ୍ୟର କୌଣସି ବିବରଣୀ ନାହିଁ, ସେବା କାର୍ଯ୍ୟର କୌଣସି ହିସାବ ନାହିଁ, ସେବା କାର୍ଯ୍ୟର କୌଣସି ଫଳ ଆପଣ ଦେଖୁନାହାନ୍ତି, ସାବଧାନ ରୁହନ୍ତୁ ସାହାଯ୍ୟ କରିବା ପାଇଁ। ସନ୍ଦେହଜନକ ସେବା କାର୍ଯ୍ୟ ପାଇଁ। ସେବା ପାଇଁ ଅର୍ଥ ଦରକାର ନା ଅର୍ଥ ପାଇଁ ସେବା ଦରକାର? ସେବା ପାଇଁ ଅର୍ଥ ନା ଅର୍ଥ ପାଇଁ ସେବା? Money for ministry or ministry for money? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ଦିନ ମାନଙ୍କର ଅନେକ ସେବା କାର୍ଯ୍ୟ ଗଢି ଉଠିଛି କେବଳ ଦାନ ସଂଗ୍ରହ କରିବା ପାଇଁ, ପାଣ୍ଠି ସଂଗ୍ରହ କରିବା ପାଇଁ। ଏହା ଦ୍ୱାରା ସେମାନଙ୍କର ବିଲ୍ଡିଂ ହେଇଯାଉଛି, ଅଫିସ ବିଲ୍ଡିଂ ହେଇଯାଉଛି, ଗୁଡାଏ ଚାରିଆଡେ ବିଭିନ୍ନ ଘର ରହୁଛି, ଗାଡି ରହୁଛି, ବହୁତ କିଛି କରୁଛନ୍ତି, କିନ୍ତୁ ସେବା କଣ କରୁଛନ୍ତି? ସେବା ପାଇଁ ବିନିଯୋଗ ହେଇପାରୁଛି? ତେଣୁ ଆପଣ ସାବଧାନ ରୁହନ୍ତୁ। ଆମେ କଣ ଭାବୁଛୁ ସେଟା କୁହନ୍ତୁ ନା ଆଜ୍ଞା, ଆମେ ଦେଇଦେଲୁ, ଆମର ଦାୟିତ୍ୱ ଛିଡିଗଲା। ଆଜ୍ଞା ଆମେ ଦେଇଦେଲୁ ଆଜ୍ଞା, ଦେଲା ପରେ ସେ କଣ ପ୍ରଭୁ ତାଙ୍କର ହିସାବ ନେବେ, ମୁଁ ଦେଇଦେଲି। ଏଇଟା କୋଉଠି ପାଠ କହୁଛନ୍ତି ଆପଣ? ଆପଣ ଯାହାକୁ ତାକୁ ଦେଲେ ଜମା ହେଇଯିବ କି ସେଠି? ଷ୍ଟେଟ ବ୍ୟାଙ୍କର ଜମା କରନ୍ତି, ଷ୍ଟେଟ ବ୍ୟାଙ୍କରେ ଜମା କରିବା ପାଇଁ ପଡିବ। LIC ପଇସା LIC ଜମା କରିବ। ଚିଟ୍ ଫଣ୍ଡ ବାଲାକୁ ଦେଲେ ସେ LIC ଜମା କରିବନି, ଷ୍ଟେଟ ବ୍ୟାଙ୍କରେ ଜମା କରିବନି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ସାବଧାନ ହେବା ଦରକାର। ସେବା କାର୍ଯ୍ୟ କିଛି ନାହିଁ। ଆମେ କଣ କରୁଛୁ, ଯିଏ ଆସିଲେ ମଧ୍ୟ ଆଜ୍ଞା ଆମ ପାଇଁ ପ୍ରାର୍ଥନା କର, ତାଙ୍କୁ ଟିକେ ପଚାରନ୍ତୁ ଆଜ୍ଞା ଆପଣଙ୍କ ପାଇଁ କଣ ପ୍ରାର୍ଥନା କରିବା, ଆପଣ ମିନିଷ୍ଟ୍ରି ବିଷୟରେ ଟିକେ କୁହନ୍ତୁ, ନେକ୍ସଟ ଟାଇମ ଆସିବେ ନାହିଁ ସେ। ଯେଉଁମାନେ ବାସ୍ତବରେ ସେବା କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଆପଣ ସାହାଯ୍ୟ ହସ୍ତ ବଢାନ୍ତୁ, କିନ୍ତୁ ସନ୍ଦେହଜନକ ସେବା କାର୍ଯ୍ୟ ଯାହା ଏଇ ଦିନ ମାନଙ୍କରେ ଏ ପ୍ରକାର ବହୁତ ଆସିଯାଇଛି। ଆପଣ ମିଡିଆରେ ବହୁତ ମିନିଷ୍ଟ୍ରି ଦେଖିବେ, ସେଇଥିପାଇଁ କଥା ମୁଁ କହୁଛି। ବାସ୍ତବରେ ସେବା କରିବା ଲୋକମାନଙ୍କ ପାଖରେ କିଛି ସାହାଯ୍ୟ ପହଞ୍ଚି ପାରୁନାହିଁ, କିନ୍ତୁ ଯେଉଁମାନେ ଠକାମିରେ ସେବା କାର୍ଯ୍ୟ କରୁଛନ୍ତି, ଯେଉଁମାନେ ସେବା କାର୍ଯ୍ୟକୁ ଲାଭର ଉପାୟ ବୋଲି କରୁଛନ୍ତି, ସେମାନେ ଗୁଡାଇ ପାଉଛନ୍ତି। ସେବାର ହିସାବ ନାହିଁ ସେମାନଙ୍କର। ପ୍ରିୟ ଭାଇ ଭଉଣୀ ମାନେ, ଆମର ଦେଶରେ ବାହାରୁ ଯୋଉ ଅର୍ଥ ଆସିବା ବନ୍ଦ ହେଲା, କଣ ପାଇଁ ବନ୍ଦ ହେଲା? ଏଇଥିପାଇଁ ସେମାନେ ହିସାବ ଦେଇପାରିଲେନି। ଯୋଉ ଲୋକମାନଙ୍କର ହିସାବ କିତାବ ଠିକ ଅଛି, ସେମାନଙ୍କ ପେପର ୱାର୍କ ଠିକ ଅଛି, ସେମାନଙ୍କ ସେବା ପାଇଁ ଅର୍ଥ ବନ୍ଦ ହେଇନି। ଗୁଡାଏ କାର୍ଯ୍ୟ ହେଲା, ଅସାଧୁ ଭାବରେ ହେଲା, ଠିକ ଭାବରେ ଲିଖିତ ହେବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏବଂ ସପ୍ତମ ଆଉ ତା ସହିତ କହିବା ପାଇଁ ଚାହେଁ, ଜଣେ ଭ୍ରାନ୍ତ ଶିକ୍ଷା ଦଉଛନ୍ତି, ବାଇବଲ ଅନୁଯାୟୀ ଶିକ୍ଷା ନାହିଁ, ସାହାଯ୍ୟ କରନ୍ତୁ ନାହିଁ। ବାଇବଲ ସେ କଥା କହୁଛି, ତାକୁ ତ ଗ୍ରହଣ କର ନାହିଁ ବୋଲି ଲେଖା ଅଛି, ତାକୁ ଭାଇ ବୋଲି ଗ୍ରହଣ କର ନାହିଁ, ତାକୁ ଆତିଥ୍ୟ କର ନାହିଁ ବୋଲେ କେବେ ଦାନ ଦିବ ଲେଖା ହବ? ବାଇବଲ ସେ କଥା କହୁଛି, ତାକୁ ଆତିଥ୍ୟ କରିବ ନାହିଁ। ଆଉ ସେବା ନାଁରେ ଯେଉଁ ନିଜର ସାମ୍ରାଜ୍ୟ ଗଢୁଛନ୍ତି, ସେବା ନାଁରେ ସାମ୍ରାଜ୍ୟ ଗଢା ହେଲା ପରେ ପଇସା ଆସିଲେ ଆସୁ, ନହେଲେ ନାହିଁ, ମୋର ତ ପଇସା ହେଇଗଲାଣି, ମୋର ଏଷ୍ଟାବ୍ଲିଶମେଣ୍ଟ ହେଇଗଲାଣି, ମୁଁ ଚଳିଯିବି ଯେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଅଳ୍ପ କିଛି ବର୍ଷ ମଧ୍ୟରେ ଆପଣ ଗୁଡିଏ ଲୋକଙ୍କୁ ସମୀକ୍ଷା କରି ଜାଣିପାରିବେ। 15-20 ବର୍ଷ ସେବା କାର୍ଯ୍ୟ କଲା ପରେ ନିଜର ସାମ୍ରାଜ୍ୟ ଗଢି ଉଠିଛି ସେମାନଙ୍କର, କିନ୍ତୁ ସେବା କଣ ହେଇଛି, ମଣ୍ଡଳୀ କଣ ହେଇଛି, ବିଶ୍ୱାସ ମାନେ କଣ ବଢିଛନ୍ତି? ତେଣୁ ଆପଣ ଦାନ ଦେବା ସମୟରେ ସାବଧାନ ହେବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଯେତେବେଳେ ଜନ୍ ୱେସଲିଙ୍କର ବାୟୋଗ୍ରାଫି ପଢୁଥିଲି, ଜୀବନୀ ପଢୁଥିଲି, ସେଠି ଜନ୍ ୱେସଲି ଗୋଟେ କଥା କହିଛନ୍ତି। ସେ କହୁଛନ୍ତି, କାରଣ ଜନ୍ ୱେସଲି ଆମ ସମୟର ଯେତିକି ପ୍ରଚାରକ ଆସୁଛନ୍ତି ସମସ୍ତଙ୍କ ଭିତରେ ରିଚେଷ୍ଟ ପ୍ରିଚର ଥିଲେ ସେଇ ସମୟରେ ସେ। ଏବେ ତ ବହୁତ ଧନୀ ମାନେ ଆସିଗଲେଣି, କିନ୍ତୁ ସେଇ ସମୟରେ ଜନ୍ ୱେସଲିଙ୍କ ସମୟରେ ଜନ୍ ୱେସଲିଙ୍କ ଠାରୁ ହାଏଷ୍ଟ ପେଡ ପ୍ରିଚର କେହି ନଥିଲେ। ତାଙ୍କୁ ଯଥେଷ୍ଟ ଅର୍ଥ ଆସୁଥିଲା, କିନ୍ତୁ ସେ ପ୍ରଥମ ଦିନରୁ ଯେତିକି ପାଉଣ୍ଡରେ ଚଳିବା ପାଇଁ ଆରମ୍ଭ କଲେ, ସେ ସେତିକି ପାଉଣ୍ଡରେ ହିଁ ଚଳିଲେ। ତାଙ୍କର ଖର୍ଚ୍ଚ ବଢେଇ ନାହାନ୍ତି, ଆବଶ୍ୟକତା ବଢେଇ ନାହାନ୍ତି, ଡ୍ରେସ ବଢେଇ ନାହାନ୍ତି। ଆପଣ କେବେ ପଢିଲେ ଜାଣିପାରିବେ ତାଙ୍କର ମିନିଷ୍ଟ୍ରି। ତ ସେ କଣ କହୁଛନ୍ତି, ମୁଁ ମରିବା ସମୟରେ ମୋର ଆକାଉଣ୍ଟରେ ଯଦି 10 ପାଉଣ୍ଡରୁ ଅଧିକ ପଇସା ଥାଏ, ତାହେଲେ ଜଗତ ମତେ ଚୋର ଆଉ ଡକାୟତ କହୁ ବୋଲି କହୁଛନ୍ତି। ଜନ୍ ୱେସଲିଙ୍କ ଷ୍ଟେଟମେଣ୍ଟ।
ଯଦି ମୁଁ ମରିବା ସମୟରେ ମୋର ଆକାଉଣ୍ଟରେ 10 ପାଉଣ୍ଡରୁ ଅଧିକ ଟଙ୍କା ଯଦି ଥିବ, ତାହେଲେ ଜଗତ ମତେ ଚୋର ଆଉ ଡକାୟତ ବୋଲି କହୁ। ସେମିତି ପ୍ରଚାରକ ମାନେ କାହାନ୍ତି ଆଜି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୋର ମେସେଜ ଚାଲିବା ସମୟରେ କେହି ଜଣେ ଲେଖି ପଠାଉଛନ୍ତି, ଆଜ୍ଞା ଦଶମାଂଶ ବିଷୟରେ ଟିକେ କୁହନ୍ତୁ ବୋଲିକରି। ଆମେ ଦିନେ ଦଶମାଂଶ ବିଷୟରେ ବି ଷ୍ଟଡି କରିବା। ଦଶମାଂଶ କାହାକୁ ଦେବା ଦରକାର, ଦଶମାଂଶ କେମିତି ଦେବା ଦରକାର, ସେଇଟା ମତେ ବାଇବଲ, ମୁଁ ଯାହା କହୁଛି ଆପଣମାନଙ୍କୁ ବାଇବଲରୁ କହୁଛି, ବାଇବଲରୁ ବାହାରକୁ ଯାଇ ମୁଁ କହୁନି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ବିଶେଷ କରି ଆମେ ଚେଷ୍ଟା କରୁ କଣ, ଆମେ ଯେଉଁମାନେ ଦାନ ଦଉଛୁ, ଆମେ ଖ୍ୟାତି ସମ୍ପନ୍ନ ସଂସ୍ଥା ଆଉ ପ୍ରଚାରକ ମାନଙ୍କୁ ଦାନ ଦେବା ପାଇଁ ଚାହୁଁଛୁ, ଯାହାଙ୍କ ସୁଖ୍ୟାତି ଅଛି, ବଡ ବଡ ପ୍ରଚାରକ ମାନେ, ଯେଉଁମାନେ ପ୍ରାର୍ଥନା କଲେ ଲୋକ ସୁସ୍ଥ ହୁଅନ୍ତି, ଯେଉଁମାନଙ୍କ ସେବା କାର୍ଯ୍ୟରେ ମିରାକଲ ଗୁଡାକ ହୁଏ, ଆମେ ସେମାନଙ୍କୁ ଦେବା ପାଇଁ ଚାହୁଁଛୁ। କିନ୍ତୁ ବାଇବଲ କଣ କହୁଛି? Freely receive, freely give. ସୁସ୍ଥତା ପଇସା ଦେଇ ଆମେ ପାଇନାହୁଁ ଯେ ସୁସ୍ଥ କରିବା ପାଇଁ ଆମେ ପଇସା ନେବୁ। ଗତ ଦିନ ମାନଙ୍କରେ ଗୋଟେ ସ୍ଥାନରେ ଜଣେ ପ୍ରଚାରକ ଆସିଥିଲେ। ସେ ମିଟିଂକୁ ଆସିବା ପୂର୍ବରୁ କହିଲେ, ଏତିକି ଲକ୍ଷ ଟଙ୍କା ମୋର ଆକାଉଣ୍ଟରେ ଡିପୋଜିଟ ହେବା ଦରକାର। ତାପରେ କହିଲେ, ମୋ ଷ୍ଟେଜକୁ ଯିବା ପୂର୍ବରୁ ଏତିକି ଟଙ୍କା ମତେ ଦେବା ଦରକାର। ତାପରେ ସେ କହିଲେ, ଏଇଠି ଯେତିକି ଅଫରିଂ କଲେକ୍ସନ ହବ ସବୁ ମୁଁ ନେବି। ତାପରେ ପର ହେଡ ପ୍ରେୟର କରିବା ପାଇଁ 25,000 ନେଉଥିଲେ ସେ, 10 to 25,000 ଜଣଙ୍କ ପାଇଁ ନେଉଥିଲେ ସେ। ଯେ ପଇସା ନେଇକି ଯାଉନଥିଲା ତାକୁ ଘୋଡେଇ ଦଉଥିଲେ, ପଠେଇ ଦଉଥିଲେ। କିନ୍ତୁ ତାଙ୍କ ପଛରେ ଲୋକ ଏବେ ବି ପାଗଳ ହେଇଛନ୍ତି, ଏବେ ବି। ସେ ମଝିରେ କହୁଥିଲେ କରୋନା କେମିତି ଯିବ, କରୋନା ପଳେଇବ, ସେ ଡେଟ୍ ବି ଦେଇଥିଲେ, କରୋନା ପଳେଇବ, ତୁମେ ଖାଇବ ସବୁ, ଖାଇଲା ପରେ ବାସନ ଡେକ୍ସି ପତ୍ର ସଫା କରି ଓଲଟାଇକି ପକେଇବ, ରାତିରେ ମିଠା ଖାଇକି ଶୋଇବ, କରୋନା ପଳେଇଥିବ। ବାକ୍ୟ ନାହିଁ, ଫମ୍ପା ମାଠିଆର ଶବ୍ଦ ବେଶୀ, କିନ୍ତୁ ସେମାନଙ୍କୁ ଆମେ ଦେବା ପାଇଁ ବାହାର କରୁଛୁ। କିନ୍ତୁ ଆମର ଅଞ୍ଚଳରେ, ଆମର ଗ୍ରାମରେ, ଆମର ସହରରେ ଅନେକ ପ୍ରଚାରକ ମାନେ କଷ୍ଟରେ ପରିଶ୍ରମ କରି, ସଂଗ୍ରାମ କରି ସେବା କାର୍ଯ୍ୟ କରୁଛନ୍ତି। ଆମେ ସାହାଯ୍ୟ ହସ୍ତ ବଢାଉନୁ। ଆଜି ସେଇଥିପାଇଁ ମୁଁ କହୁଛି ପ୍ରିୟ ଭାଇ ଭଉଣୀ ମାନେ, ଆଗାମୀ ସମୟରେ ଲକଡାଉନ ଫିଟିବ, ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଆଖପାଖରେ ଯେଉଁ ସେବା କରୁଛନ୍ତି, ସେ ପ୍ରକାର ପ୍ରଚାରକ ମାନଙ୍କୁ ଆପଣ ଖୋଜି ବାହାର କରିବେ ଆଉ ସେମାନଙ୍କୁ, ବିଶ୍ୱସ୍ତ ସେବକ ମାନଙ୍କୁ ସାହାଯ୍ୟ କରିବା ପାଇଁ ହସ୍ତ ଆପଣମାନେ ବଢେଇବେ। ତ ଏଇ ସେବା ମଧ୍ୟରେ ଦାନ କରିବା ସମୟରେ ଗୋଟେ କଥା ଆପଣ ମନେ ରଖିବେ, କେବେ ମଧ୍ୟ ଗରିବ ମାନଙ୍କୁ ଭୁଲିବେ ନାହିଁ। ଆପଣଙ୍କର ଆମେ ତ ପ୍ରଭୁଙ୍କ ସେବା ପାଇଁ ଦେବା, ମଣ୍ଡଳୀକୁ ଦେବା, ଅନୁଷ୍ଠାନକୁ ଦେବା, ତା ସହିତ ଯୋଉମାନେ ଗରିବ ଶ୍ରେଣୀର ଲୋକମାନେ ଥାଆନ୍ତି, ସେମାନେ ମଣ୍ଡଳୀରେ ଥାଆନ୍ତି, ଆମ ଅଞ୍ଚଳରେ ବି ଥାଆନ୍ତି, ଆମେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ କେବେ ମଧ୍ୟ କୁଣ୍ଠାବୋଧ କରିବା ନାହିଁ। ଆମେ ସେମାନଙ୍କ ସାହାଯ୍ୟ ହସ୍ତ ବଢେଇବାର ଅଛି। ବାଇବଲ ଏଇଟା ଆମଠାରୁ ଅପେକ୍ଷା କରେ। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ତାଙ୍କର ବାକ୍ୟ ଦ୍ଵାରା ଆମ ସମସ୍ତଙ୍କ ସହିତ ସେ ବିଶ୍ୱସ୍ତ ଭାବରେ କଥା ହଉଛନ୍ତି ଆଉ ତାଙ୍କର ବାକ୍ୟ ସତ୍ୟ ଅଟେ, ଆଉ ସେଇ ପରମେଶ୍ୱର ଆମ ସମସ୍ତଙ୍କୁ ସେ କଥା ହଉଛନ୍ତି। ତ ଆମେ କଣ କରିବା ଦରକାର? ଦାନ ଗରିବ ମାନଙ୍କୁ। ପଢିବେ ଗୋଟେ ପଦ, ଗୀତ ସଂହିତା ତାର 10 ପର୍ବ 14 ପଦ, ଗୀତ ସଂହିତା 10:14।
ତୁମ୍ଭେ ତାହା ଦେଖିଅଛ, କାରଣ ତୁମ୍ଭେ ହସ୍ତକ୍ଷେପ କରିବା ପାଇଁ ଉପଦ୍ରବ ଓ ଦ୍ୱେଷ ପ୍ରତି ଦୃଷ୍ଟି କରୁଅଛ। ଅସହାୟ ଲୋକ ଆପଣାକୁ ତୁମ୍ଭଠାରେ ସମର୍ପଣ କରେ, ତୁମ୍ଭେ ପିତୃହୀନର ସହାୟ ହୋଇଅଛ।
କଣ କରିବା ଅଛି ଆମେ? ପିତୃହୀନ ଆଉ ଅସହାୟ ଲୋକକୁ ଆମେ ସାହାଯ୍ୟ କରିବା ଦରକାର। ଜଣେ ଅସହାୟ ଅବସ୍ଥାରେ ଅଛନ୍ତି, ପିତୃହୀନ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଆମେ ସାହାଯ୍ୟ କରିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। 68:5 ଟିକେ ପଢିବେ।
ପରମେଶ୍ୱର ଆପଣା ପବିତ୍ର ବାସସ୍ଥାନରେ ପିତୃହୀନ ମାନଙ୍କର ପିତା ଓ ବିଧବା ମାନଙ୍କର ବିଚାରକର୍ତ୍ତା ଅଟନ୍ତି।
ତ ଆମେ କଣ କରିବା ଦରକାର? ପିତୃହୀନ ଆଉ ବିଧବା ମାନଙ୍କ ଯତ୍ନ ନେବା ଦରକାର। ତାପରେ ଆଗରୁ ମୁଁ କହିଛି, ଯେତେବେଳେ ଆମେ ଦାନ ଦେବା ସମୟରେ ଆମେ ଲୋକ ଦେଖାଣିଆ ଦେବାର ଆବଶ୍ୟକ ନାହିଁ। କୋଉଠି ଦେଲେ ଲୋକ ଜାଣିବେ, କାହାକୁ ଦେଲେ ମତେ ଲୋକ ଜାଣିବେ, ମ୍ୟାଗଜିନରେ ବାହାରିବାର ଅଛି। ଆଜିକାଲି ଅନେକ ଖ୍ରୀଷ୍ଟିଆନ ମ୍ୟାଗଜିନ ବାହାରୁଛି, କିଏ କେତେ ଦାନ ଦଉଛି ଲେଖା ହଉଛି। ଯେ ଅଧିକ ଦେଲା, ଲକ୍ଷେ ଟଙ୍କା ଦେଲା ନମ୍ବର 1, 80,000 2, ତାପରେ 70,000 3, ଏମିତି ହେଇ ଆସି ଲାଷ୍ଟକୁ 100 ଟଙ୍କା ଦେଇ ଆସୁଛି। ଯେ 100 ଟଙ୍କା ଦେଇ ସେ ବହୁତ ଲଜ୍ଜିତ ହେଇଯାଉଛି, ଓହୋ ମୋର ଦାନ ସବୁଠୁ କମ ଅଛି। କିନ୍ତୁ ଯୋଉ ଲକ୍ଷେ ଟଙ୍କା ଲୋକ ଦେଇଛି, ସେ କେମିତି ଭାବରେ ଦେଇଛି ସେ ଲକ୍ଷେ ଟଙ୍କା, ଯେ 100 ଟଙ୍କା ଦେଇ ସେ କିଭଳି ଭାବରେ ଦେଇଛି। ଏଇ ଦିନ ମାନଙ୍କରେ ଏ ଲୋକ ଦେଖାନିଆ ଦାନ ଗୁଡାକ ପର୍ବପର୍ବାଣୀରେ ଲୋକ ବହୁତ ଦେବା ପାଇଁ ଚାହାନ୍ତି। ଅନେକ ସ୍ଥାନରେ ଓଡିଶାରେ ଆମର thanks giving festival ଥାଏ।
ଶସ୍ୟ ଉତ୍ସର୍ଗ ପର୍ବ ବୋଲି କୁହାଯାଏ, କେତେଟା ଧନ୍ୟବାଦ ପର୍ବ ବୋଲି ବି କୁହାଯାଏ। ସେଇ ସମୟରେ ଲୋକମାନେ ମେଞ୍ଚେ ରଖିଥାନ୍ତି ଆଉ ସେଇ ଦାନ ଇନଭଲପରେ ଭର୍ତ୍ତି କରି ଦିଅନ୍ତି। ତାପରେ ଜଣାଯିବ ଚର୍ଚ୍ଚରେ, ନାଇଁ, ସେଇ ପରିବାର ତରଫରୁ ଲକ୍ଷେ ଟଙ୍କା ଆସିଛି, ସେଇ ପରିବାର ତରଫରୁ 2 ଲକ୍ଷ ଆସିଛି। ତ ଯୋଉଠି ଲୋକମାନେ ଆମର ଦାନକୁ ଏପ୍ରିସିଏଟ କରିବେ, ଆମେ ସେଇଠି ଦେବା ପାଇଁ ଚାହୁଁଛୁ, କିନ୍ତୁ ଯୋଉଠି କେହି ଜାଣିବେ ନାହିଁ। ପ୍ରଭୁ କଣ କହୁଛନ୍ତି? ତୁମର ଦାନ ଗୁପ୍ତରେ ହେଉ। ଯୋଉ ପିତା ଗୁପ୍ତରେ ଦେଖନ୍ତି, ସେ ତୁମକୁ ମୁକ୍ତ ସେ ଦାନ କରିବେ। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ଯାହା କରୁଛୁ, ଆମେ ଏଇଠି ଏପ୍ରିସିଏଟ ପାଇବା ପାଇଁ ଚାହୁଁଛୁ, କିନ୍ତୁ ଜଣେ ବ୍ୟକ୍ତି ଅଛନ୍ତି, ସେ ଦେଖୁଛନ୍ତି। ପଢିବେ ଦୟାକରି ଏବ୍ରୀ ତାର 6 ପର୍ବ 10 ପଦ।
କାରଣ ଈଶ୍ୱର ତୁମ୍ଭମାନଙ୍କର କର୍ମ ଆଉ ସାଧୁ ଲୋକମାନଙ୍କର ସେବା କରିଥିବା ଦ୍ୱାରା ଓ ଏବେ ମଧ୍ୟ କରୁଥିବା ଦ୍ୱାରା ତାହାଙ୍କ ନାମ ପ୍ରତି ତୁମ୍ଭେମାନେ ଯେଉଁ ପ୍ରେମ ପ୍ରକାଶ କରିଅଛ, ତାହା ଯେ ଭୁଲିଯିବେ, ଏପରି ଅନ୍ୟାୟକାରୀ ସେ ନୁହନ୍ତି।
କେତେ ବଡ କଥା ଦେଖନ୍ତୁ, ପ୍ରଭୁ ଭୁଲିବେ ନାହିଁ। ମୋର ପ୍ରିୟ ମାନେ, ପ୍ରଭୁ ଆମର ଦାନ ଭୁଲିବେ ନାହିଁ। ଲୋକ ଭୁଲି ଯାଆନ୍ତୁ, ଲୋକ ଲିଷ୍ଟରେ ନ ପକାନ୍ତୁ, ସେଇଟା ଲୋକ ଦେଖାଏ। ପରମେଶ୍ୱର ଯେ ଭୁଲି ଯିବେ, ଏପରି ଅନ୍ୟାୟକାରୀ ନୁହନ୍ତି। ତ ତେଣୁ ଆପଣଙ୍କର ମୋର ଦାନ ଲୋକ ଦେଖାନିଆ ହେବା ଦରକାର। ମୁଁ କେତେଟା ଜାଗାରେ ଦେଖିଛି, ବିଶେଷ କରି କଟକରେ ମୁଁ ରୁହେ, ଆଉ ଆପଣ ବାରିପଦା ଯାଆନ୍ତୁ, ବାଲେଶ୍ୱର ଯାଆନ୍ତୁ, ସମ୍ବଲପୁର ଯାଆନ୍ତୁ, ଗୁଡେ ସ୍ଥାନରେ ମୁଁ ଦେଖେ, ଯାହା ବି ସେମାନେ ଦାନ ଦିଅନ୍ତି ପ୍ରଭୁଙ୍କ ଦାସ ମାନଙ୍କୁ, ଗୋଟେ ଇନଭଲପରେ ପକେଇକି ଦିଅନ୍ତି, ଯେପରି ଘରର ଲୋକ ବି କେହି ଜାଣିବେନି। ସେ ଇନଭଲପରେ ପକାଇ ତାକୁ ଫୋଲ୍ଡ କରିକି ଆଣିକି ଦିଅନ୍ତି ସେମାନେ। ଏଇଟା ମୁଁ ଜାଣିଛି ଆଜ୍ଞା, ଆଉ ପ୍ରଭୁ ଜାଣିଛନ୍ତି, ଆଉ ଆପଣ ଜାଣିଛନ୍ତି, ଆଉ ତୃତୀୟ କିଏ ଜାଣିବେନି। ଭଲ ଅଭ୍ୟାସ ସେଇଟା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମର ଦାନ ଲୋକ ଦେଖାଣିଆ ନ ହଉ, ଆମର ଦାନ ଗୁପ୍ତରେ ହେବା ଦରକାର। ପରମେଶ୍ୱର ତାହା ଭୁଲିଯିବେ ନାହିଁ ମୋ ପ୍ରିୟମାନେ। ଆଉ ବେଳେ ବେଳେ ଆମେ କଣ କରୁ, ଆମେ ଦାନ ଦେଇଥାଉ, କେବଳ ପାଇବା ଉଦ୍ଦେଶ୍ୟରେ ଦେଇଥାଉ। ନାଇଁ, ଦାନ ଦେଲେ ପ୍ରଭୁ ଦେବେ। ଯୋଉ ଦିନରୁ ମୁଁ ଦାନ ଦଉଛି ନା, ମୋର କିଛି ଅଭାବ ନାହିଁ। ବହୁତ ଲୋକ ସେ କୁହନ୍ତି, ଆଜ୍ଞା ଦଶମାଂଶ ଦେବା ଦିନରୁ ଆଜ୍ଞା ମୋର ଭାଗ୍ୟ ବଦଳିଗଲା ଆଜ୍ଞା, ଆପଣଙ୍କୁ ଦେଲାରୁ ଆଜ୍ଞା ମୋର ସତରେ ଆଜ୍ଞା ମୁଁ ଡିସାଇଡ କରିଛି ଆଜ୍ଞା, ମୋର ଜୀବନର ଶେଷ ଯାଏଁ ଖାଲି ଆପଣଙ୍କୁ ଆଗ ଦେବି ଆଜ୍ଞା, ଆଉ କାହାକୁ ଦେବି ନାହିଁ। ଆପଣ ଶୁଣିଥିବେ ଏ ପ୍ରକାର କଥା। ଆଜ୍ଞା ଆପଣଙ୍କ ଛଡା ଆମ ପାଇଁ କିଏ ଅଛି ଆଜ୍ଞା, ଆପଣଙ୍କୁ ଆକା। ଇଭେନ ପ୍ରଚାରକ ମାନେ ବି କୁହନ୍ତି, ଆମେ ପ୍ରାର୍ଥନା କଲାରୁ ଭଲ ପଡିଲ, ଚର୍ଚ୍ଚ ଛାଡିକି ଯିବା ଖବର ନାହିଁ। ମୁଁ ପ୍ରାର୍ଥନା କଲାରୁ ପ୍ରମୋସନ ହେଲା, ମୁଁ ପ୍ରାର୍ଥନା କଲାରୁ ପୁଅ ହେଲା, ମୁଁ ପ୍ରାର୍ଥନା କଲାରୁ ଗାଡି କିଣିଲ, ମୁଁ ପ୍ରାର୍ଥନା କଲାରୁ ଏଇଟା ହେଲା, ତୁମେ ମତେ ଛାଡି କୁଆଡେ ଯିବ, ମତେ ଏକା ଦିଅ। ଏବେ ସାଉଥରେ ଯିବେ ଦେଖିବେ ସମସ୍ତେ ଧନୀ। କଣ ପାଇଁ ପ୍ରଚାରକ ମାନେ ଆମକୁ ଦିଅ, ମତେ ଦିଅ। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ପ୍ରଭୁଙ୍କ ସେବା ଉଦ୍ଦେଶ୍ୟରେ ଯୋଉଠି ବାସ୍ତବରେ ସେବା କାର୍ଯ୍ୟ ହୁଏ ସେଇଠି ଦିଅନ୍ତୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଥରେ କନ୍ଧମାଳର ଗୋଟେ ମିଟିଂରେ ମୁଁ ଯାଇଥିଲି ପ୍ରଚାର କରିବା ପାଇଁ। ମୋର ପ୍ରଚାର ସରିଲା ପରେ ଗୋଟେ ପୁଅକୁ କହିଲେ ଯେ ବାବୁରେ ଆଜ୍ଞାଙ୍କୁ ନେଇକି ଛାଡ଼ିଦବୁ, ବାଲିଗୁଡା ଛାଡ଼ିଦବୁ, ସେଠି ମୋର ବସ୍ ଚଢିବା ତା। ସେ ବହୁତ ରାସ୍ତା ଅତିକ୍ରମ କରିକି ସେ ମତେ ବାଇକରେ ନେଉଥାଏ, ଗୀତ ଗାଉଥାଏ, ଆନନ୍ଦରେ ଗାଡି ଚଲାଉଥାଏ। ସେ କହିଲା, ଆଜ୍ଞା ମୋ ନିଜର ଗାଡି ଆଜ୍ଞା ମିନିଷ୍ଟ୍ରି ପାଇଁ ମୁଁ କିଣିଛି ଆଜ୍ଞା, ବହୁତ କଷ୍ଟରେ କିଣିଲି ଆଜ୍ଞା, ବହୁତ ଦିନ ପ୍ରାର୍ଥନା କଲି, ପ୍ରାର୍ଥନା କରିଥିଲି ଆଜ୍ଞା, ପ୍ରଭୁ ଏଇଟା ମତେ ଜଗାଇଲେ, ଏଇଟା ଏ ବାଇକରେ ମୁଁ ମିନିଷ୍ଟ୍ରି କରୁଛି, ଏଇ ଅଞ୍ଚଳରେ ଯାଉଛି, ଅମକ ଯାଉଛି, ସେଇଠି ଯାଉଛି, ଏଇଠି ଯାଉଛି, ସେ କହିଲା। ସେ ତାପରେ ମୁଁ ପଚାରିଲି, ବାବୁ ତୁମେ ମାସକୁ କେତେ ସପୋର୍ଟ ପାଉଛ? ସେ କହୁଛି 800 ଟଙ୍କା ପାଉଛି ଆଜ୍ଞା, 800 ଟଙ୍କା ଆଜ୍ଞା, କଷ୍ଟ ଟିକେ ହଉଛି ମାତ୍ର ଚଳି ଯାଉଛି ଆଜ୍ଞା। ମୁଁ କହିଲି 800 ଟଙ୍କାରେ ତୁମେ ମିନିଷ୍ଟ୍ରି କରୁଛ, ଏତେ ଖୁସି, ଏତେ ଆନନ୍ଦ। ଅଭାବ ଅଛି ଆଜ୍ଞା, ଅଭାବ ସମୟରେ ମୁଁ କଣ କଣ ଖାଇ ମ୍ୟାନେଜ କରିଦଉଛି, କିନ୍ତୁ ମୋର ଏତିକି ଚର୍ଚ୍ଚ ଅଛି, ସେମିତି ଅଛି, ଅମୁକ ଅଛି, ସମକ ଅଛି ସେବା କରିବା ପାଇଁ। ସେ ନିଜେ ସେ ଗାଡିରେ ତେଲ ପକାଇ ମୁଁ ଛାଡିବା ପାଇଁ ଆସିଥିଲା। ତାପରେ ମୁଁ ପହଞ୍ଚିଲା ପରେ ତାର ହାତରେ କିଛି ପଇସା ଦେବା ପାଇଁ ଚାହିଁଲି। ସେ କହିଲା ନାଇଁ ଆଜ୍ଞା, ଆପଣଙ୍କଠୁ ମୁଁ ପଇସା ନେବି ନାହିଁ। ଆଉ ପ୍ରଭୁଙ୍କ ଦାସକୁ ଯଦି ମୁଁ ଗାଡିରେ ବସାଇକି ଛାଡିଲି ଆଜ୍ଞା, ମୋ ପାଇଁ ବହୁତ ଖୁସିର ବିଷୟ। ମୁଁ ସ୍ଥାନ ହେଇଗଲି, ଏ କୋଉ ମାଟିରେ ତିଆରି ହେଇଛି ପିଲାଟା, ଅଳ୍ପ ପଇସାରେ ଏତେ ଖୁସି, ଏତେ ଆନନ୍ଦ। ସେ ମତେ କହୁଛି ଆଜ୍ଞା ପ୍ରଭୁଙ୍କ ସେବା କଲେ ଯୋଉ ଆନନ୍ଦ ଆଜ୍ଞା, କୋଉଠି ସେ ଆନନ୍ଦ ନାହିଁ। ଆମେ କଣ କରୁଛୁ, ଯୋଉଠି ଅଳ୍ପ ଅର୍ଥ ମିଳିଲେ, କୋଉଠି ସାହାଯ୍ୟ ନ ମିଳିଲେ ଆମେ ମର୍ମରିଂ କରୁଛୁ, କିନ୍ତୁ ତାର କଥା ମୋର ମନେ ପଡେ ବେଳେ ବେଳେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଥରେ ମୁଁ ଯାଇଥିଲି ବାରିପଦା ଭିତରେ ଗୋଟେ ସେବା କରିବା ପାଇଁ, ସେଠି ଗୋଟେ ପୁଅକୁ ଭେଟିଥିଲି। ସେ ବହୁତ ଆନନ୍ଦରେ କହୁଥାଏ, ଆଜ୍ଞା ଏଇଠି ସେବା କରୁଛି, ସେଠି ସନ୍ଧ୍ୟା ଯାଉଛି, ସକାଳେ ଯାଉଛି, ଏଇଠି ଯାଉଛି, ସେଇଠି ଯାଉଛି, ସେବା ଆଜ୍ଞା, ବହୁତ ସେବା ଆଜ୍ଞା। ମୁଁ କହିଲି, କେତେ ପାଉଛ? ବହୁତ କମ ସେ କହିଲା। ମୁଁ ସ୍ଥାନ ହେଇଗଲି, ଏତିକିରେ କଣ କରିବ? ନାଇଁ ଆଜ୍ଞା, ମ୍ୟାନେଜ କରିଦଉଛି ଆଜ୍ଞା, ଚଳିଯିବ ଆଜ୍ଞା। ସେ 500 ଟଙ୍କା ମାସକୁ ପାଉଛି। କିଛି ବର୍ଷ ତଳର କଥା ମୁଁ କହୁଥିଲି। 500 ଟଙ୍କା ମାନେ ସଂସ୍ଥାକୁ ବି ଧନ୍ୟବାଦ, ତାକୁ ଯେ ଦଉଛି ତାକୁ ବି ଧନ୍ୟବାଦ। 500 ରୁପିସ୍ ଗୋଟେ ଫ୍ୟାମିଲି କେମିତି ଚଳିବ? ତଥାପି ସେତିକି ସେ ଖୁସିରେ ସେବା କରୁଛି। ପ୍ରିୟ ଭାଇ ଭଉଣୀ ମାନେ, ଏ ପ୍ରକାର ଅନେକ ସେବକ ମାନେ ଅଛନ୍ତି। ଆସୁ ଆମେ ପ୍ରାର୍ଥନା କରୁ, ପ୍ରଭୁ ମୋର ଅର୍ଥ ଉଚିତ ସ୍ଥାନରେ ବ୍ୟବହାର ହେବା ପାଇଁ ସାହାଯ୍ୟ କର, କେବଳ ପାଇବା ପାଇଁ ନୁହଁ। ମୋର ପ୍ରିୟ ମାନେ, ପ୍ରଭୁକୁ କଣ ଅଭାବ ଅଛି ଯେ ଆପଣ ମୁଁ ଦେଇଦେବା? ପଢିବେ ଦୟାକରି ପ୍ରେରିତ 17 ପର୍ବ ତାର 24 ଆଉ 25।
ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ
ହଁ, ପଢନ୍ତୁ। ମୁଁ ପଢୁଛି।
ଯେଉଁ ଈଶ୍ୱର ଜଗତ ଓ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ, କିଅବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେ ବିତ୍ତ ହୁଅନ୍ତି ନାହିଁ। ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି।
କଣ ଲେଖାଯାଉଛି? ପ୍ରଭୁଙ୍କର କଣ ଅଭାବ ଯେ ଆମେ ତାଙ୍କୁ ଦେବା? ନାଇଁ, ପ୍ରଭୁଙ୍କୁ ଦେଲେ ପ୍ରଭୁ ମତେ ଦେବେ। ପ୍ରଭୁଙ୍କର କଣ ଅଭାବ ଯେ ଆପଣ ପ୍ରଭୁଙ୍କୁ ଦେବେ? ସେ ଦିଅନ୍ତି, ସେ ପ୍ରମୋସନ ଦିଅନ୍ତି, ସେ ଅର୍ଥ ଦିଅନ୍ତି, ସେ ଖାଦ୍ୟ ଦିଅନ୍ତି, ସେ ଶ୍ୱାସ ବାୟୁ ଦିଅନ୍ତି, ସେ ଦିଅନ୍ତି। ତାଙ୍କୁ ଦେଲା ଭଳି ଆମର କଣ ଔକାତ ଅଛି? ତ ଆମେ ଯାହା ଦଉଛୁ, ପ୍ରିୟ ଭାଇ ଭଉଣୀ ମାନେ, ପ୍ରଥମ ବିଷୟ ମନେ ରଖିଥାନ୍ତୁ, ଆମର ଧନ ସ୍ୱର୍ଗରେ ସଞ୍ଚିତ ହଉଛି। ମାଥିଉ 6 ପର୍ବ ତାର 19-21 ପଢିଲେ ଆପଣ ଜାଣିପାରିବେ। ଯୋଉଠି କୀଟ ଆଉ କଳଙ୍କ କ୍ଷୟ କରିବ ସେଇଠି ସଞ୍ଚୟ ନୁହେଁ, କିନ୍ତୁ ସେଇଠି ସଞ୍ଚୟ କର ସେ ଅମାରରେ। ତ ଆମର ଅର୍ଥ ସେଇଠି ସଞ୍ଚୟ ହେଉଛି। ତାପରେ କଣ ପଢିବେ? ଲୂକ 16 ପର୍ବ 9 ପଦ ଟିକେ ପଢନ୍ତୁ। ଲୂକ 16 ତାର 9।
ମୁଁ ମଧ୍ୟ ତୁମ୍ଭମାନଙ୍କୁ କହୁଅଛି, ଅଧର୍ମ ଓ ଧନରେ ଆପଣା ଆପଣା ନିମନ୍ତେ
ହଁ, ଲେଖାଯାଉଛି, ଅଧର୍ମ ଧନରେ ଆପଣା ଆପଣା ନିମନ୍ତେ ବନ୍ଧୁ ଲାଭ କର, ଯେପରି ତାହା ଶେଷ ହେଲେ ସେମାନେ ତୁମମାନଙ୍କୁ ନିତ୍ୟସ୍ଥାୟୀ ବାସସ୍ଥାନରେ ଗ୍ରହଣ କରିବେ। କଣ ଆପଣଙ୍କର ଦାନ ଆପଣଙ୍କୁ କଣ କରେ? ଅକ୍ଷୟ ଧନ ହେଇକି ସ୍ୱର୍ଗରେ ସଞ୍ଚିତ ହୁଏ। ତାପରେ ଦ୍ୱିତୀୟ ବିଷୟ କଣ ଲେଖାଯାଉଛି? ନିତ୍ୟସ୍ଥାୟୀ ବାସସ୍ଥାନରେ। ଆପଣ ଯୋଉ ନିତ୍ୟ ବାସ କରିବାକୁ ଯିବେ, ସେଇଠି ଆପଣଙ୍କ ଧନ ପହଞ୍ଚୁଛି, ସେଇଠି ଆପଣ ଦେବା ଦରକାର, ଯୋଉଠି ଆପଣ ସଦାକାଳ ରହିବେ। ତା ମାନେ କଣ? ଆପଣ ଯିବା ପୂର୍ବରୁ ଆପଣଙ୍କ ଧନକୁ ଟ୍ରାନ୍ସଫର କରୁଛନ୍ତି। ଆପଣ ପଇସା ଦେଇକି ଯାଇପାରିବେ ନାହିଁ, କିନ୍ତୁ ଯିବା ପୂର୍ବରୁ ଆପଣ ଟ୍ରାନ୍ସଫର କରିପାରିବେ। ଆପଣ ଯୋଉ ଦାନ ଦଉଛନ୍ତି ସେବା କାର୍ଯ୍ୟ ପାଇଁ, ମଣ୍ଡଳୀକୁ, ପ୍ରଭୁଙ୍କ ସେବା ଉଦ୍ଦେଶ୍ୟ ଦଉଛନ୍ତି, ସେଇଟା କଣ ଜମା ହଉଛି? ସେଇ ପାଣ୍ଠିରେ ଜମା ହଉଛି। ଧରିକି ଯାଇପାରିବେ ନାହିଁ ଗଲାବେଳେ, କିନ୍ତୁ ଦେଇକି ଯାଇପାରିବା। କିନ୍ତୁ ଦେବା ପୂର୍ବରୁ ଜୀବନ ଠିକ ହେବା ଦରକାର, ସେଇଟା ମୁଁ ଆପଣଙ୍କୁ କହୁଥିଲି। ତ ପ୍ରଭୁ ଅନୁଗ୍ରହ କରନ୍ତୁ। ପଢିବେ, ଆଉ ଗୋଟେ ପଦ ପଢିବା ଆଉ ଆଗକୁ ବଢିବା। ଫିଲିପିୟ ତାର 4 ପର୍ବ 19 ପଦ, Philippians chapter 4 verse 19।
ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂର୍ଣ୍ଣ କରିବେ।
ଲେଖାଯାଉଛି କଣ, ପ୍ରିୟ ଭାଇ ଭଉଣୀ ମାନେ? ପ୍ରଭୁ କଣ କରିବେ? ତାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ଆପଣ ମାନଙ୍କର ଆବଶ୍ୟକତା ପୂରଣ କରିବେ। ପାଇବା ଆଶାରେ ଦିଅନ୍ତୁ ନାହିଁ, ସେ କେମିତି ପୁରା କରିବେ? ତାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ଆମ ମାନଙ୍କର ଅଭାବ ପୂରଣ କରିବେ। ଏମିତି ଭାବରେ ଅଭାବ ପୂରଣ କରିବେ, ଖାଲି ପାଇବା ଆଶାରେ ଦିଅନ୍ତୁ ନାହିଁ, ସେ ପୁରା କରିବେ। ସେ ତାଙ୍କର ଦାୟିତ୍ୱ ସେଇଟା। ଲେଖାଯାଉଛି, ଦରିଦ୍ରକୁ ଦୟା କରେ, ସେ ସଦାପ୍ରଭୁକୁ ଋଣ ଦିଏ। ମାନେ ଭାବି ଦେଖନ୍ତୁ, ଦୀନହୀନକୁ ଯୋଉ ଆମେ ସାହାଯ୍ୟ କରୁଛୁ, ମୁଁ କହୁଥିଲି ସେଟା କଣ? ପ୍ରଭୁଙ୍କୁ ଋଣ, ସେ ତ ଫେରେଇ ପାରିବ ନାହିଁ, ପ୍ରଭୁଙ୍କ ଦାସ ମାନେ ଫେରେଇ ପାରିବେ ନାହିଁ, କିନ୍ତୁ ପ୍ରଭୁ କଣ କରିବେ? ତାର ଇଣ୍ଟରେଷ୍ଟ ସହିତ ସେ ଫେରେଇ ଦେବେ। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାଇବଲ କଣ କହୁଛି?
ପଢିବେ ଗୋଟେ ପଦ, ପ୍ରେରିତ ତାର 20ର 35 ପଢନ୍ତୁ। ପ୍ରେରିତ 20 ତାର 35। ହଁ।
ଏହି ପ୍ରକାରେ ପରିଶ୍ରମ କରି ଦୁର୍ବଳ ମାନଙ୍କୁ ସାହାଯ୍ୟ କରିବା, ପୁଣି ଗ୍ରହଣ କରିବା ଅପେକ୍ଷା ଦାନ କରିବା ଅଧିକ ଶ୍ରେୟସ୍କର। ପ୍ରଭୁ ଯୀଶୁ ସ୍ୱୟଂ ଏହି ଯେଉଁ କଥା କହିଅଛନ୍ତି, ତାହା ସ୍ମରଣ କରିବା ତୁମମାନଙ୍କର ଯେ ଉଚିତ, ଏହି ସମସ୍ତ ବିଷୟରେ ମୁଁ ତୁମମାନଙ୍କୁ ଦୃଷ୍ଟାନ୍ତ ଦେଖାଇଅଛି।
ଭଉଣୀ, ଆପଣ ଅନ୍ କଲେ ଗୀତ କାହିଁ ବାଜୁଛି? ପ୍ରେୟର ଚାଲିଛି କି? ଠିକ ଅଛି। ଏଠି ଆମେ ଦେଖୁଛୁ କଣ, ଶେଷରେ ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀ ମାନେ, ବହୁତ ସୁନ୍ଦର ଭାବେ ଲେଖାଯାଉଛି ଯେ ଗ୍ରହଣ କରିବା ଅପେକ୍ଷା ଦାନ କରିବା ଅଧିକ ଶ୍ରେୟସ୍କର। ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ କହିଛନ୍ତି। ତେଣୁ ଆମେ ଦାନ ଦେବା ଦରକାର। ଗ୍ରହଣ କରିବା ଅପେକ୍ଷା, ଖ୍ରୀଷ୍ଟିଆନ ଜୀବନରେ ଗ୍ରହଣ କରିବା ଅପେକ୍ଷା ଦାନ ଦେବା ଅଧିକ ଶ୍ରେୟସ୍କର ଅଟେ। ସେଇଟା ଆମେ ଦେବା ଦରକାର, ପାଇବା ଆଶାରେ ନୁହେଁ। ପ୍ରଭୁଙ୍କର କଣ ଅଭାବ ଯେ ଆମେ ତାଙ୍କୁ ଦେଇପାରିବା? ତ ପ୍ରିୟ ଭାଇ ଭଉଣୀ ମାନେ, ଆମର ଧନ ସ୍ୱର୍ଗରେ ସଞ୍ଚିତ ହଉଛି, ନିତ୍ୟସ୍ଥାୟୀ ବାସସ୍ଥାନକୁ ଯାଉଛି ସେଇଟା। ତା ସହିତ ପ୍ରଭୁ କଣ କରିବେ? ତାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ସେ ଆମକୁ ଦାନ କରିବେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ସେଥିପାଇଁ ଆମେ ଲୋକ ଦେଖାଣିଆ ଦାନରୁ ସାବଧାନ ହେବା, ଖ୍ୟାତି ସମ୍ପନ୍ନ ପ୍ରଚାରକ ମାନଙ୍କୁ ହିଁ ଦେବା ସାବଧାନ ହେବା। ଏଟା ସେମାନଙ୍କର ଯଥେଷ୍ଟ ଅଛି, ସେମାନଙ୍କର ଯଥେଷ୍ଟ ଅଛି। କିନ୍ତୁ ଯେଉଁ ସେବକ ସେବାରେ ବ୍ୟବହାର କରିବା ପାଇଁ ବାସ୍ତବ ସେବା କରୁଛନ୍ତି, ସେମାନଙ୍କୁ ଦିଅନ୍ତୁ। ଅନେକ ଭିଲେଜରେ ଭିଲେଜ ପାଷ୍ଟର ମାନେ ଯାଉଛନ୍ତି, ମାନେ ପ୍ରାୟ 40-50 କିଲୋମିଟର ଅତିକ୍ରମ କରି ସଣ୍ଡେ ସର୍ଭିସ କରିବା ପାଇଁ ଯାଉଛନ୍ତି। ମଣ୍ଡଳୀରେ ଯଦି ଜଣେ ଲୋକ ତାଙ୍କୁ, ଆଜ୍ଞା ଆପଣ ଯିବା ଆସିବା କରୁଛନ୍ତି, ଆଜ୍ଞା ତେଲ ପକାଇବେ ବୋଲି 100ଟା ଟଙ୍କା ଯଦି ଦେଇଥିବେ, ପ୍ରିୟ ଭାଇ ଭଉଣୀ ମାନେ, ସେଇଟା ତ ଦାନ ଅଟେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣ ଆଖି ଖୋଲା ରଖନ୍ତୁ, ପ୍ରଭୁଙ୍କ ଦାସ ମାନଙ୍କର କଣ ଆବଶ୍ୟକ ଅଛି, ମଣ୍ଡଳୀରେ କଣ ଆବଶ୍ୟକ ଅଛି, ଅନୁଷ୍ଠାନର ସେବା କାର୍ଯ୍ୟ ପାଇଁ କଣ ଆବଶ୍ୟକ ଅଛି, ଚକ୍ଷୁ ଖୋଲା ରଖନ୍ତୁ ଆଉ ଆପଣ ପ୍ରଥମ ଲୋକ ହୁଅନ୍ତୁ। କାରଣ ଗ୍ରହଣ କରିବା ଅପେକ୍ଷା ଦାନ କରିବା ଶ୍ରେୟସ୍କର ଅଟେ। ଯେଉଁମାନେ ସେବା ନାମ ନିଜ ସାମ୍ରାଜ୍ୟ ଗଢୁଛନ୍ତି, ସେମାନେ ସାବଧାନ ରୁହନ୍ତୁ। ଯୋଉ ସେବା ଗୁଡାକ ସନ୍ଦେହଜନକ ଅଟେ, ସେ ସେବା ଗୁଡିକୁ ସାହାଯ୍ୟ କରିବା ସାବଧାନ ଆପଣ ରୁହନ୍ତୁ। ଭ୍ରାନ୍ତ ଶିକ୍ଷା ଯେଉଁମାନେ ଦଉଛନ୍ତି, ବାଇବେଲ ଭିତ୍ତିକ ଶିକ୍ଷା ନୁହେଁ, ଅତିରଞ୍ଜିତ ଶିକ୍ଷା ଅଟେ, ମନଗଢା ଶିକ୍ଷା ଅଟେ, ସ୍ୱପ୍ନ ଦର୍ଶନର ଶିକ୍ଷା ଅଟେ, ସାବଧାନ ଥାନ୍ତୁ। ଏଇ ଦିନମାନଙ୍କ ପ୍ରଫେଟିକ ମିନିଷ୍ଟ୍ରି ବୋଲିକି ଲୋକମାନେ ବହୁତ ଲୋକମାନଙ୍କର ଲୁଣ୍ଠନ କରୁଛନ୍ତି, ସାବଧାନ ହେବା ଦରକାର। କାହାର ଚାପରେ ଆସିକି ଦେବା ଦରକାର ନାହିଁ। ନାଇଁ କହୁଥିଲେ ପାଷ୍ଟର ଆଜ୍ଞା କହୁଥିଲେ ଏଇ ସଣ୍ଡେରେ ପ୍ରଚାର କଲେ ନଦେଲେ ହବ ନାହିଁ, ସେମିତି ଦେବା ଦରକାର ନାହିଁ। ସେଭଳି ଭାବରେ ଦାନ ଦିଅନ୍ତୁ ନାହିଁ, କାରଣ ପ୍ରଭୁ ହୃଷ୍ଟଚିତ ଦାତାଙ୍କୁ ଭଲ ପାଆନ୍ତି। ଉଦାରପୂର୍ଣ୍ଣ ଭାବରେ ଦାନ ଦେବା ଲୋକକୁ ପ୍ରଭୁ ଭଲ ପାଆନ୍ତି। ପ୍ରଭୁ ସାହାଯ୍ୟ କରନ୍ତୁ। ଆଉ ଦେବା ସମୟରେ ସରକାରଙ୍କର ଯାହା ଟ୍ୟାକ୍ସ ଯାହା ଦେବା ଦରକାର, ଇଲେକ୍ଟ୍ରିକ ବିଲ୍ ଯାହା ଦେବା ଦରକାର, ସେଗୁଡାକ ଯାହା ଯେମିତି ସମୟରେ ଦେବା ଆପଣ ଦେବା ଦରକାର। ଆଉ ଦାନ ଦଉଛୁ ତା ମାନେ ନୁହେଁ ଯେ ଯେମିତି ଭାବରେ ମଧ୍ୟ ଉପାର୍ଜନ କରିଦେବା। ବାପ୍ତିଜକ ଯୋହନ କହିଲେ, ଲୋକମାନଙ୍କୁ କହିଲେ, ଯାହାର ଅଛି ସେ ଦଉ, ଯାହାର ନାହିଁ ତାକୁ ଦଉ, ଖାଦ୍ୟ ଦଉ, ବସ୍ତ୍ର ଦଉ। କରଗ୍ରାହୀ ମାନେ କହିଲେ, ଯେତିକି ତୁମେ ଦାନ ସଂଗ୍ରହ କରିବ ସେତିକି କର। ପୋଲିସ ମାନଙ୍କୁ କଣ ବୋଲି କହିଲେ, ତୁମେ ଛଳରେ କି ବଳରେ କି କୌଶଳରେ କାହାଠୁ ଅଧିକ ନେବ ନାହିଁ। ଆଉ ଯାହାର ଦାନ ଯୋଉ ଦିନ ଦେବା କଥା ତାକୁ ସେଇଦିନ ଦେବ, ତାକୁ କନ୍ଦେଇବ ନାହିଁ, କାରଣ ସେ କାନ୍ଦିଲେ ପ୍ରଭୁ ଶୁଣୁଛନ୍ତି। ଅନେକ ଅନୁଷ୍ଠାନରେ ଏ ଦିନ ମାନଙ୍କରେ ସାହାଯ୍ୟ କରାଯାଉ ନାହିଁ, ସେମାନଙ୍କୁ ଦିଆଯାଉ ନାହିଁ, ସେମାନଙ୍କ ପ୍ରାପ୍ୟ ଦିଆଯାଉ ନାହିଁ। କହୁଛନ୍ତି ନାଇଁ ଆସୁନାହିଁ, କଣ ଆସୁନାହିଁ? ଅନେକଙ୍କର ଛଟେଇ ହେଇଯାଇଛି, ଅନେକ ଅନୁଷ୍ଠାନ ସେମାନଙ୍କୁ ବାହାର କରିଦେଇଛନ୍ତି ଦିନମାନଙ୍କରେ। ତ ପ୍ରିୟ ଭାଇ ଭଉଣୀ ମାନେ ସାହାଯ୍ୟ କରନ୍ତୁ। ତାପରେ ଏ ଦାନ ସବୁ ଭିତରେ ମନେ ରଖିଥାନ୍ତୁ କଣ ମୂଳ କଥା, ଆମର ଜୀବନ ଠିକ ଥିବା ଦରକାର, ମୁଁ ପ୍ରଭୁଙ୍କର ବାକ୍ୟ ମାନିବା ଦରକାର, ବାକ୍ୟକୁ ଶିରୋଧାର୍ଯ୍ୟ କରିବା ଦରକାର, ଆଉ ମୋର ଭାଇ ସହିତ ମିଳିତ ହୋଇ ରହିବା ଦରକାର। ପ୍ରଭୁ ଆପଣମାନଙ୍କୁ ମତେ ସାହାଯ୍ୟ କରନ୍ତୁ। ଆଜି ଏଇଥିପାଇଁ ଏଇ କଥା ମୁଁ କହିଲି ଯେ ଯୀଶୁଙ୍କର ପାର୍ବତ୍ୟ ଉପଦେଶରେ ଏଇ ଶିକ୍ଷାଟା ପ୍ରଥମରେ ଆସୁଛି, ଦାନ, ତାପରେ ପ୍ରାର୍ଥନା, ତାପରେ ଉପବାସ। ଯେହେତୁ ଆମେ ପ୍ରାର୍ଥନା ସମ୍ପର୍କରେ କହିସାରିଛୁ, ଉପବାସ ସମ୍ପର୍କରେ କହିସାରିଛୁ, ତେଣୁ ଆଜି ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ଦାନ ସମ୍ପର୍କରେ କହିବା ପାଇଁ ଚାହେଁ। କାରଣ ବାଇବଲର ପରମେଶ୍ୱର ଧନକୁ ଅଧିକ ଗୁରୁତ୍ୱ ଦିଅନ୍ତି, କାରଣ ଧନ ବହୁତ ବଡ ଡେଞ୍ଜରିୟସ ବିଷୟ ଅଟେ। ଅନେକଙ୍କର ଜୀବନ ନଷ୍ଟ ହେଇଯାଇଛି, ଅନେକଙ୍କର ଚରିତ୍ର ନଷ୍ଟ ହେଇଯାଇଛି, ଅନେକଙ୍କ ସେବା ନଷ୍ଟ ହେଇଯାଇଛି ଧନ। ତ ପ୍ରଭୁ ସାହାଯ୍ୟ କରନ୍ତୁ। ଆଜିଠାରୁ ଆମେ ପ୍ରତ୍ୟେକ ଥର ଯେତେବେଳେ ଆମେ ଦାନ ଦଉ, ମଣ୍ଡଳୀ ଗୃହକୁ ଯାଉ, ସେବା ନିମନ୍ତେ ଦାନ କରୁ, ସେଇ ସମୟରେ ଆମେ ବିବେଚନା ପୂର୍ବକ ଆମେ ଦାନ ଦେବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ଶୁଣିଥିବା ବାକ୍ୟକୁ ପୁଣି ଥରେ ସ୍ମରଣରେ ଆଣିବା। ଆଜିଠାରୁ ଆମ ଜୀବନକୁ ଆମେ ଅଧିକ ଗୁରୁତ୍ୱ ଦେବା, କାରଣ ପରମେଶ୍ୱର ଆମର ଦାନକୁ ତ ଗ୍ରହଣ କରନ୍ତି, କିନ୍ତୁ ତା ପୂର୍ବରୁ ଆମର ଜୀବନକୁ ସେ ଚାହାନ୍ତି ଆମେ କେମିତି କାଟୁଛୁ। ଅନେକ ଥର ଲୋକ କଷ୍ଟଲି ଅଫରିଂ ଦିଅନ୍ତି, ଭଲ ଗିଫ୍ଟ ଆଣନ୍ତି ଚର୍ଚ୍ଚକୁ, ଭଲ ଅଫରିଂସ ଆଣନ୍ତି, କିନ୍ତୁ ପ୍ରଭୁଙ୍କର ବାଧ୍ୟ ହୁଅନ୍ତି ନାହିଁ। ବାଧ୍ୟତା ବଳିଦାନ ଠାରୁ, ମେଷ ମେଦ ଠାରୁ ଉତ୍ତମ ଅଟେ। ଆପଣ ଯେତେ ପ୍ରେସିୟସ ବିଷୟ ଦାନ ଦିଅନ୍ତୁ ନା କାହିଁକି, ତା ପୂର୍ବରୁ ବାଧ୍ୟତା ଥିବା ଦରକାର। ବିନା ବାଧ୍ୟତାରେ, ପ୍ରଭୁଙ୍କର ବାଧ୍ୟ ନ ହେଇକି, ଅମାନ୍ୟ କରିକି ଆପଣ ଯାହା ଦାନ ଦିଅନ୍ତି, ଆମେ ଯାହା ଦଉ, ତାହା ଗ୍ରହଣୀୟ ହେଇପାରିବ ନାହିଁ। ଦାନ ଦେବା ସମୟରେ ମୋର ଭାଇ ସହିତ, ମୋର ମନରେ ବିଶ୍ୱାସୀ ମାନଙ୍କ ସହିତ, ମୋର ସହକାର୍ଯ୍ୟକାରୀ ମାନଙ୍କ ସହିତ ମୋର ସମ୍ପର୍କ କେମିତି ଅଛି, ତାହା ପ୍ରଥମରେ ଦେଖିବା ଦରକାର। ତାପରେ ମତେ ଦାନ ଦେବା ପାଇଁ ପଡିବ।